Good morning. Sound ଫାଉଣ୍ଡ ସବୁ କ୍ଲିୟର ଅଛି ନା? ସାଉଣ୍ଡ ପୁରା କ୍ଲିୟର ଅଛି ନା? Sound clear? Start କରମା ତ? ଷ୍ଟାର୍ଟ କରବା କି? ଷ୍ଟାର୍ଟ କରବା। ସାଉଣ୍ଡ ଫାଉଣ୍ଡ ସବୁ କ୍ଲିୟର ଅଛି ପୁରା? କିଛି ଅସୁବିଧା ନାହିଁ? Good morning. Start କରମା କି? କ୍ଲାସ ଷ୍ଟାର୍ଟ କରବା? ଆଜି ପିଲା ନୁହେଁ ଆସନ୍, ଜଲ୍ଦି ଜଲ୍ଦି ଆସ। Good morning. ସକାଳୁ ସକାଳୁ ସମସ୍ତଙ୍କର ୱାର୍କଆଉଟ ସରିଛି ତ, କି ସିଧା ଉଠିକିରି ଆସିକି ବସିଛ ଖାଲି? ହେଁ, ସକାଳୁ କିଛି ୱାର୍କଆଉଟ ହେଇଛି କି ଖାଲି ଆସିଲ ସିଧା ବସିଗଲ, ମାନେ ଉଠିକି ବସିଛ ଜଷ୍ଟ, ଏନ୍ତା କିଛି ନାହିଁ ତ? ଷ୍ଟାର୍ଟ କର୍ମା, 3-4 ମିନିଟ୍ ହେଇଗଲାଣି, ଷ୍ଟାର୍ଟ କରୁନ ଜଲ୍ଦି ଜଲ୍ଦି, ଲାଇନ ଷ୍ଟାର୍ଟ କର, ଯିଏ ଆସିବେ ପରେ ଦେଖିଦେବେ। ନୋ ନେଟୱାର୍କ, ନେଟୱାର୍କ ଠିକ୍ ଅଛି, ନେଟୱାର୍କ ଠିକ୍ ଅଛି, ଏଠି ଆମ ଷ୍ଟ୍ରିମିଂ ଠିକ୍ ଅଛି, ସବୁ କିଛି ଠିକ୍ ଅଛି, ପୁରା ରେଡି ସାର୍। ଚଲୋ ଷ୍ଟାର୍ଟ କରୁ, ଆଉ ଲେଟ୍ ନାଇଁ କରୁ। ଆଜି ଦେଖମା ଆମେ ୟୁନିଟ୍ ଡିଜିଟ୍, ବୁଝିଲା କି ନାଇଁ କି? ୟୁନିଟ୍ ଡିଜିଟ୍ ମାନେ ଆଜି ନମ୍ବର ସିଷ୍ଟମର ଦେଖ, ମୁଇଁ ତୁମକୁ କହୁଛି କି ଆମେ ନମ୍ବର ସିଷ୍ଟମର ଟ୍ରି ବ୍ରାଞ୍ଚ ପଢିଥିବା, ହେଲା କି ନାଇଁ ହେଲା? ମାନେ ଯେତିକି ସବୁ ବ୍ରାଞ୍ଚେସ୍ ଅଛି ତାକେ ପଢିଥିବା ନମ୍ବର ସିଷ୍ଟମର, ମାନେ ନମ୍ବର୍ସ ମାନଙ୍କର ବ୍ରାଞ୍ଚ ସବୁ ପଢିଥିବା। ତାଠୁ ବେଟର କି ମୁଇଁ ଭାବିଲି କି ଯାହା ବି ୟୁନିଟ୍ ଡିଜିଟ୍ ଅଛି ଆଉ ତୁମର କେନ୍ଟା ନମ୍ବର ଅଫ ଜିରୋ ଅଛି, ହେଲା ତ, ଫ୍ୟାକ୍ଟରାଇଜେସନ ଅଛି, ହେଲା, ଆଉ ରିମାଇଣ୍ଡର ଥିଓରମ ଅଛି, ୟାକେ ଫାଷ୍ଟ ଆମେ ସାରି ଦଉ। ତାରପରେ ମୁଇଁ ନମ୍ବର ସିଷ୍ଟମର ସେଇ ଟ୍ରି ବତେଇବି, ଟ୍ରି ବତେଇଲା ପରେ ସେଇ ଭିତରେ ଆମେ ଗୋଟେ ଡେସିମଲ ନେଇଯିମା, ରେସନାଲ ଇରେସନାଲ ନମ୍ବର ନେମା, ସେଇ ସବୁରୁ ନେଇ ନେଇକି ଷ୍ଟାର୍ଟ କର୍ମା, ବୁଝିଲା କି ନାଇଁ ହେଲା? ଚାଲ ଏଇଠୁ ଆଜି ଷ୍ଟାର୍ଟ କରୁ ୟୁନିଟ୍ ଡିଜିଟ୍, ବୁଝିଲା କି ନାଇଁ? ୟୁନିଟ୍ ଡିଜିଟ୍ ମାନେ ଏକକ ସ୍ଥାନୀୟ ଅଙ୍କ, ବୁଝିଲା କି ନାଇଁ ଲାଗି? ଏକକ ସ୍ଥାନୀୟ ଅଙ୍କଟାକେ ହିଁ କୁହାଯାଉଛି ୟୁନିଟ୍ ଡିଜିଟ୍, ବୁଝିଲା କି ନାଇଁ ହେଲା? ବହୁତ ଛୋଟିଆ ଛୋଟିଆ ଜିନିଷ ଏକ୍ଜାମରେ ବାକି ଆସିଯାଏ, ସବୁ ଏକ୍ଜାମରେ ଆସେ। ତମେ ଏସଓ ଏକ୍ଜାମ ଦେଖ କି ମାନେ କେନ୍ଟା ତମର ଏସ୍ଆଇ ଏକ୍ଜାମ ଦେଖ, ଆରଆଇ ଏକ୍ଜାମ ଦେଖ, ଆସିଯାଏ ଏଇ ଟାଇପର କ୍ୱେଶ୍ଚିନ୍ସ ଗୋଟେ ଗୋଟେ ଆସିଯାଏ, ବୁଝିଲା କି ନାଇଁ ଲାଗି? ତ ଗୋଟେ ବି ସିଲି ମିଷ୍ଟେକ୍ସ ବି ହେବା କଥା ନାହିଁ ଏକ୍ଜାମରେ। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରୁ ୟୁନିଟ୍ ଡିଜିଟ୍ କାହାକେ କୁହାଯିବା। ଆଜି ଆମର ଚାପ୍ଟର ରହିବା ୟୁନିଟ୍ ଡିଜିଟ୍, ହେଲା ତ? ୟୁନିଟ୍ ଡିଜିଟ୍ କାହାକେ କୁହାଯିବା ଦେଖ, ୟୁନିଟ୍ ଡିଜିଟ୍ ମାନେ ହେଲା ଗୋଟେ କିଛି ଗୋଟେ ସଂଖ୍ୟା ଲେଖିଲି, ହେଲା କି ହେଲା? ବହୁତ ବଡ କିଛି ଗୋଟେ ସଂଖ୍ୟା ଲେଖିଛି, ତାର ଏକକ ସ୍ଥାନୀୟ ଅଙ୍କ। ସମସ୍ତେ ଏକକ ଘର ତ ଜାଣିଥିବ ନା କାହାକେ କୁହାଯାଏ ଏକକ ଘରଟା, ହେଲା ତ? ମନେକର ମୁଇଁ ଲେଖିଛି 3 4, ସବୁ ଅଲଗା ଅଲଗା କଲରରେ ଚାଲିଲା ଯେ, 374958, ହେଲା କି ହେଲା? ଏଟା ଗୋଟେ ସଂଖ୍ୟା ଲେଖାଗଲା, ହେଲା ତ? ଆମେ କହିବି କି ସଂଖ୍ୟାରେ ୟୁନିଟ୍ ଡିଜିଟଟା କିଏ ହେବା? ୟୁନିଟ୍ ଡିଜିଟ୍ ତମେ କହିବ କି 8 ହେବା ୟୁନିଟ୍ ଡିଜିଟ୍, ଏକକ ସ୍ଥାନୀୟ ଅଙ୍କ, ଖାଲି ଏଇଟାକେ କୁହାଗଲା ୟୁନିଟ୍ ଡିଜିଟ୍। ଆଉ ଏଇ ଟୋଟାଲ ବିଷୟରେ ଆମେ ଖାଲି ୟୁନିଟ୍ ଡିଜିଟ୍ ବିଷୟରେ ପଢମା, ଆଉ କାହାରି ବିଷୟରେ ପଢୁନେ, ବୁଝିଲା କି ନାଇଁ କି?
ଏଇଟା କୁହାଯିବା ୟୁନିଟ୍ ଡିଜିଟ୍। ଏଇ ଗୋଟେ ଜିନିଷଟା ହିଁ ୟୁନିଟ୍ ଡିଜିଟ୍, ଏତିକି ହିଁ ଥିବା। ତ ଏନ୍ତା ନାଇଁ ପଚରା ହୁଏ କି ଗୋଟେ ନମ୍ବର ଦେଇଦେଲା ଆଉ କହିବା କି ତାର ଏକକ ସ୍ଥାନୀୟ ଅଙ୍କ ବାହାର କରିକି ବତାଅ, ଏନ୍ତା କ୍ୱେଶ୍ଚିନ୍ ନାଇଁ ଆସେ, ହେଲା କି ନାଇଁ ହେଲା? କ୍ୱେଶ୍ଚିନ୍ ଲେଭେଲ ସେ ଟିକେ ଟିକେ ଷ୍ଟ୍ରଙ୍ଗ କରିକି ଯିବା। ବାକି ଲମସମ ମାନିକି ଚାଲ କି ବେଶୀ ହାର୍ଡ କ୍ୱେଶ୍ଚିନ୍ ଆସେ ନାଇଁ ଏଟାରେ, ହେଲା ତ? ୱାନ୍ସ ଥରେ ବୁଝିଗଲ ତ ହେଇଗଲା, ହେଲା ତ? ଏ ହେଲା 37454958, ଏଟା ହେଲା ୟୁନିଟ୍ ଡିଜିଟ୍ ହେଲା 8। ଏଟାକେ କାଣା କୁହାଯାଏ? ଏଇ ପ୍ଲେସଟା କୁହାଯାଏ 10th place. ଓଡ଼ିଆରେ ମାନେ ଇଂଲିଶରେ ବହୁତ ସହଜ, ବୁଝିଗଲା କି ନାଇଁ କି? ଇଂଲିଶଟାରେ ଦେଖବ ନା ତ ସହଜ ବହୁତ ଅଧିକା ଥାଏ। ଏଟା ହେଲା 10th place, ଇଏ ହେଲା 100 ପ୍ଲେସ୍, ଇଏ ହେଲା 100 ବାଲା ପ୍ଲେସ୍, ଇଏ ହେଲା 1000 ପ୍ଲେସ୍, ଇଏ ହେଲା 10,000 ପ୍ଲେସ୍, ଆଉ ଇଏ ହେଇଗଲା 1 2 3 4 5, 1 ଲାଖ ବାଲା ପ୍ଲେସ୍ ହେଇଗଲା, ସରି, 1 ଲାଖ ବାଲା ପ୍ଲେସ୍ ହେଇଗଲା। ବୁଝିଲା କି ନାଇଁ? ବହୁତ ଇଜି ଥାଏ, କିଛି ବି ଏଠି ନାଇଁ ନ, ହେଲା ତ? ବାକି ଆମର ଏଇ ଟୋଟାଲ ବିଷୟରେ ୟାର ଉପରେ ହିଁ ଖାଲି କାମ ଚାଲବା, ଏକକ ସ୍ଥାନୀୟ ଅଙ୍କ, ଆଉ କେହି ନାହିଁ, ବୁଝିଲା ତ? ତ ଆମେ ଦେଖମା କି ଫାର୍ଷ୍ଟ ଡିଜିଟ୍ କାହାକେ କୁହାଯିବା। ଏଠି ୟୁନିଟ୍ ଡିଜିଟ୍ ଲାଗୁଛି ତ ଡିଜିଟ୍ ଆମେ ଦେଖମା। ତ ଟୋଟାଲ ଡିଜିଟ୍ କେତେଟା ଅଛି? ଟୋଟାଲ ଡିଜିଟ୍ କେତେଟା ଅଛି? ଡିଜିଟ୍ ଅଛି 0 1 2 3 4 5 6 7 8 ଆଉ 9। ଟୋଟାଲ ତମେ କହିବ କି 10ଟା ହିଁ ଡିଜିଟ୍ ଅଛି। ଏଇ 10ଟା ଡିଜିଟ୍ ମାନକେ ନେଇକି ନମ୍ବର ତିଆରି ହଉଛି, ବୁଝିଲା କି ନାଇଁ କି? ଏଇ 10ଟା ଡିଜିଟ୍ ମାନକେ ହିଁ ନେଇକି ନମ୍ବର ତିଆରି କରାଗଲା। ଏତିକି କ୍ଲିୟର ହେଲା? ହେଲା ତ? ଏତିକିରେ କିଛି ଅସୁବିଧା ନାହିଁ ନା? ଏ ତ ଛୋଟିଆ ଛୋଟିଆ ଜିନିଷ ଅଛି। ତ ମତେ ଯଦି କ୍ୱେଶ୍ଚିନ୍ସ ପଚରାଗଲା କି how many two digits number are there, how many two digits numbers are there, ଏଠି କେତେଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବେ? କେତେଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ରହିବେ ମତେ ବତାଅ ତ। ଦୁଇ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଥିବେ? ନାଇଁ, ଛୋଟିଆ ଛୋଟିଆ ଜିନିଷ, ବହୁତ ଛୋଟିଆ ଛୋଟିଆ ଜିନିଷ ବତାଅ। ଦୁଇ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ରହିବେ? How many two digits number are there? କେତେଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବେ ବତାଅ ଜଲ୍ଦି, ଜଣେ ବି ତ ଆନ୍ସର ଦିଅ। How many two digits number are there? କେତେଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବେ କୁହ ମତେ। How many two digits number are there? Network ରେ କିଛି ଇସ୍ୟୁ ନାହିଁ ନା? ହଁ, 90 90 90 90। ଦେଖ, ମୁଁ ଏଇ ଜିନିଷଟାକେ ନା ଧୀରେ ଧୀରେ ବହୁତ ମାନେ ହାଇ, ମାନେ ଟିକେ ମାନେ କାଁ କହିବି, କମ୍ପ୍ଲେକ୍ସ କରି କରି ଚାଲବି, ତ ଧୀରେ ଧୀରେ ଦେଖୁଥାଅ, ବୁଝିଲା କି ନାହିଁ? ଏବେ ତ ଇଜି ଲାଗୁଛି। ତ how many two digits number are there? ଯଦି କୁହାଲା କି କେତେଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 99 ନାଇଁ ହେ ବୃନ୍ଦାବନ ସାହୁ, 99 ନାଇଁ। ଦେଖ, ଏଠି ମତେ କହିଲା କି how many two digits number are there? ତ ଗୋଟେ ତ ଥାଇକି ତମେ TN ବାହାର କରି ଶିଖିବ। TN ବାହାର କରବାର ଲାଗି ଶିଖବାର ଲାଗି ମାନେ ନମ୍ବର ଅଫ ଟର୍ମସ ବାହାର କରବାର ଲାଗି କେନ୍ତା ହୁଏ? ନମ୍ବର ଅଫ ଟର୍ମସ ଲାଗି last term minus first term by difference plus 1 କରିକି ମୁଇଁ ନମ୍ବର ବାହାର କରି ପାରବି, ବୁଝିଲା କି ନାହିଁ? ଯଦି ଆରିଥମେଟିକ ପ୍ରୋଗ୍ରେସନ ତମକେ ଜଣା ଅଛି ତ ସେବେ ଏଇ ହିସାବରେ ତମେ କରିପାରବ। ବାକି ଏଠି ଦେଖ, ସେ କହିଲେ କି how many two digits number are there? ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିବି ତ ତମେ କହିବ କି 90ଟା ଥାଏ। କେତେଟା ଥାଏ? 90ଟା, ବୁଝିଲା କି ନାହିଁ? ହେଲା, 99ଟା ତ ଟୋଟାଲ ନମ୍ବର ହେଲେ ଦୁଇ ଅଙ୍କ ବିଶିଷ୍ଟ, ମାନେ ପୁରା 1ରୁ ନେଇକି ଦୁଇ ଅଙ୍କ ଯାଏ। ବାକି ସେ ଭିତରୁ 1ରୁ 9ଟା ତ କାଟିଦବ ନା, ତ 99 ମାଇନସ୍ 9 କରିକି 90 ତମେ କରିପାର। ଫାର୍ଷ୍ଟ ପ୍ରୋସେସ ଏଇଟା ଥିଲା। ମୁଇଁ କହିବି କି 99 ମାଇନସ୍ 9 କରିକି ମୁଇଁ କହିଲି କି ଇଏ ଆସିଗଲା କେତେ? 90। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଏଇଟା କ୍ଲିୟର ନା? ଏତିକି କ୍ଲିୟର, ଏଠି କିଛି ଅସୁବିଧା ନାହିଁ, ହେଲା ତ? ବାକି ତାର ଆଗକେ ଯାଉ। ଦେଖ, ଯଦି ମୁଇଁ କହିବି କି ହାଉ ମେନି, ଆଉ ଏଇ ହିସାବରେ ତୁମେ କରିପାରବ। ଦେଖ, ମୁଇଁ ଯେନ୍ ହିସାବରେ ବତଉଛି ଏବେ, ଏଇଟା ଯଦି ଏନ୍ତା ଦିଆ ହେଇଛି, ମୁଇଁ ଜାଣିବି କି ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ଛୋଟିଆ ସଂଖ୍ୟା କିଏ? 10ରୁ ଷ୍ଟାର୍ଟ ହେବା, 10 ପରେ ଆସବା 11, ତାରପରେ ଆସବା 12, ତାରପରେ ଆସବା ଏନ୍ତା ହେଇକି ଆସବା ଲାଷ୍ଟ ଯାଏଁ, ଲାଷ୍ଟ ଯାଏଁ ଯିବା 99, ଲାଷ୍ଟ ଯାଏଁ ଯିବା 99। ଏଇଟା ନା ତ ମୁଁ ଏଠି କହିବି କି ଟୋଟାଲ କେତେଟା ନମ୍ବର ଅଛି କେନ୍ତା ବାହାର କରିବି? ଯଦି ଏଇ ସିରିଜଟାରେ ଦେଖିବି, ଇଏ ଦେଖ ଆରିଥମେଟିକ ପ୍ରୋଗ୍ରେସନ ଅଣ୍ଡରରେ ଯାଉଛି, ଇଏ ଆରିଥମେଟିକ ପ୍ରୋଗ୍ରେସନ ଅଣ୍ଡରରେ ଯାଉଛି, ଆରିଥମେଟିକ ପ୍ରୋଗ୍ରେସନ ଅଣ୍ଡରରେ ଇଏ ଯାଉଛି। ତ ଯଦି ମତେ ନମ୍ବର ଅଫ ଟର୍ମସ ବାହାର କରିବାର ଅଛି, ହେଲା କି ନାଇଁ ହେଲା? ନମ୍ବର ଅଫ ଟର୍ମସ ବାହାର କରିବାର ଅଛି, ନମ୍ବର ଅଫ ଟର୍ମସ ବାହାର କରିବାର ଅଛି, ତ ତମେ କହିବ କି last term minus first term by difference। Difference ତାଙ୍କ ଭିତରେ କେତେ ଅଛି? 1 ର ଅଛି, ଆଉ ଲାଷ୍ଟରେ ପ୍ଲସ୍ 1।
ବୁଝିଲା କି ନାଇଁ କି? ତ ଇଏ ଆସିଲା 100 ରୁ ଯଦି 10 ଯିବା ହେଲେ ଆସିଯିବା 90। ଆଉ ଏଇଟା ବି ତମେ ବାହାର କରିପାର। ଏତିକି କ୍ଲିୟର ହେଲା? ହେଲା ନା? ତାରପରେ ଆଗକେ ଦେଖ। ବାକି ଏଇ ସବୁରୁ ନା ସବୁଠୁ ବେଷ୍ଟ we କେନ୍ଟା ମୁଇଁ ତମକୁ ବତଉଛି। ଦେଖ, ସବୁଠୁ ବେଷ୍ଟ ଆପ୍ରୋଚ କେନ୍ଟା ବାହାର କରବାର ଥାଏ। ଦେଖ, ସବୁଠୁ ବେଷ୍ଟ ଆପ୍ରୋଚ କାଣା ଥିବା? ଏସବୁ ତମକୁ PDF ମିଳିଯିବା, ହେଲା କି ନାଇଁ ହେଲା? ବାକି ପ୍ରାକ୍ଟିସ କରିଦେବ, ଏଟଲିଷ୍ଟ ନିଜେ ନିଜେ ଲେଖୁ। ତ ଏଠି କୁହାଯାଇଛି କି how many two digits number are there କୁହାଗଲା। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା କୁହାଗଲା, ତ ତମେ କହିବ କି ଏଠି ତ ଦୁଇଟା ହିଁ ତ ପ୍ଲେସ୍ ଥିବା ନା। ଏଠି କେତେଟା ପ୍ଲେସ୍ ଥିବା? ଏଠି କେତେଟା ପ୍ଲେସ୍ ଥିବା ମତେ ବତାଅ। ଦୁଇଟା ପ୍ଲେସ୍ ଥିବା, ଥିବା କି ନାଇଁ ଥାଏ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତ ଦୁଇଟା ପ୍ଲେସ୍ ରହିଲା। ମତେ ବତାଅ, ମୁଇଁ ଏଇଠି କେତେଟା ଡିଜିଟ୍ ଲେଖିପାରିବି? କେତେଟା ଡିଜିଟ୍ ଲେଖିପାରିବି? ତମେ କହିବ କି ସବୁ 10ଟା ଯାକ ଡିଜିଟ୍ ଲେଖିପାରିବି। ମୁଇଁ 10 ଡିଜିଟ୍ ସମସ୍ତଙ୍କୁ ଲେଖିପାରିବି, 10ଟା ଯାକ ଡିଜିଟ୍ ସମସ୍ତଙ୍କୁ ଏଇଠି ଲେଖିପାରିବି। ବୁଝିଲା କି ନାଇଁ ହେଲା କି? ବାକି ଏଇଠି ମୁଇଁ କେତେଟା ଡିଜିଟ୍ ଲେଖିପାରିବି ମତେ ବତାଅ। ଏଇଠି ନା ମୁଇଁ 9ଟା ଡିଜିଟ୍ ଖାଲି ଲେଖିପାରିବି। କେତେଟା ଡିଜିଟ୍ ଲେଖିପାରିବି ଏଠି? ଖାଲି 9ଟା ଡିଜିଟ୍। ଏଠି ମୁଇଁ 9 ଡିଜିଟ୍ସ ଲେଖିପାରିବି। ତ 9 ଇଣ୍ଟୁ 10, ଏଠି 10ଟା ଡିଜିଟ୍ ଲେଖିପାରିଲି, ଏଠି 9ଟା, ତ ଟୋଟାଲ ହେଇଗଲା 90ଟା। ଟୋଟାଲ କେତେଟା ହେଇଗଲା? 90ଟା ନମ୍ବର ମୁଇଁ ସେଇ ହିସାବରେ ଫର୍ମ କରିପାରିବି। ବୁଝିହେଲା କି ନାଇଁ ହେଲା କି? ତମକେ ଏଇ ପ୍ରୋସେସ ଜାଣବାର ଅଛି, ବୁଝିହେଲା ତ? ଏଇ ପ୍ରୋସେସ ଜାଣବ ତ ଆଗରେ ଆଗରେ ବହୁତ ଇଜି ହେଇ ଚାଲବା। ଏସବୁ ନମ୍ବର ସିଷ୍ଟମରେ ଏଇ ହିସାବରେ ଆମେ ବହୁତ ଡେପ୍ଥରେ ଯିମା, ବହୁତ ଅଧିକା ଡେପ୍ଥ, ବହୁତ ଭେରାଇଟି ଭେରାଇଟି କ୍ୱେଶ୍ଚିନ୍ସ ଆସବା। ବୁଝିହେଲା କି ନାଇଁ ହେଲା କି? ଏତିକି କ୍ଲିୟର ନା ପୁରା? ଏଠି ତ କିଛି ବି ପ୍ରୋବ୍ଲେମ ନାଇଁ ଥିବା ଏଇଟା। ଚଲୋ, ତାର ଆଗରେ ଯାଉ, ଆମେ ୟୁନିଟ୍ ଡିଜିଟ୍ ଆଡ଼େ ଯାଉ। ଏଠି ମତେ ବତାଅ, ଯଦି ଏଠି କୁହାଗଲା 23 plus 34 plus 46 plus 78, find the unit digit. ଯଦି ଏଠି କ୍ୱେଶ୍ଚିନ୍ସ କୁହାଗଲା କି direct 23 plus 34 plus 46 plus 78, find the unit digit, ଏ ଭିତରେ ଏକକ ସ୍ଥାନୀୟ ଅଙ୍କଟା କିଏ ହବ ଯଦି ଏମାନକେ ସବୁ ଯୋଗ କରାଗଲା ହେଲେ? ଦେଖ, ମୁଇଁ ଫାର୍ଷ୍ଟ ଗୋଟେ ଜିନିଷ ବତଉଛି। ତମେ ଯଦି ମନେକର ଏତିକି ସବୁ ଯୋଗ କରବାର ଦେଇଛି, ତ ତମର ପ୍ରୋସେସ ତ ଏଇଟା ଥିବା ନା କି 23, 34, 46 ଆଉ 78 ଏସବୁ ମିଶେଇବାର ଥିବା, ହେଲା କି ନାଇଁ ହେଲା? ଏସବୁକେ ତମେ ମିଶେଇବ ନା ପ୍ଲସ୍ କରବ। ତ 8 6 14, 14ରେ 4 ମିଶିକି 18, 18ରେ 3 ମିଶିକି ହେଲା 21, ତ 2 ହେଲା 1। ଆଉ ଇଏ ଆସିବା 7 3 10, 4 5 6 7 8, 4 3 10, 10 4 14, 15 16 17 18, ତ 181 ଆସିଲା। ତ ଲାଷ୍ଟରେ କେତେ ଆସିଲା କି ଯୋଗଫଳର ଲାଷ୍ଟରେ? ଲାଷ୍ଟରେ ତ 1 ଆସୁଛି, ବୁଝିଲା କି ନାଇଁ? ଲାଷ୍ଟରେ କେତେ ଆସିଲା? 1 ଆସିଲା ନା। ବାକି ଏଇ ଜିନିଷଟା ଆମେ ଏନ୍ତା କର୍ମା କି ନାଇଁ? ଦେଖ, ମତେ ଯଦି ୟୁନିଟ୍ ପ୍ଲେସ୍ ଦରକାର ଥିଲା, ଏଇ 1ଟା କେତେବେଳେ ବାହାରିଲା କି? ଏଇ 1ଟା କେତେବେଳେ ବାହାରିଲା? ଯେତେବେଳେ ମୁଇଁ ନା ଏଇ ମାନକେ ସମସ୍ତଙ୍କୁ ମିଶେଇଲି, ଏଇ ସମସ୍ତଙ୍କୁ ନା ପ୍ଲସ୍ କରାଗଲା, ତେବେ ହିଁ 1ର ଫର୍ମେସନ ହେଲା। ତାମାନେ ତମେ କହିବ କି ମୁଇଁ ଖାଲି ୟୁନିଟ୍ ପ୍ଲେସ୍ କେ ମିଶେଇ ଦେବି ହେଲେ ହିଁ ୟୁନିଟ୍ ପ୍ଲେସ୍ ବାହାରି ଯିବ। ଯଦି ୟୁନିଟ୍ ପ୍ଲେସ୍ ଖାଲି ଯୋଗ କରି କରି ଚାଲିଲି, ତେବେ ବି ହିଁ ୟୁନିଟ୍ ପ୍ଲେସ୍ ବାହାରିବ। ତାମାନେ 10th place ର କିଛି କାମ ହିଁ ନାଇଁ। 10th place ହେଲା, 100 ପ୍ଲେସ୍ ହେଲା, ତାଙ୍କର କିଛି କାମ ହିଁ ନାଇଁ, ହେଲା କି ନାଇଁ ହେଲା? ତ ଦେଖ, ମୁଁ ଏଇଠୁ ଖାଲି ମିଶେଇତେ ଚାଲିଲି। 4 3 ମିଶିକି ହେଲା 7, 4 ଆଉ 3 ମିଶିକି ହେଲା 7, 4 3 ମିଶିକି 7, 7 ଆଉ 6 ମିଶିକି ହେଲା 13, 13 ଆଉ 8 ମିଶିକି ହେଲା 21। ତମେ ଗୋଟେ ଏଇ ପ୍ରୋସେସରେ କରିପାର କି ଲାଷ୍ଟ ଆନ୍ସର ଆସିଗଲା 21। ବାକି ଏଇଠୁ ନା ଆଉ ଆମେ ସ୍ପିଡଲି କରିପାରମା। ଦେଖ, ମୁଇଁ କହିପାରିବି କି 23 plus 34 plus 46 plus 78। ମୁଇଁ ଏଇଠି କାଣା କରୁଥିଲି ଦେଖ, ମୁଇଁ ଏଇଠି ନା ପୁରା ଯାକ ଦୁଇଟା ଯାକ ନମ୍ବର ନଉଥିଲି। ବାକି ନା ତମେ ଖାଲି ୟୁନିଟ୍ ପ୍ଲେସ୍ ନେଇକି ଚାଲିଲେ ବି କିଛି ଅସୁବିଧା ହୁଏ ନାହିଁ। 4 3 ମିଶିକି ହେଲା 7, 7 6 ମିଶିକି 13, ତ ମୁଇଁ 3 ଖାଲି ରଖିବି, 1 ଆଉ ଲେଖେ ନାହିଁ, ବୁଝିଲା କି ନାହିଁ ହେଲା? ତାରପରେ 8 ଆଉ 3 ମିଶିକି 11, ତ ଲାଷ୍ଟ ରହିଲା 1, ତ ତମେ କହିବ କି ଆନ୍ସର 1 ଆସିଯିବ। ଏତିକି କ୍ଲିୟର ପୁରା? ଏଠି କିଛି ତ ଅସୁବିଧା ନାହିଁ। ଇଏ ଆମେ ଷ୍ଟାର୍ଟ କରୁଛୁ, ହେଲା କି ନାହିଁ ହେଲା? ବାକି ଆଜି ଏଇ ପୁରା ଚାପ୍ଟରଟା ସାରିଦେମା, ହେଲା ତ? ଗୋଟେ ଦିନରେ ଗୋଟେ ଗୋଟେ ଚାପ୍ଟର ସାରିକି ଚାଲମା ଯେତିକି ବି ହେବା, ହେଲା କି ନାହିଁ ହେଲା? ଆଜି ଯେନ୍ତା କି ଆଜି ଆମେ ୟୁନିଟ୍ ଡିଜିଟ୍ ସାରମା, କାଲି ନମ୍ବର ଅଫ ଜିରୋ ସାରମା, ତାପରେ ସଣ୍ଡେ ବି କ୍ଲାସ୍ ରଖମା, ଯେନ୍ଟା କି ଆମେ କେନ୍ଟା ପଢମା, ରିମାଇଣ୍ଡର ଥିଓରମ ପଢିକି ଚାଲମା, ବୁଝିଲା କି ନାହିଁ ହେଲା? ଏତିକି କ୍ଲିୟର ନା? ଏଇଟା କ୍ଲିୟର ହେଲା ପୁରା? ଏଠି କିଛି ଅସୁବିଧା ନାହିଁ। ଚଲୋ, ତାପରେ ଆମେ ନେକ୍ସଟ ଆଗକେ ଯାଉ। ଏଇଠି ମତେ ବତାଅ, ଯଦି ଏଇଟା ଗୁଣନ କରାହେଇଛି, what is the unit digit in the product of 31, 37, 36, 46 ଆଉ 89? ଏଠି ମୋର ଆନ୍ସର କେତେ ହେବା ଜଲ୍ଦି ବତାଅ। 31 into 37 into 36 into 46 into 89 ର ମୋର ଆନ୍ସର କେତେ ହବ ଜଲ୍ଦି ବତାଅ। ଏଠି ମଲ୍ଟିପ୍ଲିକେସନ ଦିଆହେଇଛି ତ ମୁଇଁ ମଲ୍ଟିପ୍ଲାଏ କରି କରି ଚାଲବି, ମଲ୍ଟିପ୍ଲିକେସନ ଦିଆହେଇଛି ତ ମୁଇଁ ମଲ୍ଟିପ୍ଲାଏ କରି କରି ଚାଲବି, ସେଟା ବି ଖାଲି ୟୁନିଟ୍ ଡିଜିଟ୍, ହେଲା ତ? ଦେଖ, ତମେ କହିବ କି 7 ଗୁଣନ 1, 7 ଗୁଣନ 1 ଯେ 7, 7 ଛକ 6 ସତା 42 ମାନେ 2, 6 ଦୁଗୁଣେ 12 ମାନେ 2, 9 ଦୁଗୁଣେ 18 ମାନେ 8। ତ ତୁମର ଆନ୍ସର ଲାଷ୍ଟରେ କେତେ ହେଇଯିବା? ୟୁନିଟ୍ ପ୍ଲେସଟା 8 ଆସିଯିବା। ଏତ୍କି କ୍ଲିୟର ନା ସମସ୍ତଙ୍କର? ଏଠି କିଛି ବି ତ ପ୍ରୋବ୍ଲେମ ନାଇଁ ଥିବାର କଥା, ହେଲା କି ନାଇଁ ହେଲା? ଏତ୍କି କ୍ଲିୟର ନା ପୁରା? କି ଅସୁବିଧା ଅଛି ଏତ୍କିରେ କିଛି? କ୍ଲିୟର ପୁରା? ଚଲୋ ତାପରେ ନେକ୍ସଟ। ଏ ଛୋଟିଆ ଛୋଟିଆ ଜିନିଷ ନା ମତେ ଏଇଠି ବତାଅ, find the last digit number. ଦେଖ, ୟୁନିଟ୍ ଡିଜିଟ୍ ନମ୍ବର ବି କୁହା ହୁଏ ଆଉ ତାକେ ଲାଷ୍ଟ ଡିଜିଟ୍ ନମ୍ବର ବି କୁହାଯାଏ, ହେଲା କି ନାଇଁ ହେଲା? ଲାଷ୍ଟ ଡିଜିଟ୍ ନମ୍ବର ମାନେ ବି ସେଇ ୟୁନିଟ୍ ଡିଜିଟ୍ କେ ହିଁ ରିପ୍ରେଜେଣ୍ଟ କରୁଛି, ହେଲା ତ? ତ କୁହାବା find the last digit number, last digit ନମ୍ବରଟା ମତେ ବତାଅ, ହେଲା ତ? କିଏ ହେବା? Find the last digit of the number ଏନ୍ତା କୁହାବା, find the last digit of the number. 0 0 0। ଦେଖ, ଯେବେ ମୁଇଁ କହୁଛି କି 5 ଯଦି ଇଭେନ୍ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲା ନା, ଆଉ ତମେ ଚେକ୍ କରବାର ନାଇଁ ନ। ଏନ୍ତା କି ତମେ ଏଠି କହିବ କି 3 1 ଯା 3 ହେଲା, 3 5 ଯା 15, 5 ହେଲା, 5 ଛକ 30, 0 ଆସିଗଲା, 0 ଆସିଗଲା, 0 ଆସିଗଲା ଆଉ 0 ଆନ୍ସର ହେଲା, ହେଲା କି ନାଇଁ ହେଲା? ବାକି ଯେବେ ବି 5 ର ଗୋଟେ ଇଭେନ୍ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ ହେଇଥିବା, ତ ଯାହା ବି ନମ୍ବର ଆସୁ ତା ଲାଷ୍ଟରେ 0 ଫର୍ମ ହବା। ତା ଲାଷ୍ଟରେ କେତେ ଫର୍ମ ହବା? 0 ଫର୍ମ ହବା। ବାକି ଯଦି 5 ଗୋଟେ ଅଡ୍ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ ହେଇଛି, ଅଡ୍ ଅଯୁଗ୍ମ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ ହେଲା, ତ ଯାହା ବି ନମ୍ବର ଆସୁ ତା ଲାଷ୍ଟ ଡିଜିଟ୍ କେତେ ଆସିବା? 5 ଆସିବା। ଏତିକି ଦୁଇଟା ଜିନିଷ ଛୋଟିଆ ଛୋଟିଆ ସମସ୍ତେ ଜାଣିଥିବେ, ହେଲା କି ନାଇଁ ହେଲା? ବାକି ପଢଉଛନ୍ତି ତ ମତେ ସବୁ ପଢେଇବାର ଲାଗି ପଡିବ। ଏତିକି ହେଲା କି ନାଇଁ ହେଲା? ଏତିକି କ୍ଲିୟର ନା ହେଲା ତ? ତ ଆଗରେ ଚାଲ। ତ ଦେଖ, ଏଇଠି ମୁଇଁ ନା ଅଲଗା କିଛି ନାଇଁ ଦେଖିଥିତି, ଏଇଠି ମୁଇଁ କାଣା ଦେଖିଥିତି? 5 ଅଛି ଆଉ ଏଇଠୁ କେନ୍ସିଟା ବି ଗୋଟେ ଯୁଗ୍ମ ସଂଖ୍ୟା ଅଛି। 5 ଯଦି ଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣନ ହେଇଗଲା ତ ଫର୍ମେସନ ହେବା କାଣା? କାର ଫର୍ମେସନ ହେବା ବତା? 0 ର ଫର୍ମେସନ ହେବା। କାର ଫର୍ମେସନ ହେବା? ଏଇ ଦୁଇଟାକେ ମଲ୍ଟିପ୍ଲାଏ କରିଦେଲେ 0 ଫର୍ମେସନ ହେଲା। ଆଉ 0 ଯଦି ୱାନ୍ସ ମଲ୍ଟିପ୍ଲିକେସନ ରେ ଆସିଗଲା ତ ଚାଲିଲା 0, ହେଲା କି ନାଇଁ ହେଲା? ଆଉ କିଛି ଅସୁବିଧା ନାହିଁ, ହେଲା ତ? ଚଲୋ ତାପରେ ନେକ୍ସଟ, ଏଇଟାର ମତେ ଆନ୍ସର ବତାଅ କେତେ ହେବା? What is the unit digit in the product of 137 into 139 into 147 into 156 into 790 into 477 into 93? ବତା ଆନ୍ସର କେତେ ହେବା? ତଳକେ କର ତ ଚାର୍ଟଟାକେ। 0 0 0 0। ହଁ, ତ ମୁଇଁ କହୁଛି ଏଠି ଯେବେ ବି ମଲ୍ଟିପ୍ଲିକେସନ ରେ ଅଲରେଡି ଯଦି 0 ଅଛି ତ ଆଉ କିଛି କରବାର ନାଇଁ ନା, ହେଲା କି? ଆଉ କିଛି ବି କରବାର ନାଇଁ ନା। ତ ଆନ୍ସର କେତେ ଆସିବା? ଡାଇରେକ୍ଟ 0, ୟୁନିଟ୍ ପ୍ଲେସଟା 0 ହବା। ବୁଝିଲା କି ହେଲା ନାଇଁ? ଏତିକି କ୍ଲିୟର ନା? କାହିଁକି 0 ଆସିଲା ତ ସେ ଯାହାରି ସାଙ୍ଗରେ 0 ମଲ୍ଟିପ୍ଲାଏ ତ 0 0 ଆସିବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା ନା? ଚଲୋ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖ। ଏଇଟା ମତେ ବତାଅ, find the unit digit in the product of all prime number. ସମସ୍ତ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ, ସମସ୍ତ ମୌଳିକ ସଂଖ୍ୟା ଯେତିକି ବି ଦୁନିଆରେ ମୌଳିକ ସଂଖ୍ୟା ଅଛନ୍ତି ନା, ସମସ୍ତଙ୍କୁ ଗୁଣନ କଲେ ତାଙ୍କର ୟୁନିଟ୍ ପ୍ଲେସରେ କିଏ ରହିବ? Find the unit digit in the product of all prime number. ସମସ୍ତ ମୌଳିକ ସଂଖ୍ୟାର ଗୁଣଫଳ କିଏ ହେବ? 0। ଠିକ ଅଛି, 0 ହିଁ ହେବା। କାହିଁକି ମୌଳିକ ସଂଖ୍ୟା ଭିତରେ ଷ୍ଟାର୍ଟିଂ ତ ହବା 2ରୁ, 2 ଆସବା, 3 ଆସବା, 5 ଆସିଲା, 7 ଆସିଲା, 11 ଆସବା, 13 ଆସବା, 17 ଆସବା, 19 ଆସବା, ଏନ୍ତା ହେଇକି ଚାଲବା ନା। ଇଏ ତ ଏନ୍ତା ହେଇକି ଚାଲଲା ଆଉ ଇଏ ଏଣ୍ଡ ତ ହୁଏ ନାହିଁ, ହେଲା କି ନାଇଁ? ତମେ ଭାବ କି ଗଣିକି ସାରବି ତ ଗଣିକି କେବେ ସରେ ନାହିଁ। ବାକି ଏତିକି ମତେ ଜଣା ଅଛି କି 5 ଯଦି 2 ସାଙ୍ଗରେ ଗୁଣନ ହେଲା ତ 0 ଫର୍ମେସନ ହବା ଷ୍ଟାର୍ଟ ହେଲା। ତ ୱାନ୍ସ ଯଦି 0 ଆସିଲା ତ 0 ଯାହାର ସାଙ୍ଗରେ ବି ମଲ୍ଟିପ୍ଲାଏ କର ନା, ଆନ୍ସର ତ 0 ହିଁ ହେବା, ହେଲା କି ନାଇଁ ହେଲା? 2 ଇଣ୍ଟୁ 5 ଯେ 0। ଠିକ ଅଛି, ଏତିକି କ୍ଲିୟର ସମସ୍ତଙ୍କର, ହେଲା କି ନାଇଁ? ତ ଫାଇଣ୍ଡ ମାନେ ଯଦି ସମସ୍ତ ମୌଳିକ ସଂଖ୍ୟା, ଗୁଡ ମର୍ଣ୍ଣିଂ, ଲେଟ୍ ହେଇଗଲଣି ତମେ ଯେ, ହେଲା ତ? ଦେଖ, ଏଠି ଯଦି କୁହାହେଇଛି ସମସ୍ତ ମୌଳିକ ସଂଖ୍ୟାର ଗୁଣଫଳ, ସମସ୍ତ ମୌଳିକ ସଂଖ୍ୟାର ଗୁଣଫଳ କେତେ ହେବା? ଲାଷ୍ଟରେ 0 ଆସବା, ହେଲା କି ନାଇଁ ହେଲା? ୟୁନିଟ୍ ପ୍ଲେସରେ 0 ଆସବା। ତାପରେ ମତେ ଏଇଟା ବତାଅ, find the unit digit in the product of all odd prime number. ଯଦି ସମସ୍ତ ମୌଳିକ ଅଯୁଗ୍ମ ସଂଖ୍ୟା ମାନକେ ଗୁଣନ କରାଗଲା ତ ଆନ୍ସର କେତେ ହେବା? Find the unit digit in the product of all odd prime number. ସମସ୍ତ ମୌଳିକ ଅଯୁଗ୍ମ ସଂଖ୍ୟା ମାନଙ୍କୁ ଯଦି ଗୁଣନ କରାଗଲା ତାର ଏକକ ସ୍ଥାନୀୟ ଅଙ୍କଟା କି ହେବା? ବହୁତ ଛୋଟିଆ ଛୋଟିଆ ଚାପ୍ଟର, ବୁଝିଲା କି? ବହୁତ ଆରାମସେ ସରିଯିବା, କିଛି ଜଣା ନାଇଁ ପଡେ, ହେଲା ତ? ବତାଅ, 5 ଆସବା। କାହିଁକି ଦେଖ, ଯଦି ମୁଇଁ ଷ୍ଟାର୍ଟ କରି ତ ଏଇଠୁ କେତେ ରୁ ଷ୍ଟାର୍ଟ ହେବା? ଫାର୍ଷ୍ଟ ତମେ କହିବ କି 3 ରୁ ଷ୍ଟାର୍ଟ ହେବା। 3, 5, 7, 11, 13, 17, 19, 23, ଏନ୍ତା ହେଇକି ଆଗକେ ବଢବା ନା, ଏନ୍ତା ହେଇକି ତ ଆଗକେ ବଢଲା, ହେଲା କି ନାଇଁ ହେଲା? ବାକି 0 କେତେବେଳେ ହେବା କି? ଇଏ ଦେଖ, 5 ଯଦି ପ୍ରାଇମ ନମ୍ବର କୁହାଗଲା ପ୍ରାଇମ ନମ୍ବର ଯଦି କୁହାଯାଉଛି, ତ ପ୍ରାଇମ ନମ୍ବର ଭିତରେ ଦୁଇଟା ହିଁ ଏନ୍ତା ଗୋଟେ ଥିବା ଯିଏ କି ଇଭେନ ଥିବା, ଆଉ କେହି ବି ଏନ୍ତା ନାଇଁ ନ ଯିଏ କି କାଣା ଆସିବେ, ଇଭେନ ଆସିବେ। ବାକି ରେଷ୍ଟ ଯେତିକି ବି ବଢିଲେ, ରେଷ୍ଟ ଯାହା ବି ବଢିଲେ, ସେମାନେ ସମସ୍ତେ ଅଡ୍ ନମ୍ବର ଥିବେ। ସେମାନେ ସମସ୍ତେ କାଣା ଥିବେ? ଅଡ୍ ଥିବେ। ବୁଝିଲା କି ନାଇଁ କି? ସେକେଣ୍ଡ କ୍ଲାସର PDF upload ହେଇନି, ଠିକ ଅଛି, ଅପଲୋଡ କରିଦେମା, ହେଲା କି ନାଇଁ ହେଲା? ଅପଲୋଡ କରିଦେମା, ହେଲା ତ? ଯଦି ନାଇଁ ଥିବା ତ ମୁଇଁ ବନେଇକି ଅପଲୋଡ କରିଦେବି, ହେଲା କି ନାଇଁ? କିଛି ଟେନସନ ନିଅ ନାହିଁ। ଏତିକି ହେଇଗଲା ନା? ଚલો ତାପରେ ନେକ୍ସଟ। ମାନେ ଏଠି ମୁଁ ବତେଇଥିଲି କି ନାଇଁ ବତେଇଥିଲି? ତ ଦେଖ, ଏଠି ଯଦି ମୁଁ କହୁଛି କି 5 ସବୁ ଯଦି ଅଡ୍ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ ହେବା, ସମସ୍ତ ଅଡ୍ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ ହେବା, ତ ଆନ୍ସର କେତେ ହେବା କି? 5 ହିଁ ତ ବନବା, ହେଲା କି ନାଇଁ ହେଲା? 5 ଯଦି ସମସ୍ତ ଅଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣନ ହେଇ ଚାଲିଲା, ତ ଆନ୍ସର କେତେ ଆସବା ଲାଷ୍ଟରେ? 5 ହିଁ ଆସବା। ତାପରେ ଏଇଟା ବତା, find the unit digit in the product of all even numbers. ସମସ୍ତ ମୌଳିକ ସଂଖ୍ୟାର ଯଦି, ସରି, ସମସ୍ତ ଯୁଗ୍ମ ସଂଖ୍ୟାର ଯଦି ଗୁଣଫଳ କରାଗଲା, ଦେନ୍ ଆନ୍ସର କେତେ ହେବା? ସମସ୍ତ କାଣା ଯୁଗ୍ମ ସଂଖ୍ୟା, ଇଭେନ ନମ୍ବର ମାନେ ଯୁଗ୍ମ ସଂଖ୍ୟା, ସମସ୍ତ ଯୁଗ୍ମ ସଂଖ୍ୟାର ଗୁଣଫଳ ଲାଷ୍ଟରେ କେତେ ଆସବା? ୟୁନିଟ ପ୍ଲେସ ରେ କେତେ ଆସବା ବତାओ ଜଲଦି ଜଲଦି। Find the unit digit in the product of all even numbers. Good morning. Late ହେଇଗଲଣି, ଜଲଦି ଜଲଦି ଆସ, ହେଲା କି ନାଇଁ? ମୋର କ୍ଲାସ 7:15 ତ ପୁରା 7:15 ରେ ହିଁ ତମେ ରେଡି ଥିବ, ହେଲା କି ନାଇଁ? ଲେଟ୍ ନାଇଁ ହୁଏ ବିଲକୁଲ ବି। ଦେଖ, 0 ଆସବା। Find the unit digit in the product of all even number. ସମସ୍ତ ଯଦି ମୌଳିକ ସଂଖ୍ୟା, ସରି, ସମସ୍ତ ଯଦି କାହାକେ ଯୁଗ୍ମ ସଂଖ୍ୟା ମାନକେ ଗୁଣନ କରାଗଲା, ତ ଅବଭିୟସଲି ଆସବା ନା। ଦେଖ, ମୋର ଫାର୍ଷ୍ଟ କିଏ ଆସବା? 2 ଆସବା, ତାରପରେ ଆସବା 4, ତାରପରେ ଆସବା 6, ତାରପରେ ଆସବା 8, ତାରପରେ ଆସବା 10। ଆଉ ୱାନ୍ସ ଯଦି ଜିରୋ ଫର୍ମେସନ ହବା ଷ୍ଟାର୍ଟ ହେଲା, ତ ଜିରୋ ତ ଫର୍ମ ଆଗରେ ଚାଲିଥିବା ନା, ଜିରୋ ବନ୍ଦ ହୁଏ ନାହିଁ, ଜିରୋ ତ ବିଲକୁଲ ବନ୍ଦ ହୁଏ ନାହିଁ, ହେଲା କି ନାହିଁ? ଇଏ ଯେତେ ବି ଆଗକେ ଯାଇଥାଉ, ୱାନ୍ସ ଯଦି ଜିରୋ ଆସିଲା ତ ମଲ୍ଟିପ୍ଲିକେସନ ରେ ଜିରୋ ହିଁ ଲାଷ୍ଟ ଯାଏଁ ଯିବା, ହେଲା କି ନାହିଁ ହେଲା? ତ ଏଠି ଆନ୍ସର କେତେ ହେବା? ଆନ୍ସର ହେଇଯିବା 0। ଆନ୍ସର କେତେ ହେଇଯିବା? ଆନ୍ସର ହେଇଯିବା 0। ଏତିକି ହେଲା। ଚલો ତାରପରେ ଆଗକେ ଆମେ ବଢୁ ଆହୁରି। ଏଠି ବତା, find the unit digit in the product of all odd numbers. ଯଦି ସମସ୍ତ ଅଯୁଗ୍ମ ସଂଖ୍ୟା ମାନକେ ଗୁଣନ କରାଗଲା, ତ ଏକକ ସ୍ଥାନୀୟ ଅଙ୍କଟା କିଏ ରହିବ ବତାओ ଜଲଦି। Find the unit digit in the product of all odd numbers. ଯଦି ସମସ୍ତ ଅଯୁଗ୍ମ ସଂଖ୍ୟା ମାନକେ ଗୁଣନ କରାଗଲା, କେତେ ରହିବା? 5 ରହିବା, ହେଲା କି ନାଇଁ? ଇଏ ଶହ ସହଜରେ ଚାଲୁଛି, ଏବେ ଧୀରେ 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 ଆମେ ଆଗକେ ବଢେଇବା, ହେଲା କି ନାଇଁ? ଦେଖ, find the unit digit in the product of all odd number. ସମସ୍ତ ଅଯୁଗ୍ମ ସଂଖ୍ୟା ମାନେ ତମେ କହିବ କି 1 ଆସବା, 3 ଆସବା, 5 ଆସବା, 7 ଆସବା, 9 ଆସବା, 11 ଆସବା, 13 ଆସବା, 15 ଆସବା। ତ ଯଦି ଅଯୁଗ୍ମ ସଂଖ୍ୟା ମାନେ ଗୁଣନ ହେଇ ଚାଲିଲେ, ତ ଆନ୍ସର କେତେ ହେବା କି? ୟୁନିଟ ପ୍ଲେସ ରେ କିଏ ରହିବା? ୟୁନିଟ ପ୍ଲେସ ରେ କିଏ ରହିବା? 5 ରହିବା। ୟୁନିଟ ପ୍ଲେସ ରେ କିଏ ରହିବା? 5 ରହିବା। ଏତିକି କ୍ଲିୟର? ଏତିକି ହେଇଗଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ମତେ ଆନ୍ସର ବତାଅ। ଏଇଟା ମତେ ବତାଅ, find the remainder in the following expression. ଏଇ ଏକ୍ସପ୍ରେସନ ରେ ଯଦି ଏମାନକେ ସମସ୍ତଙ୍କୁ ଗୁଣନ କରାଗଲା ଆଉ 10 ରେ ମୁଇଁ ଯଦି ହରଣ କରୁଛି, ହେଲା କି ହେଲା? Find the remainder in the following expression. ଯଦି ସମସ୍ତଙ୍କୁ ମଲ୍ଟିପ୍ଲାଏ କରାଗଲା ଆଉ 10 ରେ ହରଣ କରାଯାଉଛି, ହେଲା କି ନାଇଁ? ତ ମତେ ବତାଅ ଭାଗଶେଷ କେତେ ବଢବ, ବତାଅ ଜଲଦି। Find the remainder in the following expression. ଏଇ ଏକ୍ସପ୍ରେସନ ରେ ଯଦି ଏଇ ସମସ୍ତଙ୍କୁ ମଲ୍ଟିପ୍ଲାଏ କରାଗଲା ଆଉ 10 ରେ ଭାଗ କରାଯାଇଛି, ହେଲା କି ନାଇଁ? ତ ଭାଗଶେଷ କେତେ ବଢବାର ଚାନ୍ସେସ୍ ଅଛି? ଭାଗଶେଷ କେତେ ହିଁ ବଢବ, ଜଲଦି ବତାଅ। ଚିନ୍ମୟ କୁମାର 8। ଦେଖ, 8 ହିଁ ଆସବା, ହଁ 8। ଦେଖ, ଏଠି କରା ହଉଛି କାଣା କି, ଶୁଣ, ଯେବେ ବି 10 ରେ କେବେ ନା ଏକ୍ସାମିନର ବୁଝିଲା କି ନାଇଁ ଲାଗି, ୟୁନିଟ ଡିଜିଟ ଯାହା ଗୋଟେ ସଂଖ୍ୟାକେ 10 ରେ ହରଣ କଲେ ବି ସେଇ ଜିନିଷ ବାହାରବା, ବୁଝିଲା କି ନାଇଁ? ମନେକର ମୁଇଁ କହୁଛି କି ଗୋଟେ ଆସିଲା 734, ଏଇଟା ଗୋଟେ ନମ୍ବର ହେଇଗଲା। କେତେ ଗୋଟେ ନମ୍ବର ହେଲା? 734 ଗୋଟେ ନମ୍ବର ହେଲା, ହେଲା କି ନାଇଁ ହେଲା? ଯଦି ମୁଇଁ 734 ଟାକେ 10 ରେ ହରଣ କରିଦଉଛି, 10 ରେ ହରଣ କରିବି, ତ 73 ଇଣ୍ଟୁ 10 କଲେ 730 ହେଲା। ଆଉ ଭାଗଶେଷ କେତେ ବଢିଲା କି? 4। ଯେନ୍ଟା ଭାଗଶେଷ ବଢୁଛି ନା, ସେଇଟା ହିଁ ଦେଖ ୟୁନିଟ ଡିଜିଟ ଥିଲା। ଯେନ୍ଟା ହିଁ ଭାଗଶେଷ ବଢିଲା, ସେଇଟା ହିଁ ୟୁନିଟ ଡିଜିଟ ଥିଲା, ବୁଝିଲା କି ନାଇଁ ହେଲା? 10 ରେ ତମେ ଯେତେ ବଡ ବି ସଂଖ୍ୟା ହରଣ କର ନା, 10 ରେ ମୁଇଁ ହରଣ କଲି 734937 ଡିଭାଇଡେଡ ବାଇ 10, ହେଲା କି ନାଇଁ ହେଲା? ତ ମୁଁ ଏଠି କେତେ ଗୁଣ କରିବି?
73493। ଯଦି ମୂଳନ କରିଦେଲି ତ 734930 ଆସିଯିବା। ତ ଭାଗଶେଷ କେତେ ବଳିଲା କି? 7। ଦେଖ, ଯେନ୍ଟା ଭାଗଶେଷ ବଳୁଛି ସେ ହିଁ ୟୁନିଟ୍ ଡିଜିଟ୍ ଥିଲା। ତ ଏକ୍ଜାମିନର ଜାଣିକିନା ତୁମକୁ ବୁଲେଇକି ପଚାରବା କି ରିମାଇଣ୍ଡର ବାହାର କରିକି ବତାଅ। ଯଦି ରିମାଇଣ୍ଡର ବାହାର କରବାର ଅଛି ଆଉ 10ରେ ଭାଗ ଦିଆ ହଉଛି ନା, ତ ଏନ୍ତା କିଛି ରିମାଇଣ୍ଡର ବାହାର କରବାର ନାଇଁ ନ, ତମେ ଖାଲି ୟୁନିଟ୍ ଡିଜିଟ୍ର କାମ କରବ। 9 ଅଷ୍ଟା 72 2, 3 ଦୁଗୁଣେ 6 6, 6 ସତା 42 2, ଆଉ 9 ଦୁଗୁଣେ 18 ତ 8। ତ ତମେ କହିବ କି ଆନ୍ସର ଆସିଯିବା 8। ହେଲା କି ନାଇଁ? ଆନ୍ସର କେତେ ଆସିବା? 8 ତମର ରାଇଟ୍ ଆନ୍ସର ହେଇଯିବା। ଏତିକି କ୍ଲିୟର ସାର୍? ଆଉ ଥରେ ଦେଖ, ଯେତେ ବଡ଼ ବି ଯାହା ବି ନମ୍ବର ଥାଉ, ଯଦି 10ରେ ହରଣ କରାଯାଉଛି, ଯଦି 10ରେ ହରଣ କରାଗଲା, ତ ତମେ ଏତିକି ଜାଣ କି ସେଇ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହିଁ ତଳେ ଆସିଯିବା, ଆଉ କେହି ଆସୁନି। ହେଲା କି ହେଲା? 10ରେ ହରଣ କରାଗଲା, ଏକକ ସ୍ଥାନୀୟ ଅଙ୍କ ଆସିବା। 100ରେ ହରଣ କରିଦେବି ତ ଲାଷ୍ଟ ଦୁଇଟା ଡିଜିଟ୍ ଆସିଯିବା। 1000ରେ ହରଣ କଲି ନା, ଲାଷ୍ଟ ତିନିଟା ଡିଜିଟ୍ ଆସିବା। ହେଲା କି ହେଲା? କୋଶ୍ଚିନ୍ ଏଥର ପଚରା ହୁଏ କି ଲାଷ୍ଟ ଟୁ ଡିଜିଟ୍ ନମ୍ବର ବାହାର କରିକି ବତାଅ। ଏଥର ନାହିଁ, ବହୁତ ଦିନରୁ ପଚରା ହଉଛି। ହେଲା କି ନାଇଁ? MBA exam ସବୁ ଦେଇଯିବ ତ ସେଠି ଏନ୍ତା କୋଶ୍ଚିନ୍ସ ବହୁତ ଭରି ଭରିକି ଥାଏ। ହେଲା ତ? ମାନେ ସେଟା ତାର ଲାଗି ତ ଓଲ୍ଡ ପ୍ୟାଟର୍ନ ହେଇଗଲାଣି। ଏତିକି କ୍ଲିୟର ହେଲା କି ନାଇଁ ହେଲା ମତେ ବତା। ଏତିକି କ୍ଲିୟର ନା? ତ ଆଗକେ ଆମେ ବଢମା, ଏଖିନ ଆମେ ନେକ୍ସଟ ଟାଇପ ର କୋଶ୍ଚିନ୍ସ କର୍ମା। ଏତିକି କ୍ଲିୟର ପୁରା ସମସ୍ତଙ୍କ? ହଁ, କ୍ଲିୟର ନା? ଚଲୋ ଦେଖ, ଏବେ ଆମେ ପାୱାର ବାଲା କେସ୍ କର୍ମା। ବୁଝିଲା କି ନାଇଁ ଲାଗି? ମନେକର ଯଦି ମତେ ଏଠି କୁହାହେଇଛି 726 ର ପାୱାର 726, ଆଉ କହିବା କି ଫାଇଣ୍ଡ ଦ ୟୁନିଟ୍ ଡିଜିଟ୍। ଏଇଠି ୟୁନିଟ୍ ଡିଜିଟ୍ କେତେ ହେବା ଏଇଟା ମତେ ପଚରା ହେବା। ଯଦି 726 ର ପାୱାର 726, ପ୍ରଭାତ ଦାସ କେତେବେଳେ ଆସିଲ ତମେ? ଦେଖ, 726 ର ପାୱାର 726 ହେଲା କି ନାଇଁ ହେଲା? ତ ସେ କହିବା କି ଫାଇଣ୍ଡ ଦ ୟୁନିଟ୍ ଡିଜିଟ୍। ହେଲା କି ନାଇଁ? ତ ଆମେ ଏବେ ପାୱାର ବାଲା କେସ୍ ଦେଖମା, ଯେତିକି ପାୱାର୍ସ ବାଲା କେସ୍ ଆସିବା। ବୁଝିଲା କି ନାଇଁ ହେଲା କି? ହେଲା ତ? ଏତିକି କ୍ଲିୟର ନା? ତ ଦେଖ, ମୁଇଁ କାଣା କହୁଛି ବୁଝିବାର ଲାଗି ଟ୍ରାଏ କର, ଥରେ ବୁଝି ଯାଅ। ହେଲା କି ନାଇଁ? ଦୁନିଆର କିଛି ବି ନମ୍ବର ଥାଉ, ଯଦି 0156 ଅଛି, 0 1 5 ଆଉ 6 ଅଛି, ମାନେ ୟୁନିଟ୍ ପ୍ଲେସରେ କିଛି ଗୋଟେ ନମ୍ବର ଥିବା, ତାର ଯଦି ୟୁନିଟ୍ ପ୍ଲେସରେ 0156 ରହିଲା ଆଉ ତାର ପାୱାର ଦୁନିଆର କିଛି ବି ନମ୍ବର ଥାଉ, କିଛି ବି, ମାନେ ତମେ ବି ଆସିକି ଠିଆ ହେଇଯିବ ନା ତେବେ ବି ଚଳବ। ବୁଝିଲା କି? ଯାହା ବି ଥାଉ, ହେଲା ତ? ତ ଏଇଠୁ ଯେନ୍ ରେଜଲ୍ଟ ଆସବା ନା, ରେଜଲ୍ଟ ଆସବା ତାର ୟୁନିଟ୍ ପ୍ଲେସରେ ସବୁବେଳେ ସେଇ ହିଁ ନମ୍ବର ଥିବା, ସେମ୍ ନମ୍ବର ରହିବା। ବୁଝିଲା କି ନାଇଁ? ଯାହା ଅଛି ସେମ୍ ନମ୍ବର ରହିବା 0156 କେସରେ। ବୁଝିଲା କି ନାଇଁ ହେଲା? ତ ଏଇଠି ଯଦି ଲାଷ୍ଟରେ ଦେଖ 6 ଦିଆହେଇଛି, ଲାଷ୍ଟରେ 6 ଅଛି, ତାର ପାୱାର ଦୁନିଆରେ କିଛି ବି ରହୁ, ତାର ପାୱାର ଦୁନିଆରେ କିଛି ବି ରହୁ, ତ ଆନ୍ସର କାଣା ହେବା? ସେଇ 6 ହିଁ ରାଇଟ୍ ଆନ୍ସର ହେଇଯିବା। ଯେନ୍ଟା ଅଛି ସେଇଟା, ଯେନ୍ଟା ଅଛି ସିଏ ହିଁ ତମ ରାଇଟ୍ ଆନ୍ସର ହେଇଗଲା। ହେଲା କି ନାଇଁ ହେଲା? କାହିଁକି ତମେ ନିଜେ କରିକି ଦେଖ ନା। ତମେ ଯଦି ମନେକର, ଆମେ କରିକି ଦେଖ, ମୁଁ ଯଦି ମନେକର କହିଲି କି 1, 1ର ମୁଁ ଯଦି ସ୍କୋୟାର କରିବି ତ ସେଇ 1 ହବା। 1ର ଯଦି କ୍ୟୁବ କଲେ ବି ସେଇ 1, 1ର ପାୱାର ଯଦି 4 କଲି ବି ସେଇ 1, 1ର ପାୱାର 5 କଲେ ବି ସେଇ 1। ଏଠି ତ କିଛି ଚେଞ୍ଜେସ୍ ଆସିବାର ନାହିଁ। ଆସୁଛି କି ଚେଞ୍ଜେସ୍? ନାଇଁ। ବାକି ଯଦି ମୁଇଁ 0 1 5 ର କରୁଛି, 5 ର ଯଦି 1 ପାୱାର କଲି ହେଲେ 5 ଆସିଲା। 5 ଟୁ the power 2 କରିବି ହେଲେ କେତେ ହେବା କି? 25। 5 ର 3 କରିବି ହେଲେ ଆସିବା 125। ତାର ମାନେ କାଣା ହଉଛି? ପାୱାର ବଢୁଛି ତ ଏଠି ତମେ ମଲ୍ଟିପ୍ଲାଏ 5 ହେଇ ହେଇ ଚାଲୁଛି। ଆଉ ଥରେ ଫେର ମଲ୍ଟିପ୍ଲାଏ 5 ହେଇଗଲା ୟୁନିଟ୍ ପ୍ଲେସରେ। ଫେର 5 ଟୁ the power 4 ଯଦି ମୁଇଁ କହିଲି ତ ଏଠି ଯାହା ବି ନମ୍ବର ଆସୁ, ଏଠି ଆଉ ଥରେ 5 ମଲ୍ଟିପ୍ଲାଏ ହେଇଯିବା, ତମେ 625 ତମର ଆନ୍ସର ହେବା। ତ ଲାଷ୍ଟ ଡିଜିଟ୍ ଦେଖ ନା, ଇଏ ତ କିଛି ଚେଞ୍ଜ ହେବାର ନାହିଁ। ଏ କିଛି ଚେଞ୍ଜ ହଉଛି କି ନାଇଁ? ତ 5 ର ପାୱାର ଦୁନିଆରେ ଯାହା ବି ଥାଉ, ସେଇ ସେମ୍ ନମ୍ବର ହିଁ ଆସବା ୟୁନିଟ୍ ପ୍ଲେସରେ। 6 ର ବି ସେମ୍। ଯଦି ମୁଁ କହିବି କି 6 ର ପାୱାର 1 ଇକ୍ୱାଲ ଟୁ ଆସିଲା 6, 6 ର ପାୱାର 2 ଇକ୍ୱାଲ ଟୁ ଆସିଲା 36, 6 ର ପାୱାର 3 ଇକ୍ୱାଲ ଟୁ ଆସିଲା କେତେ? 216। ତ ଦେଖ, ମୁଇଁ କାଣା କହୁଛି ବୁଝିବାର ଲାଗି ଟ୍ରାଏ କର। ଏଠି ଆସିଲା 6 ମଲ୍ଟିପ୍ଲାଏ ହେଲା, ଫେର ଏଇଠୁ ଏଇଟା ବଢିଲା ବେଳେ ଫେର ଆଉ ଥରେ 6 ମଲ୍ଟିପ୍ଲାଏ ହେଇଗଲା। ଫେର 6 ଟୁ the power ଯଦି 4 କହୁଛି ତ ଲାଷ୍ଟ ଏଇ 6ରେ ହିଁ ତ 6 ଗୁଣନ ହବା ନା। 6ରେ ହିଁ 6 ଗୁଣନ ହେଲା ତ 6 ଚଉକା 36, ତ ତାର ଏକ ଘରେ 6 ଆସିଲା। 6 ଟୁ the power 5 କଲି, ଏଠି ଯାହା ବି ନମ୍ବର ଥାଉ, ତ ଏଠି ବି ତମେ ଆଉ ଥରେ କହିବ କି 6 ମଲ୍ଟିପ୍ଲାଏ ହେଲା, 6 ଚଉକା 36 ହେଲା, ଏଠି ବି ତ 6 ଆସୁଛି। ତ ଏନ୍ତା ହିଁ ଚାଲିଥିବା। ତ 0156 କେସରେ 0156 ରେ 0156 ହିଁ ରିପିଟ୍ ଆସବା, ଅଲଗା କେହି ନମ୍ବର ଆସବାର ଚାନ୍ସ ହିଁ ନାଇଁ। ବୁଝିଲା କି ନାଇଁ ଲାଗି? ଏତିକି କ୍ଲିୟର ନା? 0156 କେସରେ 0156 ଯଦି ୟୁନିଟ୍ ପ୍ଲେସ୍ ଅଛି ତ ତାର ପାୱାର ଦୁନିଆର ଯାହା ବି ଥାଉ, ସେଇ ସେମ୍ 0156 ଆସିବ। ଏତିକି କ୍ଲିୟର ନା? ଚଲୋ, ତ।
ତ ୟାର ନେଇକି ଆମେ ଗୋଟେ କ୍ୱେଶ୍ଚିନ୍ ପଚାରୁ, ହେଲା ତ? ଯଦି ମନେକର ମୁଇଁ ଗୋଟେ କ୍ୱେଶ୍ଚିନ୍ ଲେଖୁଛି କି 4976 ର ପାୱାର 4976 ପ୍ଲସ୍ 725 ର ପାୱାର 725 ପ୍ଲସ୍ 971 ର ପାୱାର 971 ପ୍ଲସ୍ 1230 ର ପାୱାର 1230। ମତେ ବତାଅ, ଏଇଠି ୟୁନିଟ୍ ପ୍ଲେସ୍ କେତେ ହେବା? ଜଲଦି ବତାଅ, ଏଇ କେସରେ ୟୁନିଟ୍ ପ୍ଲେସ୍ କେତେ ହେବା? ଏଇ କେସରେ ୟୁନିଟ୍ ପ୍ଲେସ୍ କେତେ ହେବା? ୟୁନିଟ୍ ଡିଜିଟ୍ ଯାହା ବି ନମ୍ବରର ଫାଇନାଲି ରେଜଲ୍ଟ ଆସିଯାଉ, 1 ଆସବା, ହେଲା କି ନାଇଁ ହେଲା? 2, 2 ନାଇଁ ଆସେ, 1 ଆସବା, 6 ନାଇଁ, 2 ଆସବା, 2 ଆସବା, 2 ଆସବା, 2 ଆସବା, 2 ଆସବା, ହେଲା କି ନାଇଁ? 6 5 11, 1 1 1 ମିଶିକି 2, 2 ଆସବା ଆନ୍ସର, ହେଲା କି ନାଇଁ ହେଲା? ହଁ, 2 ଆସିଲା ନା? ସମସ୍ତେ ଏଟଲିଷ୍ଟ ଆନ୍ସର ଦିଅ, ହେଲା କି ନାଇଁ ହେଲା? ମଜା ଆସବା, କିଛି ବି ନାଇଁ 2 ହେଲା ତ? ତ ଏଠି ଦେଖ, ଲାଷ୍ଟ ଯଦି 6 ଅଛି ଆଉ 6 ର ପାୱାର ଏଇଟା କିଛି ବି ଥାଉ, ଏଟାକୁ ମୁଁ ଦେଖେ ହିଁ ନାହିଁ, ତୁମେ କହିବି କି 6 ହିଁ ଆସବା। ତାରପରେ 5 ଅଛି ତ ଏଟାର ବି ମୁଇଁ କିଛି ଲେଖବାର ନାଇଁ, 5 ହିଁ ଆସବା। 1 ଅଛି ତ 1 ର ବି ଆମେ କିଛି ଦେଖେ ନା, ଉପରେ ଯିଏ ବି ଥାଉ 1 ଆସିଲା, ଆଉ 0 0 ଆସବା। 6 5 ମିଶିକି 11 ଆଉ 1 1 ମିଶିକି 2, ତ ଏଟାର ଲାଷ୍ଟରେ କେତେ ଆସବା? 2 ଆସବା ତମ ରାଇଟ୍ ଆନ୍ସର। ୟୁନିଟ୍ ପ୍ଲେସରେ କିଏ ଆସିଯିବା? 2 ଆସିଯିବା ତମ ରାଇଟ୍ ଆନ୍ସର। କ୍ଲିୟର ନା ଏତିକି? ଏଠି କିଛି ବି ପ୍ରୋବ୍ଲେମ ନାହିଁ। ଚલો, ତାପରେ ଆଗକେ ଯାଉ। ଆଉ ଗୋଟେ ଯଦି ମୁଇଁ ସେମ୍ ନମ୍ବର ମନେକର କହିଲି 7296 ର ପାୱାର 7296 ଇଣ୍ଟୁ 780, 784 ପାୱାର 784 ଇଣ୍ଟୁ 846 ର ପାୱାର 846 ଇଣ୍ଟୁ 973 ର ପାୱାର 973 ଇଣ୍ଟୁ 4955 ର ପାୱାର 4955। ତ ମତେ ବତାଅ, ଏଇଠି ୟୁନିଟ୍ ଡିଜିଟ୍ ରେ କେତେ ଆସିବ? ଜଲଦି, ୟୁନିଟ୍ ପ୍ଲେସ୍ ରେ କେତେ ଆସିବ? ୟୁନିଟ୍ ପ୍ଲେସଟା କିଏ ରହିବ? ୟୁନିଟ୍ ପ୍ଲେସ୍ ରେ କିଏ ରହିବ? ଜଲଦି ବତାଅ, ୟୁନିଟ୍ ପ୍ଲେସ୍ ରେ କିଏ ରହିବ? ଜଲଦି ଜଲଦି, ଲେଟ୍ ନାଇଁ କର, ଜଲଦି ବତାଅ। ହଁ, 6 ନାଇଁ, ଏ 6 0 0 ହବା ଆନ୍ସର, 0 0 0 0 ହବା ଆନ୍ସର। ଆରେ ଦେଖ ନା, ତମେ କହିବ କି ମତେ ବାକିଟା ମୁଇଁ ଜାଣିନାହିଁ, ଏଟା ତ ମୁଇଁ ଏବେ ତକ ପଢେ ନୁହେଁ, ହେଲା କି ହେଲା? ଏଇ ଜିନିଷଟା ମୁଇଁ ଏବେ ଯାଏ ନୁହେଁ ପଢେ, ଏଟା ବି ତ ମୁଇଁ ବତେଇ ନାହିଁ, ହେଲା କି ହେଲା? ବାକି ମୁଇଁ ଏଟା ତ ଜାଣିଛି ନା, ଏଇ 5 ର ଯଦି ଏଠି ଲାଷ୍ଟରେ 5 ଅଛି ତ କନଫର୍ମ 5 ଆସିବ, ଆଉ ଏଠି ଲାଷ୍ଟରେ ଯଦି 6 ଅଛି ତ କନଫର୍ମ 6 ଆସିବ। ଆଉ 6 ଗୁଣନ 5, 6 ଗୁଣନ 5 ମାନେ କାଣା ହେବା କି? 30, 0 ଆସବା ଷ୍ଟାର୍ଟ ହେଲା ନା, ହେଲା କି ନାଇଁ ହେଲା? 0 ଆସବା ଷ୍ଟାର୍ଟ ହେଇଗଲା, ବାସ୍ ସରିଲା ତ ଆନ୍ସର 0, ହେଲା କି ନାଇଁ ହେଲା? ଆନ୍ସର କେତେ ହେଇଯିବା? 0। କ୍ଲିୟର ହେଲା ସମସ୍ତଙ୍କର କି ହେଲା ନାଇଁ? ବହୁତ ଛୋଟିଆ ଛୋଟିଆ ଜିନିଷ ଅଛି, ହେଲା କି ନାଇଁ? ଖାଲି ଟିକେ ଟିକେ ଅବଜରଭେସନ ସ୍କିଲ୍ କେ ବଢାଅ, ବାସ୍ ହେଇଗଲା ମ୍ୟାଥ, ହେଲା ତ? ଏତିକି ହେଲା ନା ପୁରା? ଚଲୋ, ତାରପରେ ଆମେ ଆଉ ଆଗକେ ବଢୁ, ହେଲା ତ? ଯଦି ମନେକର ମୁଇଁ ଆଉ କ୍ୱେଶ୍ଚିନ୍ ଦେଲି କି 4 4379 ପାୱାର 4379 ଇଣ୍ଟୁ 4977 ର ପାୱାର 4977 ଇଣ୍ଟୁ 483 ର ପାୱାର 483 ଇଣ୍ଟୁ 459 ପାୱାର 459 ଇଣ୍ଟୁ 75 ର ପାୱାର 75। ମତେ ବତାଅ, ଏଠି ଆନ୍ସର କେତେ ହବ? ଏଠି ମତେ ବତାଅ ଆନ୍ସର କେତେ ହବ? ଚଲୋ, ମୁଇଁ ଆଉ ଗୋଟେ ବି ଦେଇଦିଏ, ହେଲା କି ନାଇଁ? ମନେକର ଏଠି ମଲ୍ଟିପ୍ଲାଏ କରିଦେଲି 766 ର ପାୱାର 766 କି 764 ର ପାୱାର କରିଦିଏ, ରୁହ, ଆନ୍ସର ଦେଇ ନାଇଁ ଥ, ରୁହ, ଇଣ୍ଟୁ 754 ପାୱାର 754। ମତେ ବତାଅ ଏଠି ଆନ୍ସର କେତେ ହେବା? ଏଠି ମତେ ବତାଅ ଆନ୍ସର କେତେ ହବ? ଜଲ୍ଦି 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 ଜଲ୍ଦି, ଲେଟ୍ ନାଇଁ କର। 0 0 0 0 0 0 0, ଠିକ ଅଛି, 0 ହିଁ ଆନ୍ସର ହେବା, 0 ହିଁ ଆନ୍ସର ହେବା, ହେଲା କି ନାଇଁ ହେଲା କି? ଦେଖ, ମୁଇଁ ଏଇ ସବୁ ଜାଣିନାହିଁ, ମୁଇଁ ଏଇ ସବୁ ଜାଣିନାହିଁ, ବାକି ମୁଇଁ ଏତିକିରେ କହୁଛି କି ଏମାନଙ୍କ ସମସ୍ତଙ୍କର ଅଯୁଗ୍ମ ଭ୍ୟାଲୁ ଆସବା। କାଣା ଆସବା? ଅଯୁଗ୍ମ ଭ୍ୟାଲୁ ଆସବା। ବୁଝିଲା କି ନାଇଁ ଲାଗି? ଯଦି ଏଇ ସବୁ ଥିତେ 5 ର ମଲ୍ଟିପ୍ଲାଏ ହେଇତେ 5 ଆସି ଯାଇତା। ଯଦି ଏଇଠି କୁହାହଉଛି, ଦେଖ, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ଆଉ ଯୁଗ୍ମ ସଂଖ୍ୟାର ପାୱାର ଯାହା ବି ଥାଉ, ସେଇ ଯୁଗ୍ମ ସଂଖ୍ୟା ହିଁ ତ ବାହାରବା। ଆଉ ଏଠି 5 ଯଦି ଗୋଟେ ଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣନ ହେଲା, 5 ଯଦି ଗୋଟେ ଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣନ ହେଲା, ତ ଲାଷ୍ଟ ତ ଜିରୋ ଫର୍ମେସନ ହବା। ଆଉ ଯଦି 0 1 ଫର୍ମେସନ ହେଇଛି, ସେ ଲାଷ୍ଟ ଯାଏଁ ଜିରୋ ଚାଲିଥିବା, ମଲ୍ଟିପ୍ଲିକେସନ ଯେହେତୁ ଅଛି। ବୁଝିଲା କି ନାଇଁ କି? ଏତିକି କ୍ଲିୟର ନା? ହେଲା କି ନାଇଁ ହେଲା? ଏଠି ଦେଖ, 5 ଅଛି, ଏଠି 5 ତ 5 ଆସିବା, ଏତିକି ମତେ ଜଣା ଅଛି। ବାକି ଏଠି ଯାହା ବି ଆସୁ, ଇଏ ତ ଇଭେନ୍ ଆସବା ନା? ଏ ଯାହା ବି ଆସୁ ଇଭେନ୍ ଆସବା। 5 ଯଦି ଇଭେନ୍ ସାଙ୍ଗରେ ଗୁଣନ ହେଇଗଲା, 5 ଯଦି ଇଭେନ୍ ସାଙ୍ଗରେ ଗୁଣନ ହେଲା, ତ ଆନ୍ସର କେତେ ଆସବା? 0 ଆସବା। ଏଠି ଆସବା 5, ଏତିକି ତ ମତେ ଜଣା ଅଛି କି ଏଠି 5 ଆସବା। ହେଲା କି ନାଇଁ ହେଲା? ଆଉ ଏଇଠି ଇଭେନ୍ ନମ୍ବର ଆସବା, ଏଇଠି ଆସିଯିବା ଗୋଟେ ଇଭେନ୍ ନମ୍ବର। ହେଲା କି ନାଇଁ ହେଲା? ଆଉ 5 ଯଦି ଗୋଟେ ଇଭେନ୍ ନମ୍ବର ସାଙ୍ଗରେ ଗୁଣନ ହେଲା, ତ ତମେ କହିବ କି ଜିରୋର ଫର୍ମେସନ ଷ୍ଟାର୍ଟ ହେଇଯିବା। ଏତିକି କ୍ଲିୟର ନା? ଏଠି କିଛି ଅସୁବିଧା ନାହିଁ, ହେଲା ତ? ଚଲୋ, ତାପରେ ଏବେ ଅଲଗା ନମ୍ବର ଦେଖ। ଆମେ ଜାଣିଛୁ ନମ୍ବର ଏଇଠି ଡିଜିଟ୍ସ କେତେଟା ଅଛି, ୟୁନିଟ୍ ପ୍ଲେସରେ କିଏ କିଏ ରହିପାରିବେ କି? ୟୁନିଟ୍ ପ୍ଲେସରେ ଗୋଟେ ନମ୍ବର ଯଦି ଲେଖାଗଲା, ତ ତୁମେ କହିବ କି ୟୁନିଟ୍ ପ୍ଲେସରେ କିଏ କିଏ ରହିପାରିବେ? 0 ରହିପାରବା, 1 ରହିପାରବା, 2 ରହିପାରବା, 3 ରହିପାରବା, 4 ବି ରହିପାରବା, 5, 6, 7, 8 ଆଉ 9। ଏମାନେ ଭିତରୁ କେହି ତ ରହିପାରିବେ ନା? 0, 1, 2, 3, 4, 5, 6, 7, 8, 9, ୟାଙ୍କର ଭିତରୁ ହିଁ ତ କେହି ରହିବେ। 0 ଟୁ 9 ୟାଙ୍କ ଭିତରୁ ହିଁ ନା କେହି ରହିବେ, ଅଲଗା କେହି ରୁହନ୍ ନାହିଁ। ତ ଆମେ ଦେଖିଗଲା, ଆମେ ଦେଖିଦେଲା 0 ଦେଖିଦେଲା, 1 ବି ସାରିଦେଲା, 5 ବି ସରିଲା ଆଉ 6 ବି ସରିଲା। ମାନେ ଆମେ ଜାଣିଲା କି 0 1 5 6 ଯେତେବେଳେ ଥିବା, 0 1 5 6 ଯେତେବେଳେ ଥିବା, 0 1 5 6 ଯଦି ଅଛି, ହେଲା ତ ୟୁନିଟ୍ ପ୍ଲେସରେ ଯଦି 0 1 5 6 ଅଛି, ତ ଯାହା ବି ରେଜଲ୍ଟ ଆସବା, ତାର ବି ୟୁନିଟ୍ ପ୍ଲେସଟା କେତେ ରହିବା? ସେମ୍ ରହିବା। ୟୁନିଟ୍ ପ୍ଲେସଟା କେତେ ରହିବା? ସେମ୍ ରହିବା। ବୁଝିଲା କି ନାଇଁ? ୟୁନିଟ୍ ପ୍ଲେସ୍ ବି ତାର ସେମ୍ ରହିବା, ଆଜ୍ ଇଟ୍ ଇଜ୍ ଯାହା ଥିଲା ସେଇଟା ରହିବା। ହେଲା କି ନାଇଁ ହେଲା? ତାର ପାୱାର ଦୁନିଆରେ ଯାହା ବି ଥାଉ, କିଛି ବି ଥାଉ, ଏକ୍ସ ୱାଇ ଜେଡ୍ ତମେ ଯାହା ବି ଲେଖୁଛ ଲେଖିଦିଅ, ଆନ୍ସର ତ ୟୁନିଟ୍ ପ୍ଲେସଟା ସମାନ ହିଁ ଆସବା। ହେଇଗଲା। ବାକି ଆମେ ଦେଖମା କି ଏବେ ଦେଖମା 4 ଆଉ 9। ଏବେ ଆମେ ଦେଖମା 4 ଆଉ 9। 4 ଆଉ 9 ଦୁଇ ଜଣ ଏକା ହିଁ ଥାନ୍। 4 ଆଉ 9 ର ଦୁଇ ଜଣଙ୍କର ଏକା ଥାଏ। ଦେଖ, ଯେତେବେଳେ ମୁଁ 4 ପାୱାର ଲେଖବା ଷ୍ଟାର୍ଟ କରୁଛି, 4 ପାୱାର 1 ମାନେ ଆସିଗଲା 4। 4 ପାୱାର 2 ଲେଖିବି ମାନେ ଏଇଠି ଆସିଯିବା କାଣା? 4 ସାଙ୍ଗରେ ଆଉ ଥରେ 4 ମଲ୍ଟିପ୍ଲାଏ ହେଇଯିବା, ତ 4 4 ହେଇଗଲା 16, ମାନେ ମୁଇଁ 6 ଲେଖିଛି ଲାଷ୍ଟରେ। 4 ପାୱାର 3, ତ ଏଇଠି ଆଉ ଥରେ 4 ମଲ୍ଟିପ୍ଲାଏ, 6 ଚଉ 24 ମାନେ ଆସିଗଲା 4। 4 ପାୱାର 4 ଇକ୍ୱାଲ ଟୁ ଆସିଲା, ୟୁନିଟ୍ ପ୍ଲେସ୍ ଖାଲି ଲେଖୁଛି, ହେଲା କି ହେଲା? ଗୁଣନ 4 ଯେ ଆସିଲା 6। ଆଉ 4 ପାୱାର 5 ଇକ୍ୱାଲ ଟୁ ଆସିଗଲା, ଏଠି ଆଉ ଥରେ ଗୁଣନ 4 ହେଇଯିବା, ତ 6 ଚଉ 24 ମାନେ 4। ତ ମତେ ଏଇଠୁ ଦେଖାଗଲା କି ଖାଲି ଦୁଇଟା ହିଁ ନମ୍ବର ରିପିଟ୍ ଚାଲିଛି। ଯେତେବେଳେ 4 ର ପାୱାର କିଛି ବି ଲେଖୁଛି, ସେତେବେଳେ ଦୁଇଟା ହିଁ ନମ୍ବର ରିପିଟ୍ ଚାଲୁଛି, ଗୋଟେ 4 ଆଉ ଗୋଟେ 6, ଗୋଟେ 4 ଆଉ ଗୋଟେ 6। ଫେର ଆଉ ଗୋଟେ 4 ଆସିଲା, ତ ତାର ତଳେ ଆଉ ଥରେ 6 ଆସିଥିବା, ଆସିଥିବା କି ନାଇଁ ଆସିଥାଏ? ବାକି ଯଦି ମୁଇଁ 9 ର କରୁଛି, ଦେଖ, 9 ର ପାୱାର 1 ଇକ୍ୱାଲ ଟୁ ହେଲା 9, 9 ର ପାୱାର 2 ଇକ୍ୱାଲ ଟୁ ହେଲା 9 ନୂଆ, ଏଠି 9 ଆଉ ଥରେ ଗୁଣନ ହବା, ତ 9 ନୂଆ 81 ହେଇଗଲା 1। 9 ର ପାୱାର ଯଦି 3 କରାଗଲା, ତ ତମେ କହିବ କି ଏଠି ଆଉ ଥରେ 9 ର ମଲ୍ଟିପ୍ଲିକେସନ ହେଇଯିବା, ତ 9 ହେଇଯିବା। 9 to the power 4 equal to ହେଇଯିବା, ଫେର ଆଉ ଥରେ 9 ମଲ୍ଟିପ୍ଲାଏ ହେଲା, ତ 9 ନୂଆ 81 1 ହେଇଯିବା। ଫେର 9 to the power 5 equal to ହେଇଯିବା, ଇଣ୍ଟୁ 9 ଇକ୍ୱାଲ ଟୁ ହେଇଗଲା 9। ତ ଦେଖ ନା, ଏଠି ବି ତ ଦୁଇଟା ହିଁ ନମ୍ବର ରିପିଟେସନ ଚାଲିଲା। 9 କେସରେ ଆଉ 4 କେସରେ ଦୁଇଟା ହିଁ ନମ୍ବର ରିପିଟେସନ ଆସୁଛି, ହେଲା କି ନାଇଁ ହେଲା? ଯେତେବେଳେ ଦେଖ, ଏଇଠି ଆସିଲା 9, ଏଠି ଆସିଲା 1, ଫେର 9, ଫେର 1, ଫେର 9, ଫେର 1, ହେଲା କି ନାଇଁ ହେଲା? ତ ତମେ କହିବ କି 4 କେସରେ ନା 4 6 ଛଡା ଅଲଗା କିଛି ଆସେ ନାହିଁ। 4 କେସରେ 4 6 ଛଡା ଅଲଗା କିଛି ବି ଆସେ ନାହିଁ। 9 କେସରେ 9 1 ଛଡା କିଛି ଆସେ ନାହିଁ। ବୁଝିଲା କି ନାଇଁ ହେଲା କି? କେବେ ଅଲଗା ନମ୍ବର ଆସିବା ଚାନ୍ସ ହିଁ ନାହିଁ, ହେଲା ତ? ତ ଏଇଠି ଦେଖ, ତାର ମାନେ ମୁଁ ଏଇଠି ଦୁଇଟା ଜିନିଷ ଜାଣିପାରିଲି, ଯେତେବେଳେ 4 କେସ୍ ଥିବା, 4 କେସ୍ ଥିବା ଆଉ 9 ର କେସ୍ ଥିବା, 4 କେସ୍ ଥିବା ଆଉ 9 ର ଯଦି କେସ୍ ରହୁଛି, ହେଲା କି ନାଇଁ ହେଲା? ମୁଁ ଏ ଉପରେ ଲେଖୁଛି ପାୱାର, ଏଠି ଲେଖିଲି ପାୱାର। ଯଦି ପାୱାର 1 ରହିବ, ଦେଖ, ଯଦି ପାୱାରଟା ଯଦି ମନେକର ଅଡ୍ ରହିଲା, ଅଡ୍, ଆଉ ପାୱାରଟା ଯଦି ଇଭେନ୍ ରହିଲା, 4 ର ଯଦି ଅଡ୍ ପାୱାର ରହିଲା, 4 ର ଯଦି ଅଯୁଗ୍ମ ପାୱାର ରହିଲା, ଧ୍ୟାନ ସେ ଦେଖୁଥାଅ, ଅଯୁଗ୍ମ ପାୱାର ରହିଲା, ଅଯୁଗ୍ମ ପାୱାର ରହିଲା, ଅଯୁଗ୍ମ ପାୱାର ରହିଲା, ତ ଆନ୍ସର କେତେ ଆସିଲା କି 4 4 4। ତ 4 ର ଯଦି ଅଯୁଗ୍ମ ପାୱାର ରହିବା, ତ ଆନ୍ସର ଆସିବା 4। 4 ର ଯଦି ଅଯୁଗ୍ମ ପାୱାର ରହିଲା, ତ ଆନ୍ସର ଆସିଯିବା 4। ଇଭେନ୍ ପାୱାର ରହିଲେ ଆସିଯିବା କେତେ? 6। ଇଭେନ୍ ପାୱାର ରହିଲେ କେତେ ଆସିଯିବା?
6। ଏତିକି ହେଇଗଲା ନା? 4 ର ଯଦି ଅଯୁଗ୍ମ ପାୱାର ରହିଲା ତ ଆନ୍ସର ଆସିଯିବା 4, ଇଭେନ୍ ପାୱାର ରହିଲେ ଆସିଯିବା 6। ଏନ୍ତା 9 ର ଯଦି ଅଡ୍ ପାୱାର ରହିଲା ତ 9, ଆଉ ଇଭେନ୍ ପାୱାର ରହିଲା ତ 1। ଏତିକି ସରିଲା। ଏତିକି କ୍ଲିୟର ନା ପୁରା? ନାଇଁ ନାଇଁ, ତୁମେ ଯଦି ଏଇଟାର ଉପରେ ଯଦି କ୍ୱେଶ୍ଚିନ୍ ପଚାରବି ଗୋଟେ ଦୁଇଟା, ତ ତୁମେ ଆନ୍ସର ଦେଇ ପାରବା କଥା ଆଟଲିଷ୍ଟ ଜଲ୍ଦି ଜଲ୍ଦି। ହେଲା କି ନାଇଁ ହେଲା? ଏତିକି କ୍ଲିୟର ନା ସମସ୍ତଙ୍କର? ଏଇଟା କ୍ଲିୟର ହେଲା ତ କୁହ, ଥମ୍ସ ଅପ୍ ଗୋଟେ ଗୋଟେ ଦିଅ, ତାପରେ ଆଗକେ ଯିମା। ହେଲା କି ନାଇଁ ହେଲା? ଏତିକି କ୍ଲିୟର ତ କହିଦିଅ ଖାଲି କ୍ଲିୟର ହେଇଗଲା ବୋଲିକି। କ୍ଲିୟର? ଚାଲ ଆଗକେ। ଯଦି ମନେକର ଏଇଠି ମୁଁ କ୍ୱେଶ୍ଚିନ୍ ଲେଖୁଛି 4939 ର ପାୱାର 439 ପ୍ଲସ୍ 744 ର ପାୱାର 74 ପ୍ଲସ୍ 795 ର ପାୱାର 79 ପ୍ଲସ୍ 86 ର ପାୱାର 1254। ଏଇଟାରେ ମତେ ବତାଅ ଆନ୍ସର କେତେ ହେବା? କ୍ଲିୟର? ଏଇଟାରେ ମତେ ବତାଅ ଆନ୍ସର କେତେ ହେବା? ହେଲା କି ନାଇଁ? ଏଇ ଯଦି ଯୋଗ କଲି ତ ଲାଷ୍ଟ ତାର ୟୁନିଟ୍ ପ୍ଲେସ୍ ରେ କେତେ ଆନ୍ସର ଆସିବ ମତେ ବତାଅ, ଜଲ୍ଦି ବତାଅ, ଜଲ୍ଦି ବତାଅ, ଜଲ୍ଦି ଜଲ୍ଦି। 1 ଜଲ୍ଦି ବତେଇଲେ ଟ୍ରାଏ କର, ଜଲ୍ଦି ଜଲ୍ଦି ବତେଇବ ତ ଆନ୍ସର ବାହାରବା। ଦେଖ, ମୁଇଁ କହୁଛି 9 କେସ୍ରେ ମୁଇଁ କାଣା ଶିଖିଲି? 9 କେସ୍ରେ ଶିଖିଲି କି ମତେ ଅଡ୍ କି ଇଭେନ୍ ଦେଖବାର ଅଛି, ତ ମୁଇଁ ଜାଣିଲି ଏଇଟା ଗୋଟେ ଅଡ୍। ତ ମୁଇଁ କାଣା ଭାବିବି କି 9 ର ଗୋଟେ ଅଡ୍ ପାୱାର ନେଇକି ଦେଖିଦେଲି, ତ ତମେ କହିବ କି 9 ଆସବା, ତ ଏଇ କେସ୍ରେ ତ 9 ଆସିଗଲା। ହେଲା କି ନାଇଁ ହେଲା? ମୁଇଁ ଭାବିଦେବି 9 ର ଗୋଟେ ଅଡ୍ ପାୱାର, ତମେ ଭାବିଦିଅ ମୁଇଁ ଜାଣିଲି ଅଡ୍, ତ 1ଟା ତ ଅଡ୍ ପାୱାର ନା, ତ 9 1 ଯା 9 ସରିଲା ଏଇଠି। ତାରପରେ 4 କେସ୍ରେ ମୁଇଁ ଜାଣିଛି ଅଡ୍ ଇଭେନ୍ ବାଲା ଚାଲୁଥିଲା, ତ ଏଇଠି ଅଛି ଇଭେନ୍, ଏ ଉପରେ ପାୱାରଟା ଇଭେନ୍ ଅଛି, ତ ମୁଇଁ ଭାବିକି 4 ପାୱାର 2 ନେଇଯାଏ, 4 ଚଉ 16, ତ ଲାଷ୍ଟରେ 6 ଆସିବ, ତ ଏଠି ଆସିଗଲା 6, ଏଠି ଆସିଗଲା 9। ହେଲା କି ନାଇଁ ହେଲା? 5 କେସ୍ରେ ତ 5 ହିଁ ଆସିବା ନା, 5 କେସ୍ରେ 5 ହିଁ ଆସିବା, ଆଉ 6 କେସ୍ରେ 6 ହିଁ ଆସିବା, ଯାହା ବି ଥାଉ। ହେଲା କି ନାଇଁ ହେଲା? ତ ଦେଖ, 9 ଆଉ 6 ମିଶିକି 15, 5 ହେଲା, ଆଉ 5 5 ମିଶିକି 10 ହେଲା 0, ଆଉ 0 ଆଉ 6 ମିଶିକି 6, ତ ଆନ୍ସର କେତେ? 6 0 0। ଏନ୍ତା ତମର ବାହାରିଛି କି? ମୋର ତ 6 ଆସୁଛି ଆନ୍ସର। ଦେଖ, ଠିକ ସେ ଦେଖ, ଆନ୍ସର କେତେ ହେବା? 6 ହେବା କି ନାଇଁ? ଆରେ 6 ହେବା କି ନାଇଁ ହୁଏ ମତେ ବତା। ଏତିକି କ୍ଲିୟର ହେଲା କି? 6 6 ହିଁ ହେବା। ହେଲା କି ନାଇଁ ହେଲା? 6 ହେଲା ନା? କ୍ଲିୟର ସମସ୍ତଙ୍କର? 6 6 6 6 6। ହଁ, ସରିଲା। ଚାଲ, ଏବେ ଆମେ ବାକି ଆର ଯେତିକି ବି ବଳିଗଲା ନା, ତାକେ ଆମେ ଦେଖିକି ଚାଲମା। ବାକି କିଏ ବଳିଲେ? ଚାରିଟା ବଳିଗଲେ, ବୁଝିଲା କି ନାଇଁ କି? 2 3 7 8 ବଳି ଯାଇଛି, ହେଲା କି ନାଇଁ? ଆମେ 0 1 5 6 ନେଇଗଲା, 4 9 ନେଇଗଲା, ବାକି ରହିଲା 2 3 7 8, 2 3 7 8। ହେଲା କି ନାଇଁ ହେଲା? ଏଇଟା ଟିକେ ଲାଗିପାରେ କମ୍ପ୍ଲେକ୍ସ ଯଦି ଫାର୍ଷ୍ଟ ଟାଇମ୍ ପଢୁଛ ହେଲେ, ଯଦି ଆଗରୁ ପଢିଛ ତେବେ ଭଲ କଥା। ହେଲା କି ନାଇଁ ହେଲା? କିଏ କେନ୍ତା ପଢିଛ ସେଟା ମୁଇଁ ଜାଣିନି, ବୁଝିଲା କି ନାଇଁ? ବାକି ମତେ ଲାଗେ କି ମୁଇଁ ତ ଏଇ ହିସାବରେ ବତେଇବି ନା, ମତେ ଲାଗେ କି ଏଇଟା ବେଷ୍ଟ ଅଛି, ବୁଝିଲା ତ? ଏତିକି କ୍ଲିୟର ନା? ଚલો ତାପରେ ନେକ୍ସଟ। ଦେଖ, ଯଦି ମନେକର କିଏ ନାଇଁ ଏଇ ଜିନିଷ ଆଗରୁ ପଢି ସାରିଛ ନା, ତ ତମେ ଯେନ୍ଟା ପଢିଛ ତମେ ସେଇଟାକେ ହିଁ ଫଲୋ କର, ବୁଝିଲା କି ନାଇଁ? କିଛି ନୂଆ ଜିନିଷ ଆସୁଛି ତ ତାକେ ହିଁ ତମେ ଏବଜର୍ବ କର, ବୁଝିଲା ତ? ତାକେ ହିଁ ତମେ ନୋଟିସ କର କି ଏଇ ଜିନିଷଟାକେ ମୁଇଁ ଆଗକେ ଆଗକେ ମାନେ ଫରୱାର୍ଡ କରି କରି ଚାଲବି। ବାକି ଜିନିଷ ତମେ ଯେତିକି ବି ଶିଖିଛ ତାକେ ଆଉ ମାନେ ରେକ୍ଟିଫାଏ କର ନାହିଁ, ମାନେ ତାକେ ଛାଡିକି ଏଟାକେ ଫେର ନୂଆ ଜିନିଷ ଶିଖ ନାହିଁ, ତ ବେଶୀ ଲେଟ୍ ତମକେ ହେଇଯିବ। ହେଲା କି ନାଇଁ ହେଲା? ଦେଖ, ନାଇଁ ପଢି ସାର୍, ଏଇଟା ଫାର୍ଷ୍ଟ ଟାଇମ୍ କି ତମର? ପ୍ରତ୍ୟୁଷା ଦେହୁରୀ, ଏଇଟା ଫାର୍ଷ୍ଟ ଟାଇମ୍ କି? ପ୍ରତ୍ୟୁଷ ଦେହୁରୀ କି ପ୍ରତ୍ୟୁଷା ଦେହୁରୀ ଜାଣିପାରବା ନାଇଁ? ଏଇଟା ଫାର୍ଷ୍ଟ ଟାଇମ୍ ତମର? ଏଠି ତ ସବୁ ବହୁତ ମ୍ୟାଚ୍ୟୁର ପିଲା ଅଛନ୍ ମାନେ। ହଁ, ଠିକ ଅଛି, ଚલો ଦେଖି ଦେଖି ଚାଲ। ହେଲା କି ନାଇଁ? ଦେଖ, ଏଠି ଯଦି ମନେକର ମୁଇଁ କହୁଛି ଏବେ ଆମର କିଏ କିଏ ବଳିଲା ଫାର୍ଷ୍ଟ? ବୃନ୍ଦାବନ ସାହୁ, ତମର ବି ଫାର୍ଷ୍ଟ, ଯା ହଉ। ହଁ, ମୁଁ ଜାଣିଲି ଫାର୍ଷ୍ଟ ଟାଇମ୍ ବୋଲିକି। ଦେଖ, ଚାଲ, ଏଠି ଯଦି ମୁଇଁ କହୁଛି ଆମର ବଳିଲା କିଏ? 2 3 7 8, 2 3, ଭଲସେ ବୁଝିବ ତ ଏଇଟା, 2 3 7 ଆଉ 8, 2 3 7 ଆଉ 8, ଏଇ ଚାରିଟା ନମ୍ବର ବଳିଲେ ନା? 2 3 7 8, ହେଲା କି ନାଇଁ ହେଲା? 2 3 7 8 ହେଲା ଯଦି ତୁମେ ନା ତାଙ୍କର ପାୱାର ଦେଖିବି, ହେଲା କି ନାଇଁ? ପାୱାର ଦେଖିବି, ତମକୁ ବହୁତ ସାରା ଜିନିଷ ଦେଖାଯିବ। ଦେଖ, ଏଇ ସବୁ ମୁଇଁ ଚାହିଁଥିଲି ନା ପୁରା ଆଣିକି ଲେଖିପାରିଦିତି, ବାକି ମୁଇଁ ଚାହେଁ କି ତମର ଆଗରେ ସବୁ ଜିନିଷ ଦେଖାଯାଉ। ହେଲା କି ନାଇଁ ହେଲା? 2 3 7 8 ଏତିକି କ୍ଲିୟର ହେଲା ନା? ତ ମୁଇଁ ତାର ପାୱାର ବନେଇବା ଷ୍ଟାର୍ଟ କରିବି। ଦେଖ, ଯଦି ଫାର୍ଷ୍ଟ ପାୱାର 1 ଲେଖବା ଷ୍ଟାର୍ଟ କଲି, 1, 2ର ପାୱାର 1, ଏଟା ପାୱାର ଲେଖୁଛି, ହେଲା କି ନାଇଁ ହେଲା? ଏଟା ସବୁ ମୁଇଁ ପାୱାର ଲେଖୁଛି। 2ର ପାୱାର 1 ଲେଖିଲି, ହେଲା ତ? ତ ତମେ କହିବ କି 2 ହିଁ ଆସବା। 2ର ପାୱାର 1 ମାନେ କେତେ ଆସବା? 2। 3ର ପାୱାର 1 ମାନେ ଆସବା 3। 7ର ପାୱାର 1 ମାନେ 7। 8ର ପାୱାର 1 ମାନେ 8। ଏତିକି କ୍ଲିୟର ହେଲା? ଏତିକି ହେଇଗଲା ନା? ହେଲା। ତାରପରେ ଆଗକେ ଯେତେବେଳେ ବଢିବି, ତମେ କହିବି କି 2ର ପାୱାର 2 ନେବି, ଫିର ପାୱାର ଏଟା 2 ନେଲି, ବୁଝିଲା କି ପାୱାର ଏସବୁ ନଉଛି। ଦେଖ, 1 ଆସିଲା, 2 ଆସିଲା, ହେଲା ତ? ତ 2ର ପାୱାର 2 ମାନେ କେତେ ହେଇଯିବା? 4। 2ର ପାୱାର 2 ମାନେ 4। 3ର ପାୱାର 2 ମାନେ 9। 7ର ପାୱାର 2 ମାନେ 49 ଆସବା ନା? 7 ସତା 49 ମାନେ 9 ଆସବା, ହେଲା କି ନାଇଁ? 8ର ପାୱାର 2, 8 ଅଷ୍ଟା 64 ମାନେ ଲାଷ୍ଟ ଆସବା 4। ଏତିକି କ୍ଲିୟର ହେଲା। ତାରପରେ ଯଦି ମୁଇଁ ପାୱାର 3 ନେଇକି ଚାଲିଲି, 3 ପାୱାର ନେଲି 3, ହେଲା କି ନାଇଁ ହେଲା? ତ ମତେ ବତାओ, ଦେଖ, ଏଇଠୁ ଏଇଟା ଗଲା ବେଳେ ନା, ଏଇଠୁ ଏଇଟା ଯେତେବେଳେ ଯାଉଛି ନା, ତ ସେଇ ହିଁ ନମ୍ବର ମଲ୍ଟିପ୍ଲାଏ ହେଇଯାଉଛି ଥରେ ଖାଲି। ଦେଖ, ସେଇ ନମ୍ବର ମଲ୍ଟିପ୍ଲାଏ ହେଲା କି ନାଇଁ ହେଲା? ଏଇଠୁ ଏଇଟା ଯେତେବେଳେ ଗଲା, ତ ମୁଁ କହୁଛି ନା, ଏଇଠି ଯାହା ନମ୍ବର ଅଛି ଆରେ ସ୍କୋୟାର କରାହଉଛି। ଫାର୍ଷ୍ଟ ପାୱାର 1 ଥିଲା, ସ୍କୋୟାର କରାଗଲା, ସେଇ ନମ୍ବର ତ ଆଉ ଥରେ ରିପିଟ ମଲ୍ଟିପ୍ଲାଏ ହେବା ନା। ଆମେ ୟୁନିଟ୍ ଡିଜିଟ୍ ବାହାର କରୁଛୁ, ତ ଆମେ ଖାଲି ୟୁନିଟ୍ ଡିଜିଟ୍ରେ କାମ କରୁ ନା, ହେଲା କି ନାଇଁ ହେଲା? ଏତିକି ହେଇଗଲା ନା? ହେଲା। ତାରପରେ ଦେଖ, ଯଦି ମୁଇଁ କହୁଛି ଏଠି ଆଉ ଥରେ 2 ଗୁଣନ ହବା, ତ ବା 4 ଦୁଗୁଣେ କେତେ ହେଇଯିବ? 8। ଆଉ ଏଇଠି ଯଦି ଆଉ ଥରେ 3 ଗୁଣନ ହେଲା, ତ 9 3 27 ମାନେ 7 ହେଇଗଲା। ଏଇଠି ଆସିବା ଆଉ ଥରେ ଗୁଣନ ହବା 7, ତ 9 ସତା 63 ମାନେ ହେଇଯିବା 3। ଫେର ଏଇଠି 8 ଗୁଣନ ହବା, ତ 8 ଚଉ 32 ମାନେ ଆସିଯିବା 2। ଏତିକି କ୍ଲିୟର ହେଲା। ତାରପରେ ଦେଖ, ତାରପରେ ଯେତେବେଳେ ମୁଇଁ ପାୱାରଟା ଦେଖ, ମୁଇଁ ପାୱାରଟା 4 ନେଲି, ପାୱାର କେତେ ନେଲି? 4। ଏବେ ଧ୍ୟାନ ସେ ଦେଖୁଥାଅ, ହେଲା କି ନାଇଁ ହେଲା? ଏଇଠୁ ହିଁ ଚେଞ୍ଜେସ୍ ଆସବା ଷ୍ଟାର୍ଟ ହେବା। ତ ତମେ କହିବ କି 8 ଗୁଣନ 2 16 ମାନେ ହେଇଯିବା 6, 7 ଗୁଣନ 3 21 ହେବା 1, ହେଲା ତ? ଏଠି ଆସିବା 3 ସତା 7 ତିରି 21 ମାନେ 1। ଏଠି 2 ଗୁଣନ 8, 8 ଦୁଗୁଣେ 16 ମାନେ 6, ହେଲା କି ନାଇଁ ହେଲା କି? ଏତିକି ହେଇଗଲା ନା? ତାରପରେ ଏଇଠୁ ଦେଖୁଥାଅ, ଏଇଠୁ ଦେଖବା ଷ୍ଟାର୍ଟ କର। ଏখানে আসবা ପାୱାର କେତେ? 5। ଏବେ ତ ପାୱାର 5 আসবা ନା? 4 ପରେ ପାୱାରଟା 5 আসবা। ତ ତମେ କହିବ କି ଏଇ 6ରେ ଯଦି 2 ଗୁଣନ ହେଲା, 6 ଗୁଣନ 2 ହେଲା, ତ ତମେ କହିବ କି ଏଇଠି ତ 12 আসবা, ମାନେ ୟୁନିଟ୍ ଡିଜିଟ୍ କେତେ আসବା? 6 ଗୁଣନ, କାହିଁକି ଏଟା କାମ କରବା ନାଇଁ କି ପେନ୍ଟା? 6 ଗୁଣନ 2 ମାନେ 12 2 ଆସିଗଲା, ହେଲା କି ନାଇଁ ହେଲା? ତାରପରେ ଏଇଠି ଦେଖ, 1 ଗୁଣନ 3 ଯେ আসବା 3, 1 ଗୁଣନ 7 ଯେ ଆସିଗଲା 7, 6 ଗୁଣନ 8, 8 ଛକ 48 ମାନେ ଲାଷ୍ଟ আসବା 8, 8 ଛକ 48 ମାନେ ଲାଷ୍ଟ କେତେ ଆସିଗଲା? 8 ଆସିଗଲା। ତ ସେମ୍ ଜିନିଷ ଦେଖ, ଏଇଠି ଯାହା ଥିଲା ନା, ଏଇଠି ଯାହା ଥିଲା, କଲର ଟିକେ ଚେଞ୍ଜ କରିଦଉ, ଏଇଠି ଯାହା ଥିଲା ଦେଖ, ସେମ୍ ନମ୍ବର ଆଉଥରେ ଆସବା ଷ୍ଟାର୍ଟ ହେଇଗଲା। ଏଇଠି ଯାହା ଥିଲା ସେମ୍ ନମ୍ବର ଆଉଥରେ ଆସବା ଷ୍ଟାର୍ଟ ହେଇଗଲା। ଏଇ କଲରଟା ଦିଶୁ ନେଇଥିଲା। ଏଇଠି ଦେଖ, ଏଇଠି ଯାହା ଥିଲା ଦେଖ, ଏଇଠି ଯାହା ଥିଲା ଏଇ ନମ୍ବର ଆଉଥରେ ଆସବା ଷ୍ଟାର୍ଟ ହେଇଗଲା। ଏଇଠି ବି ଏଇଟା ଦେଖ 3 ଥିଲା, ଏଠି ବି ଆସବା ଷ୍ଟାର୍ଟ ହେଇଗଲା 3। ଫେର ଏଇଠୁ 7 ଥିଲା, ଏଠି ବି ଆସବା ଷ୍ଟାର୍ଟ ହେଇଗଲା ଫେର ଆଉଥରେ 7। ଏଠି 8 ଅଛି, ଫେର ଆଗରେ 8 ଆସିଗଲା। ତାମାନେ ଇଏ ତ ଏନ୍ତା ହିଁ ଚାଲବା ନା ଏଖେନ୍ ଫେର ଆଉଥରେ, ହେଲା କି ନାଇଁ ହେଲା? ଏବେ ଆଉଥରେ ଫେର ସେମ୍ ଜିନିଷ ଚାଲବା। ଦେଖ, ଏଠି ଯଦି ମୁଇଁ ମଲ୍ଟିପ୍ଲାଏ, କାଣା ହଉଛି ଏଟା ଦେଖ, ଏଠି ଯଦି ମୁଇଁ କଲି ତ ପାୱାର ଏବେ କେତେ ଆସବା? 6। ପାୱାର ଆସିଯିବା ଏବେ 6। ତ ତମେ କହିବ କି 2ରେ 2 ଗୁଣନ ହବା, ତ 2ରେ 2 ଗୁଣନ ହେଇକି 4, 3ରେ 3 ଗୁଣନ ହବା ତ ହେଇଯିବା 9, 7ରେ 7 ଗୁଣନ ହବା ତ ଆସିଯିବା 9, 8ରେ 8 ଗୁଣନ ହବା, 8 ଅଷ୍ଟା 64 ମାନେ ଆସିଯିବା 4। ତାରପରେ 6 ପରେ ଆସିଯିବା ପାୱାର 7, ହେଲା ତ? ତ 4 ଗୁଣନ 2 ଯେ 8, 7 9 3 27 7, ଏଠି ଆସିବା 7, 9 ସତା 63 ମାନେ 3, ଏଠି ଆସିଯିବା 8, 8 ଚଉ 32 ମାନେ 2, ହେଲା କି ନାଇଁ? ତାପରେ ପାୱାର ଆସିଯିବା 8, ପାୱାର ଦେଖ ଆସିଲା 8, ହେଲା ତ? ପାୱାର ଆସିଲା 8, ହେଲା ତ? ତ ଦେଖ ଏଇଠି ଆସିବା କେତେ? 8 ଗୁଣନ 2, 8 ଦୁଗୁଣେ 16 ମାନେ 6, 8 ଦୁଗୁଣେ 16 ମାନେ 6, ଏଠି ଆସିବା 7 ତିରି 21 ମାନେ ଆସିଲା 1, 3 ଗୁଣନ 7, 7 ତିରି 21 ମାନେ 1, ଏଠି ଆସବା 8 ଦୁଗୁଣେ 16 ମାନେ 6। ଏତିକି ଲାଗି ନା ଲାଗି? ତମେ ଦେଖ, ମୁଇଁ କାଣା କହୁଛି ବୁଝ। ଏଇଟା ଦେଖ, ଏଇଟା ଏଠି ବି ଦେଖ ସେଇ ସମାନ ନମ୍ବର ଆସିଲା। ଏଠି ଯାହା ଅଛି 1 2 3 4, ମାନେ ଏଇ 4 ର ମଲ୍ଟିପଲ୍ସ ରେ ଦେଖ ସମାନ ନମ୍ବର ଅଛି। 4 ରେ ଯାହା ଆସିଲା 8 ରେ ବି ସମାନ ଜିନିଷ ଅଛି, ପୁରା ସମାନ ଜିନିଷ 8 ରେ ବି ଅଛି, ଅଛି କି ନାହିଁ? 4 ରେ ଯାହା ଅଛି 8 ରେ ବି ସେମ୍ ଜିନିଷ ଅଛି। ଦେଖ ତ ତମେ କହିବ କି ପ୍ରତି 4 ଥର ପରେ ନା 4 ଡିଜିଟ ପରେ ରିପିଟ ହଉଛି, ପୁରା 4 ଡିଜିଟ ପରେ ରିପିଟ ହଉଛି, ହେଲା କି ନାହିଁ ହେଲା? ତ 2 3 7 8 ଏନ୍ତା ସ୍ପେଶାଲ କେସ୍ ଯେନ୍ଟା କି ଦୁଇ କେତେ ଥର ପରେ ରିପିଟ ହଉଛି, 4 ଥର ପରେ ରିପିଟ ହଉଛି। ଏତିକି ଖାଲି ଜାଣିଲେ ତମର କାମ ସରିଗଲା, ହେଲା କି ନାହିଁ ହେଲା କି? ବୁଝିଗଲା ତ? ତ ଯଦି 4 ର ମଲ୍ଟିପଲ୍ସ ଯଦି କୁହାଲା ପାୱାରଟା 4 ର ଯଦି ମଲ୍ଟିପଲ୍ସ ହେଲା ତ ତମେ କହିବ କି ପାୱାର 4 ମୁଇଁ ଏଜ୍ୟୁମ କରିବି। 4 ର ଯଦି ମଲ୍ଟିପଲ୍ସ କୁହାଗଲା ତ ମୁଇଁ ପାୱାର 4 ଟାକେ ଏଜ୍ୟୁମ କରିକି ଚାଲବି, ମୋର ଆନ୍ସର ବାହାରିଗଲା, ହେଲା କି ନାହିଁ ହେଲା? ଏତିକି କ୍ଲିୟର ତ? ତାପରେ ଦେଖ ତ ଆମେ ଏଇଠୁ କ୍ୱେଶ୍ଚିନ୍ସ କରବା ଷ୍ଟାର୍ଟ କରୁ। ଯଦି ମୁଇଁ କହିଲି କି 282 ର ପାୱାର 39, 282 ର ପାୱାର 39, ମତେ ବତାओ ଏଇଠି ୟୁନିଟ ଡିଜିଟ କିଏ ହବ? ୟୁନିଟ ଡିଜିଟ ଏଇ ଏକ୍ସପ୍ରେସନ ର କେତେ ହେବ? ଏଇ ଏକ୍ସପ୍ରେସନ ର ୟୁନିଟ ଡିଜିଟ ଟା କେତେ ହେବ ଜଲଦି ବତାओ। 282 ର ପାୱାର ଯଦି 39 ହେଲା ତ ମତେ ବତାओ ଏଇଟାର ୟୁନିଟ ଡିଜିଟ ଟା କେତେ ହେବ? ତ ମୁଇଁ କାଣା କରିବି କି ଯାହା ବି ପାୱାର ଥିବା ନା, ଯାହା ବି ପାୱାର ରହିଲା, ଯାହା ବି ପାୱାର ରହିଲା ବା ଯାହା ବି ଏକ୍ସପୋନେଣ୍ଟ ତମେ କହିପାର, ସେଇ ପାୱାରଟାକେ ନା ମୁଇଁ 4 ରେ ଡିଭାଇଡ କରିବି, 4 ରେ ଡିଭାଇଡ କରିବି, ବୁଝିଲା କି ନାଇଁ ଗଲା? ଆଉ ମୁଇଁ ଦେଖିବି କି ରିମାଇଣ୍ଡର କେତେ ଆସୁଛି, ରିମାଇଣ୍ଡର କେତେ ଆସୁଛି। 9 ଚଉ 36 ହେଇତା, ବଳିତା କେତେ 3, ରିମାଇଣ୍ଡର କେତେ ଆସିଲା କି 3 ନା? ମୁଇଁ ଏଇଟାର ନା ପାୱାର 3 ଧରିକି ଚାଲବି, ମୁଇଁ ଧରବି 2 ର ପାୱାର 3 ମାନେ ଆସିଯିବ ଆନ୍ସର 8। ତ 8 ତମର ରାଇଟ ଆନ୍ସର ହେଇଯିବ। ବୁଝିଲା କି ହେଲା ନାଇଁ? ହେଲା ନା? ଦେଖ ଭଲସେ କର, 2 2 8 2 ପ୍ରଭାତ ଦାସର ଠିକ ଅଛି, ବାକି ମାନେ ଟିକେ କରେକ୍ସନ କର, ଆନ୍ସର 8 ହେବା, ହେଲା କି ନାଇଁ ହେଲା? ଯେ ବି ଏଇ କେସ୍ ଆସିତା ମତେ ବତାଅ, ମତେ ଧ୍ୟାନ ସେ ବୁଝ ନା ତମେ। ଯେତେବେଳେ ମୁଇଁ କହିବି କି 4 ରେ ଯାହା ଆସିତା 8 ରେ ବି ସେଇ ଜିନିଷ ଆସିତା, 4 ରେ ଯାହା ଆସିତା 8 ରେ ବି ସେଇଟା ହେଇତା, 12 ରେ ବି ସେମ୍ ଜିନିଷ ଆସିତା, 16 ରେ ବି ସେମ୍ ଜିନିଷ ଆସିତା, 20 ରେ ବି ସେଇ ଏକା ଜିନିଷ ଆସିତା, 24 ରେ ବି ଏକା ଜିନିଷ ଆସିତା, ହେଲା ତ 28 ରେ ବି ଏକା ଜିନିଷ ଆସିତା, ତାରପରେ 32 ରେ ବି ଏକା ଜିନିଷ ଆସିତା, 36 ରେ ବି ଏକା ଜିନିଷ ଆସିତା। ଆଉ 36 ପରେ କିଏ ଆସିବା ଦେଖୁଥାଅ, ବହୁତ ଧ୍ୟାନ ସେ ଦେଖ, ସବୁଠି ତ ଏକା ଜିନିଷ ଆସିତା ନା। ଏଠି ଦେଖ ଯଦି ମୁଇଁ 2 ର ପାୱାର ନଉଛି, 2 ର ପାୱାର 4 ରେ କିଏ ଅଛି? 6। 2 ର ପାୱାର 4 ରେ 6 ଅଛି, ତାମାନେ ତମେ କହିବ କି ଏଠି ବି 6 ଆସିତା, ଏଠି ବି 6 ଆସିତା, ଇଏ ବି 6 ହେଇତା, ଇଏ ବି 6 ହେଇତା, ଇଏ ବି 6, ଇଏ ବି 6, ଇଏ ବି 6, ଇଏ ବି 6 ଆଉ ଇଏ ବି 6, ଏଟା 6 ନା। ତାରପରେ କେତେ ହେଇତା? 36 ପରେ ତମେ କହିବ କି 37 ଆସିତା। 37 ମାନେ 6 ରେ ଗୁଣନ 2 ହେଇତା, 6 2 ଗୁଣେ 12 ମାନେ 2 ହେଇଗଲା, ହେଲା କି ନାଇଁ? ଆଉ 38 ରେ କେତେ ହେଇତା ମତେ ବତା। ତ ଏଠି ବି ଆଉଥରେ 2 ଗୁଣନ, ତାମାନେ ଏଇଠି ହେଇତା 4, ଆଉ ଏଇଠି ଆଗରେ କେତେ ହେଇତା? 39, ପାୱାର 39। ତ ତମେ କହିବ କି ଏଠି ବି 2 ଗୁଣ, ତ 4 2 ଗୁଣେ 8 ହେଇତା। ବୁଝିଲା କି ନାଇଁ ହେଲା କି? ତ ମୁଇଁ ଦେଖିବି କି ଦେଖ ଏଇଟା ତ 4 ରେ ଡିଭାଇଡ ହେଇଗଲା, 36 ଟା 4 ରେ ଡିଭାଇଡ ହେଇଗଲା, ତାରପରେ ଆଗକେ କେତେଟା ଗଲା? ତାରପରେ ଆଗକେ ନା 1 2 ଆଉ 3ଟା ଗଲା, ଏଇଟା ହିଁ ରିମାଇଣ୍ଡର ବଢିଲା, ବୁଝିଲା କି ନାଇଁ କି? ଆଉ ତାର ପାୱାର ମୁଇଁ 3 ଧରବି, ମୋର ଆନ୍ସର ବାହାରିଗଲା। ଏତିକି କ୍ଲିୟର କି ହେଲା ନାଇଁ ମତେ ବତା। ଏଇଟା କ୍ଲିୟର ହେଲା କି? ଏତିକି ହିଁ ଥିଲା ଡିଫିକଲ୍ଟି ଲେଭେଲ, ଏଇଟା ହିଁ, ଆଉ ଅଲଗା କିଛି ନାହିଁ, ବେଶୀ ବି ଡିଫିକଲ୍ଟ ନାଇଁ ନୁହେଁ ଏଠି। ଏତିକି କ୍ଲିୟର ହେଲା କି ବତାଅ? କ୍ଲିୟର ହେଲା ତ ମତେ ଓକେ କର, ଆଗକେ ଆମେ ବଢବା। କ୍ଲିୟର? ପ୍ରତ୍ୟୁଷା ଦେଉରୀର ହେଇଗଲା, ଆଉ କ୍ଲିୟର ସାର୍? ଆଉ ବାକି ମାନଙ୍କ ଦୁଇ ଚାରି ଜଣ ଆଉ କୁହ କି କ୍ଲିୟର ହେଲା ବୋଲିକି, ନାଇଁ ବହୁତ ଜଣ ପଢୁଛ। କ୍ଲିୟର, ଚલો ଆଗକେ ବଢ। ଏତିକି ସମସ୍ତଙ୍କର କ୍ଲିୟର ନା? ଆଉ ଦୁଇ ତିନିଟା କ୍ୱେଶ୍ଚିନ୍ ଦଉଛି, ତାରପରେ ଆଗେ ବଢମା। 7237 ପାୱାର 2348, 2348। ମତେ ବତାओ ଏଠି ୟୁନିଟ ଡିଜିଟ କେତେ ହେବା, ଜଲଦି ଜଲଦି ବତାओ, ଜଲଦି ବତାओ ୟୁନିଟ ଡିଜିଟ କେତେ ହେବା ଜଲଦି। ଜଣେ ବି ଆନ୍ସର କଲ ନା ତ ମୁଇଁ ଷ୍ଟାର୍ଟ କରବି, ତାପରେ କରବା।
ବତାଅ ଆନ୍ସର କେତେ ହେବା? ତୁମେ ସେଇ ଚାର୍ଟ ଦେଖିକି ବି କରିପାର। ବଟ୍ ସାର୍, ସେଟା 4 ହିଁ ହରଣ କ'ଣ ପାଇଁ କରିବା? 4 ହରଣ ଏଥିପାଇଁ କରିବା କାହିଁକି ପ୍ରତି 4 ଥରେ ସେ ରିପିଟ୍ ହଉଛି। 4 ହରଣ ଏଥିପାଇଁ କରାଯାଉଛି କି ପ୍ରତି 4 ଥରେ ସେ ରିପିଟ୍ ହଉଛି, ହେଲା କି ହେଲା? 5 ଥରେ ରିପିଟ୍ ହେଇଛି, ତାହେଲେ ମୁଁ ପ୍ରତି 5ରେ ହରଣ କରି, ହେଲା କି ନାଇଁ କି? ବୁଝିଲା ତ? ବୁଝିପାରିଲ କି ନାଇଁ ପାରିଲ? ପୂଜା ହେଇଗଲା ନା? 4 ଡିଭାଇଡ ଏଥିଲାଗି ହଉଛି କାହିଁକି ସେ ପ୍ରତି 4 ଥରେ ରିପିଟ୍ ହଉଛି। ପ୍ରଭାତ ଦାସ, 7 ନାହିଁ ହୁଏ, 7 ହୁଏ ନାହିଁ। ଏଠି 48ଟା ପୁରା କଟିଯିବା, ବୁଝିଲା କି ନାଇଁ? 48ଟା ପୁରା 4ରେ କଟିଯିବା। ଦେଖ, ଆମେ ଯଦି ମୁଇଁ କାଁ କହିଲି କି 28, ସରି, ମୁଇଁ ଚେକ୍ କରିବି କି 2348ଟା ଡିଭାଇଡ କରବା ଅଛି ମତେ 4ରେ, ଏଇଟା ନା। ବାକି ଡିଭିଜିବିଲିଟି ରୁଲ କେନ୍ତା ଆସେ କି ଡିଭିଜିବିଲିଟି 4 ରୁଲ ହେଲା କି ଲାଷ୍ଟ ଦୁଇ ଡିଜିଟ ନମ୍ବର କେ ଖାଲି ଡିଭାଇଡ କର, ଲାଷ୍ଟ ଦୁଇଟା ଡିଜିଟ ହିଁ ନମ୍ବରଟା କେ ଖାଲି ଡିଭାଇଡ କର, ବାକି ମାନଙ୍କର ତ କିଛି କାମ ହିଁ ନାଇଁ ନା 4 ରେ ଡିଭାଇଡ ଲାଗି, ଲାଗି ନାଇଁ? ଯେତେବେଳେ ବିଭାଜ୍ୟତା ସୂତ୍ର ଦେଖମା, ସେତେବେଳେ ସବୁ କିଛି କ୍ଲିୟର ହେଇ ଚାଲବା ଧୀରେ ଧୀରେ। ତୁମେ କହୁଛି କି 48ଟା ଯଦି 4 କଟଲା ତ ରିମାଇଣ୍ଡର 0 ହେଇଗଲା। ରିମାଇଣ୍ଡର କେତେ? 0। ଆଉ ଯଦି ରିମାଇଣ୍ଡର 0 ହେଲା, ଯଦି ଭାଗଶେଷ 0 ହେଲା, ତ ମୁଇଁ ପାୱାରଟା 4 ଏଜ୍ୟୁମ କରିବି। ଯଦି ରିମାଇଣ୍ଡର 0 ହେଲା ତ ମୁଇଁ ପାୱାର ନେବି 4, ପାୱାର ନେବି 4, ବୁଝିଲା କି ନାଇଁ କି? ତ ମୁଇଁ ମାନବି 7 to the power 4। 7 to the power 4 ମାନେ ଲାଷ୍ଟ ଆସବା 1 ଆନ୍ସର। ଲାଷ୍ଟ କେତେ ଆନ୍ସର ଆସବା? 1 ଆନ୍ସର ଆସବା, ବୁଝିଲା କି ନାଇଁ କି? ରିମାଇଣ୍ଡର 0 ଯାହା, ମୁଇଁ ରିମାଇଣ୍ଡର 4 ବି ଲେଖି ପାରବି, କିଛି ଅସୁବିଧା ନାହିଁ। ଦେଖ, ମୁଇଁ କାଣା କହୁଛି, ମୁଇଁ ମନେକର 12 ଲେଖିଲି ଆଉ 4 ହରଣ କଲି, ତୁମେ କହିବ କି 4 ତିରି 12, ଭାଗଶେଷ 0 ଲାଗି ହେଇଗଲା ନା? ମତେ ବତାଅ, ମୁଇଁ ଯଦି ଏଇଟା ହରଣ କରୁଛି 4 ଆଉ 12, ଆଉ 4 ଦୁଗୁଣେ 8 କରିକି ତଳେ 3, ସରି, ତଳେ 4 ଲେଖି ଦଉଛି, ମତେ ବତାଅ ତ ଏଇଟା ଭୁଲ ଅଛି କି? ବତାଅ ମତେ, ଏଇଟା ଭୁଲ ଅଛି କି? ମତେ ବତାଅ ଏଇଟା, ବତାଅ ମତେ ଭୁଲ ଅଛି କି? ଏଇ ଜିନିଷ ଯାହା ଏଇ ଜିନିଷ ଏକାଟା କି ଦୁଇଟା ଭୁଲ ଅଛି? ମତେ ବତାଅ। ଭୁଲ ଅଛି? ହଁ ମାନେ କାଣା, ଭୁଲ ଅଛି କି ଠିକ ଅଛି? ରଙ୍ଗ ହବା ଭୁଲ ଅଛି। ଭୁଲ କେନ୍ତା ହବା ବତା ମତେ। ଗୁଟେ ଷ୍ଟେପ ଲାଗି ବିଲକୁଲ ଭୁଲ ନାଇଁ, ବାକି ଦୁଇଟା ଷ୍ଟେପ ମୁଇଁ ଆଗକେ ବଢେଇବି ନା ତ ଭୁଲ ହେଇଯିବା, ହେଲା କି ନାଇଁ ହେଲା? ମୁଇଁ ଜାଣିଛି କାଣା ଆମେ ଭାଜ୍ୟ ବାହାର କରବାର ଲାଗି ହେଲା, ଭାଜ୍ୟ ବାହାର କରବାର ଲାଗି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଯଦି ଭାଜ୍ୟ ହଉଛି ତମର ମାନେ ଭାଗଫଳ ମାନେ ଯେନ୍ କାଣା ଭଗ୍ନ ପ୍ରକ୍ରିୟା ଠିକ ଅଛି, ବୁଝିଲା କି ନାଇଁ ଲାଗି? ତମେ ଦେଖ ନା, 4 ଦୁଗୁଣେ 8, 8 4 12, ଠିକ ଅଛି, ବିଲକୁଲ ଭୁଲ ନାଇଁ, ହେଲା କି ନାଇଁ ହେଲା? ବାକି ଯଦି ମୁଇଁ ଷ୍ଟେପଟା ଆଗକେ ବଢେଇବି, ହେଲା କି ନାଇଁ ହେଲା, ତ ତେବେ ମୋର ପ୍ରୋସେସ ଭୁଲ ହେବା, ବୁଝିଲା ତ? ତମେ ଯାହା ବି ଆଉଟପୁଟ ବାହାର କର, ଯଦି ଏଇ ଭାଜ୍ୟ ବାହାରବାର ଲାଗି ଏଇ ଦୁଇଟାର ମଲ୍ଟିପ୍ଲିକେସନ ଆଉ ରିମାଇଣ୍ଡର ମିଶିକି ହେଇଗଲା, ତ ତମେ ଠିକ ହିଁ କରିଛ, କିଛି ଭୁଲ ନାଇଁ କରି, ହେଲା କି ନାଇଁ ହେଲା? ବୁଝିପାରିଲ କି ନାଇଁ ପାରିଲ କି? ବାକି ଏଟା ଏନ୍ତା ନିଆ ହୁଏ କି ଯେତେବେଳେ ବି ଯାହା ନମ୍ବରରେ ଡିଭାଇଡ କରାହଉଛି, ମନେକର 7 ରେ ଡିଭାଇଡ କରାହଉଛି, ତ ରିମାଇଣ୍ଡର ମଷ୍ଟ ବି 7 ରୁ ସାନ ହେବା କଥା, ହେଲା କି ନାଇଁ ହେଲା? 7 ରୁ ସାନ ହେବା କଥା, ହେଲା କି ନାଇଁ ହେଲା? ଏଇ ଜିନିଷଟା ଆକ୍ଚୁଆଲ କରା ହୁଏ ନାହିଁ, କାହିଁକି ମୁଇଁ ଆଉ ଥରେ ନେଇକି କରିପାରିବି, ବାକି ଏଟାରେ କିଛି ଭୁଲ ନାହିଁ, ବୁଝିଲା କି ନାଇଁ ହେଲା କି? ଏଟାରେ ବିଲକୁଲ ଭୁଲ ନାହିଁ, ହେଲା ତ? ବଟ୍ ସାର୍, ଏଇଟା କାମରେ ଲାଗିବନି। ହଁ, କାମରେ ନାଇଁ ଲାଗେ, ବାକି ମୁଇଁ ତାକେ ଏଜ୍ୟୁମ ତ କରିପାରିବି ନା ପାୱାର 4 ବୋଲିକି। ପାୱାର 4 ଟାକେ ମୁଇଁ ଧରି ପାରିବି, ରିମାଇଣ୍ଡର 0 ଆସିଲା ତ ପାୱାର 4 ଧରି ପାରିବି, କିଛି ଅସୁବିଧା ନାହିଁ, ହେଲା କି ନାଇଁ ହେଲା? ଦେଖିବା ପାଇଁ ଠିକ ଅଛି, ଠିକ ଅଛି, ହେଲା କି ନାଇଁ ହେଲା? ହେଲା ତ? ଯଦି ଦେଖ, ମୁଇଁ ଯଦି ଡିଭାଇଡ 7 କରୁଛି ତ ରିମାଇଣ୍ଡର କିଏ ଆସବା? 1 ଆସବା, 2 ଆସବା, 3 ଆସବା, 4 ଆସବା, 5 ଆସବା, 6 ଆସବା ଆଉ 0 ଆସବା। 7 କେବେ ରିମାଇଣ୍ଡର ତ ନାଇଁ ଆସେ। 7 କେବେ ରିମାଇଣ୍ଡର ଆସବା କି? ନାଇଁ ଆସେ। ତ ଏଟା ଦେଖବାର କି ଖାଲି ଠିକ ଅଛି, ବାକି ଏଟା କାମ କରେ ନାହିଁ। ବାକି ମୁଇଁ ଏଟା କହୁଛି କି ଯେତେବେଳେ 4 ର ମଲ୍ଟିପଲ୍ସ ଥିବା, 4 ର ମଲ୍ଟିପଲ୍ସ ଥିବା, ତୁମେ ସେତେବେଳେ ପାୱାର 4 ନେଇକି ଚାଲବି। 4 ଯଦି ମଲ୍ଟିପଲ୍ସ ଅଛି, ମୁଇଁ କାହାକେ ନେଇକି ଚାଲବି? ପାୱାର 4 ଟାକେ ନେଇକି ଚାଲବି। ଏତ୍କି କ୍ଲିୟର? ଏତ୍କି ହେଲା କି ନାଇଁ ହେଲା କି? ହେଲା ତ? ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ତ ଜଷ୍ଟ ନା ଭାବ ନା କି ମୁଇଁ ପାୱାର ମାନେ ରିମାଇଣ୍ଡର 4, ତ ତମେ ଏଇଟା ପାୱାର 4 ନେଇକି ଚାଲବି, ବୁଝିଲା କି ନାଇଁ? ଆଉ ରିମାଇଣ୍ଡର 4 ତ କେତେବେଳେ ଆସେ ନାହିଁ, ରିମାଇଣ୍ଡର 0 ଆସିଲା ତ ମୁଇଁ ପାୱାର 4 ନେବି। ଏତ୍କି କ୍ଲିୟର ହେଲା ପୁରା? ମତେ ବତା, ଏତ୍କି କ୍ଲିୟର ନା ସମସ୍ତଙ୍କର? ସମସ୍ତଙ୍କର କ୍ଲିୟର? ତ ଆଗକେ ଆମେ ବଢବା, ହେଲା କି ନାଇଁ ହେଲା? ସମସ୍ତଙ୍କର କ୍ଲିୟର ନା କି କାହାରି କିଛି ଅସୁବିଧା ଅଛି? ମତେ ବତା, କାହାରି କିଛି ଅସୁବିଧା ଅଛି ତ କୁହ, ଆଗକେ ଆମେ ବଢବା। ସମସ୍ତଙ୍କର କ୍ଲିୟର ନା ଏତ୍କି ଦୂରିଆ? କ୍ଲିୟର ସାର୍, ଚଲ ଆଗରେ ବଢ, ହେଲା ତ?
ଏଥର ନା ମାର୍କ ନାଇଁ କଟବା କଥା ତମର ଏସ୍ଆଇ ଏକ୍ଜାମରେ। ଏସ୍ଆଇ ଏକ୍ଜାମରେ ବିଲକୁଲ ଏକ ମାର୍କ ବି ନାଇଁ କଟବା କଥା ଆରିଥମେଟିକରେ, ବୁଝିଲା କି ନାଇଁ? ସିଙ୍ଗଲ ଗୋଟେ ମାର୍କ ବି ନାଇଁ। ଆଉ ମୁଇଁ ତମକେ ପୁରା ଗ୍ୟାରେଣ୍ଟି ଦଉଛେ କି ମାନେ ତମେ ଏକ୍ଜାମ ହଲରେ ନୂଆ କୋଶ୍ଚିନ୍ କିଛି ପାଅ ନାଇଁ, ହେଲା ତ? ଯାହା ପଢା ହେଇଥିବା ସେଇ ଭିତରୁ ହିଁ କୋଶ୍ଚିନ୍ ଆସବା, ବୁଝିଲା ତ? ସିଓର, ମାନେ ତମେ ପୁରା ଲେଖିକି ରଖିଦିଅ, ବୁଝିଲା ତ? କି ଆମେ ପଢେଇମୁ ଆଉ ତାଠୁ ବାହାରେ କୋଶ୍ଚିନ୍ସ ବିଲକୁଲ ନାଇଁ ଆସେ। ମାନେ ଗୋଟେ ବି ସିଙ୍ଗଲ କୋଶ୍ଚିନ୍ ନାଇଁ ଥାଏ ଯେନ୍ଟା କି ତମେ ଭାବ କି ପଢା ହେଇନି ଆଉ ଆସିଗଲା, କେବେ ହୁଏ ନାଇଁ, ହେଲା କି ନାଇଁ ହେଲା? ଖାଲି ଟିକେ ଯଦି ଆମର ପାଖରେ ଟାଇମ୍ ଥିଲା ନା, ତ ମୁଇଁ ଆଉ ଜବରଦସ୍ତ ପଢାଇତି, ବୁଝିହେଲା କି ନାଇଁ? ବାକି ଆମର ପାଖରେ ଟାଇମ୍ କମ ଅଛି, ତ ଆମେ ସଣ୍ଡେ ସଣ୍ଡେ ବି ଏକ୍ସଟ୍ରା କ୍ଲାସେସ୍ ନେମା, ବୁଝିଲା କି ନାଇଁ? ଦେଖ ତ ୟାର ଉପରେ ଆମେ ଟିକେ ଆଉ ଆଡ କରୁ, ହେଲା କି ନାଇଁ ହେଲା? ଆରଆଇ ଏକ୍ଜାମରେ ବି ଆରଆଇ ଏକ୍ଜାମ ସହଜ ଥାଏ, ହେଲା କି ନାଇଁ? ତମେ 10 କ୍ଲାସର ବହି ଯାଇକି କରେଇ ଦିଅ, ହେଲା କି ନାଇଁ? ସାର୍, ଏସ୍ଆଇ ଏକ୍ଜାମ ବହୁତ କମ ଟାଇମ୍ ହବ, ହେଲା କି ନାଇଁ? ହଁ, ଆସବ କି ନାଇଁ ସାର୍? ପୁରା ଆସବା, ହେଲା କି ନାଇଁ ହେଲା? ଆରଆଇ ଏକ୍ଜାମରେ ବି ଆସବା। ବାକି ଆରଆଇ ଏକ୍ଜାମ ଲାଗି ବେଷ୍ଟ we ହେଲା କି ତମେ 10th କ୍ଲାସର ନା 8th, 9th ଆଉ 10th, 10 class ବହି କରିଦିଅ ଓଡ଼ିଆ ମିଡ଼ିୟମର, ଓଡ଼ିଆ ମିଡ଼ିୟମ, ବୁଝିଲା କି ନାଇଁ? ଓଡ଼ିଆ ମିଡ଼ିୟମର ତମେ 8 କ୍ଲାସ୍, 9 କ୍ଲାସ୍, 10 କ୍ଲାସର ମ୍ୟାଥ୍ କରିଦିଅ, ହେଲା କି ନାଇଁ? ତୁମକୁ ଲାଗବା କି 60-70% ତ କୋଶ୍ଚିନ୍ ପୁରା ଡାଇରେକ୍ଟ ଟୁ ଡାଇରେକ୍ଟ ସେଇଠୁ ହିଁ ଆସିଛି। 2021ର ଆରଆଇ ପେପର ଯାଇକି ଦେଖିକି ଦେଖ, ହେଲା କି ନାଇଁ? ମୁଁ କୋଶ୍ଚିନ୍ ବାଇ କୋଶ୍ଚିନ୍ ଦେଖେଇଦେବି କେନ୍ଟି କେନ୍ଟି ଅଛି, ବୁଝିପାରିଲ ତ? 8 8 କ୍ଲାସରୁ କୋଶ୍ଚିନ୍ ଆସିଛି। ଏଲଏସ୍ଆଇ ପାଇଁ ଟିକେ କୁହନ୍ତୁ ସାର୍। ଏଲଏସ୍ଆଇ ଲାଗି ଦେଖ, ଏଲଏସ୍ଆଇ ର ପ୍ୟାଟର୍ନ ଚେଞ୍ଜ ହେଇଛି, ଆଗରୁ ଯାହା ଥିଲା ଏବେ ସେଇ ପ୍ୟାଟର୍ନ ନାଇଁ ନ, ବୁଝିଲା କି ନାଇଁ? ସାର୍, ଆରଆଇ ର ଭ୍ୟାକେନ୍ସି ଇନକ୍ରିଜ ହେଇଛି କି? ଜାଣିନି ମୁଇଁ ଏଇଟା, ହେଲା କି ନାଇଁ ହେଲା? ଦେଖ, ଆମେ ମୋର ଗୋଟେ ଜିନିଷ ମୁଇଁ ବତଉଛି, ମୁଇଁ ନା ଖାଲି ଆମେ ଖାଲି ମ୍ୟାଥ୍ ପଢ଼ାଇ, ବୁଝିପାରିଲ କି ନାଇଁ? ଆଉ ମ୍ୟାଥ୍ ଛଡ଼ା ନା ମତେ ଅଲଗା କିଛି ଆସେ ନାହିଁ, ନା ଅଲଗା କିଛି ଟାଇମ୍ ଥାଏ ନୋଟିଫିକେସନ ଦେଖବାର, କିଛି କିଛି ମତେ ସେଇ ସବୁରେ ଆଇଡ଼ିଆ ନାଇଁ ନ, ବିଶ୍ୱାସ କର, ଜେନୁଇନଲି କିଛି ଆଇଡ଼ିଆ ନାଇଁ। ମୁଇଁ ଖାଲିଟା ତମକେ ଠକିକି କହିଦେବି କି ଏଇଟା ହେଲା, ଏଇଟା ହେଲା। ମୁଇଁ ଖାଲି ହିଁ ମ୍ୟାଥ୍ ପଢ଼ାଏ, ବୁଝିପାରିଲ ତ? ଦିନ ରାତି ଖାଲି ମ୍ୟାଥ୍ ହିଁ ପଢୁଥାଏ, ମ୍ୟାଥ୍ ହିଁ ପଢ଼ାଏ, ଅଲଗା କିଛି ଜିନିଷ ମତେ ଜଣା ନାହିଁ। ତମେ ଏଖନ ବିହାର ମନେକର ୟୁପି ପୁଲିସ ଏସ୍ଆଇ ହେଲା, ତାର କଣ ମାନେ ତାର ସବୁ କୋଶ୍ଚିନ୍ସ ମୁଇଁ କରିସାରିଛି, ବୁଝିଲା କି ନାଇଁ? ବିହାର ଯେତିକି ଏକ୍ଜାମ ହେଇଛି ତାର ସବୁ କରିସାରିଛି, ଯେତିକି ବି ଷ୍ଟେଟରେ ଯାହା ବି ଏକ୍ଜାମ ହଉଛି ମୁଇଁ ସବୁ କରିସାରୁଛି, ବୁଝିଲା କି ନାଇଁ? ସାର୍, ସିଏ ପାଇଁ କିଛି ଗୋଟେ କୁହନ୍ତୁ। ହିସାବରେ ବି ପଢଉଛନ୍ତି ତ? ହଁ, ଆରଆଇ ହିସାବରେ ବି ପୁରା ପଢା ହଉଛି, ହେଲା କି ନାଇଁ? ସିଲାବସ ସମସ୍ତଙ୍କର ଏକାଟା, ବୁଝିଲା କି ନାଇଁ ହେଲା? ସିଲାବସ ସମସ୍ତଙ୍କର ଏକା। ଆମେ ଯେନ୍ ମକ୍ ଦମୁ ନା, ହେଲା କି ନାଇଁ, ସେଟାକେ ତମେ ଭଲସେ କରିଦିଅ, ବାସ୍ ହେଇଗଲା, ହେଲା ତ? ମକ୍ ଟେଷ୍ଟ ଆମେ ଏନ୍ତା ଖାଲି ଟେଷ୍ଟ କରିବା ନାଇଁ ଦେବାର, ମକ୍ ଟେଷ୍ଟ ଏନ୍ତା ବନା ହଉଛି କି ସେଇଠୁ ହିଁ କୋଶ୍ଚିନ୍ସ ଆସବା ଏକ୍ଜାମରେ, ହେଲା ତ? ଚલો ପଢି ପଢି ଚାଲ। ଏସବୁ ଏନ୍ତା କଥା ହେଲେ ତ ବହୁତ ବହୁତ ଖାଲି କଥା ଲାଗୁଥିମା। ଦେଖ, ବିଲକୁଲ ଟେନସନ ନିଅ ନାହିଁ, ଇନକ୍ରିଜ ହେବା ତ ସମସ୍ତଙ୍କ ଲାଗି ହେବା ନା। ମନେକର ଭ୍ୟାକେନ୍ସି ବଢିଗଲା, ସମସ୍ତଙ୍କ ଲାଗି ବଢିଲା, ହେଲା ତ? ସେଠି ଏତେ ଚିନ୍ତା କରବାର କାଣା ଅଛି ବତା, ବୁଝିଲା କି ନାଇଁ? ମନେକର ଆସିଲା, ମନେକର ତମେ ଭାବିକି ଚାଲ ୟୁଟ୍ୟୁବରେ ଯେନ୍ତା ଟ୍ରେଣ୍ଡ ସବୁ ଚାଲିଛି, ତମେ ଆଜି ଡେଟ୍ରେ ଜାଣି ପକେଇଲ କି ମାନେ ଫାର୍ଷ୍ଟ ଡେଟ୍ରେ ତମେ ଜାଣିଗଲ ଏସ୍ଆଇ ଆସିଲା, ହେଲା କି ନାଇଁ ହେଲା? ମନେକର ତମେ ଜାଣି ପକେଇଲ କି ଆଜି ଡେଟ୍ରେ ତମେ ଜାଣିଲ କି ଏସ୍ଆଇ ବାହାରିଗଲା, ସେଇ ପିଲା ଯଦି 3 ଦିନ ପରେ ଜାଣିଲା, ତାର ଅସୁବିଧା କାଣା ହେବା ମତେ ବତା? କିଛି ଅସୁବିଧା ହେବା କି? କିଛି ଅସୁବିଧା ହୁଏ ନାହିଁ। ତ ଏଇ ସବୁ ଜିନିଷରେ ତମେ ବେଶୀ ମୁଣ୍ଡ ନାଇଁ ଖେଳାଅ ନା। ମତେ ଲାଗେ କି ଏସବୁରେ ବିଲକୁଲ ମୁଣ୍ଡ ନାଇଁ ଖେଳିଲେ ପଢାର ଧ୍ୟାନ ଦେବା କଥା ତ ବେଶୀ ବେଟର। ଆମେ ହେନ୍ତା ହିଁ ହୁଏ, ଆମ ଷ୍ଟେଜରେ ବି ସେମ୍ ଜିନିଷ ହଉଥିଲା କି କେନ୍ ଭ୍ୟାକେନ୍ସି ବାହାରିଛି, କେନ୍ଟା ହେଇନାହିଁ, ଆମେ ବି ପୁରା ଏକ୍ସାଇଟେଡ୍ ଥାଉ। ବାକି ମତେ ଲାଗେ କି ସେଟା କିଛି ତାର ଲାଭ ନାହିଁ, ବୁଝିଲା କି ନାଇଁ ହେଲା? ଭ୍ୟାକେନ୍ସି ବାହାରିଲା ତ ବାହାରିଛି, ସମସ୍ତଙ୍କ ଲାଗି ବାହାରିଲା, ତମେ ଜାଣବ ହିଁ ଜାଣବ, ତମର ବାପା ମା ତକ ଜାଣିଯିବେ, ହେଲା କି ନାଇଁ ହେଲା? ତମେ ତ ଛାଡ଼ିଦିଅ, ତମର ସାହି ପଡ଼ିଶା ସମସ୍ତେ ଜାଣିଦେବେ କି ଭ୍ୟାକେନ୍ସି ବାହାରିଛି ବୋଲିକି, ହେଲା କି ନାଇଁ ହେଲା? ଏଠି କିଛି ବି ଭାବବାର ନାହିଁ ନା, ବାକି ଆମର କାମ ଲାଗି ପଢବାର, ହେଲା ତ? ସାର୍, ଏସ୍ଆଇ ଏକ୍ଜାମ ଜୁନ୍ ପୂର୍ବରୁ ହେବ? ସାର୍, ବହୁତ ଟେନସନ ଲାଗୁଛି। କେନ୍ତା ଜାଣିଲ ବତା? ତମେ ପଢି ପଢି ଚାଲ, ଟେନସନ ହବ ତ ସେଟା ପଢାରେ ତମର ବେଷ୍ଟ ହୁଏ ନାହିଁ, ହେଲା ତ? ଚାଲ ଆମେ ପଢୁ, ହେଲା ତ? ଲେଟ୍ ହେଇଯିବା ନା ଗୋପି ଗୋପିକି। କେବେ ଆସମା କଥା ହେବାର ଲାଗି, ହେଲା କି ନାଇଁ ହେଲା? କେବେ ଆସମା, ଯାହା ବି ଡାଉଟ୍ ଥିବା ତମେ ମତେ କହିବ, ହେଲା ତ? ମୁଇଁ ଆଗରୁ ଟିକେ ଦେଖିଦେଇଥିବି କି କେନ୍ କେନ୍ଟା ଆସୁଛି, କାଣା ଆସୁଛି, କାଣା ନାହିଁ, ହେଲା ତ? ଆମେ ସବୁ କୋଶ୍ଚିନ୍ସର ଆନାଲିସିସ୍ କରିବି, ହେଲା କି ନାଇଁ? କେବେ କେବେ ଦେଖବ କି ସ୍ମାର୍ଟଲି ଦେଖ, ପ୍ରିଭିୟସ କୋଶ୍ଚିନ୍ ଦେଖ। ଗୋଟେ ପିଲା ଯଦି ପ୍ରିଭିୟସ କୋଶ୍ଚିନ୍ସ ବହୁତ ଟାଇମ୍ ଲଗେଇଲା ନା, ତ ମାନିକି ଚାଲ ଚାକିରି ସେତିକିରେ ବି ହେଇଯିବ, ବୁଝିଲା କି ନାଇଁ? ତ ପ୍ରିଭିୟସ କୋଶ୍ଚିନ୍ସ ବହୁତ ଟାଇମ୍ ତମକୁ ଲଗେଇବାର ଅଛି, ପ୍ରିଭିୟସ କୋଶ୍ଚିନ୍ସ, ହେଲା ତ? ପ୍ରିଭିୟସ କୋଶ୍ଚିନ୍ସ ହିଁ ଦରକାର, ବୁଝିଲା? ବାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ ଏଇଟା କି ତାର ଏକ୍ଜାମ ତ ବହୁତ ବହୁତ ଲେଟ୍ରେ ହଉଛି। ମନେକର 2021ରେ ହେଇଥିଲା ଆରଆଇ, ଏବେ ଆଉ ଥରେ ଆରଆଇ ହେବା, ବୁଝିଲା ତ? ତ ଏତିକି ଲେଟ୍ରେ ତମେ କିଛି ବୁଝି ନାଇଁ ପାର କି କୋଶ୍ଚିନ୍ସର ପ୍ୟାଟର୍ନ କେତେ ଚେଞ୍ଜ ହେବା, ବୁଝିଲା କି ନାଇଁ? ଲଗାତାର ଲଗାତାର ହେଇତା ନା। ତ ସଣ୍ଡେରେ ଆସନ୍ତୁ, ସିଓର ସଣ୍ଡେରେ ଆସମା, ସଣ୍ଡେରେ କ୍ଲାସ୍ ବି କର୍ମା, ହେଲା କି ନାଇଁ ହେଲା? ସଣ୍ଡେରେ କ୍ଲାସ୍ କର୍ମା, ସଣ୍ଡେରେ ରିମାଇଣ୍ଡର ଥିଓରମ ଆମେ ସାରମା, ବୁଝିଲା କି ନାଇଁ ହେଲା? ଆଉ ରିମାଇଣ୍ଡର ଥିଓରମ ଟିକେ ହାର୍ଡ ଚାପ୍ଟର ଥିବା, ମାନେ ବୁଝବାର କେ, ଆଉ କୋଶ୍ଚିନ୍ସ ବହୁତ ଟାଇମ୍ ଆସେ ରିମାଇଣ୍ଡର ଥିଓରମ ରୁ, ହେଲା ତ? ଚଲ ଆମେ ଷ୍ଟାର୍ଟ କରୁ, ଏଇଠୁ କୋଶ୍ଚିନ୍ ଆନ୍ସର ଦଉ, ସଣ୍ଡେ ଦିନ କଥା ହେଲା ତ? ଲେକିନ ବେଶୀ କଥା ହେଲେ ଅଧା ପିଲାଙ୍କେ ନା, ଅଧା ପିଲା ବହୁତ ସିରିୟସ୍ ଅଛନ୍ତି, ତାଙ୍କେ ଏସବୁ କଥା ହେଲେ ବହୁତ ମାନେ ଠିକ ଲାଗେନି ମତେ। ମାନେ ପ୍ଲିଜ, ମାନେ ସବକେ ମୁଇଁ ରିକ୍ୱେଷ୍ଟ କରିବି କି ତମର ଯେନ୍ ଗ୍ରୁପ ବନା ହେଇଛି ନା, ଯେନ୍ଟା ଆମର ଆପ୍ଲିକେସନ ଗ୍ରୁପ, ତମେ ସେଠି ବିଲକୁଲ ବି ଇଆଡୁ ସିଆଡୁ କଥାବାର୍ତ୍ତା ହବ ନାହିଁ, ହେଲା।
କି ହେଲା? ବହୁତ ପିଲା ଅଛନ୍ ଯାହାର ଯାହାର ଲାଷ୍ଟ ଷ୍ଟେଜ ଅଛି, ସେମାନକେ ଫ୍ରଷ୍ଟ୍ରେସନ ଲାଗେ, ବୁଝିଲା ତ? ଏସବୁ ଜିନିଷ ଦେଖିଲେ ତାଙ୍କେ ଲାଗେ କି କାଣା ବେକାରେ କଥାବାର୍ତ୍ତା ହଉଛନ୍, ଏଟା ସେଟା ହଉଛନ୍। ତ ତମେ ତମର ପ୍ରାଇଭେଟ ଆରାମସେ କଥା ହେଇ ପାର କି ସେଠି ଟ୍ରାଏ କରବ କି କମରୁ କମ କଥା ହେବା ଲାଗି, ହେଲା କି ନାଇଁ ହେଲା? ଯଦି ଏନ୍ତା ହିଁ ସବୁବେଳେ କଥା ହବ ତ ଆମେ କିଛି ନୋଟିସ ଦମୁ ତ ପିଲା ସେଟା ସ୍କିପ୍ ବି କରିଦେବେ କି ଏନ୍ତା ହିଁ ତ ଚାଲିଛି, ଗୋଟେ ଗୋଟେ ବକବାସ ସେମାନେ କଥାବାର୍ତ୍ତା ହଉଛନ୍ ସବୁବେଳେ, ହେଲା କି ନାଇଁ? ତ ସେମାନେ ଦେଖନ୍ ନାଇଁ। ତ ଏଟଲିଷ୍ଟ ଏତିକି ରିକ୍ୱେଷ୍ଟ ଥିବା କି ସେଠି ଟିକେ ସଂଯମତା ରକ୍ଷା କରବ, ହେଲା କି ହେଲା? ଏତେ ବେଶୀ କଥାବାର୍ତ୍ତା ହବ ନାହିଁ, ହେଲା ତ? ଚାଲ ଦେଖ, ଏଠି ଯଦି ମୁଁ କହୁଛି 7344 ର ପାୱାର 729 ପ୍ଲସ୍ 877 ର ପାୱାର 87 ପ୍ଲସ୍ 93 ର ପାୱାର 92 ପ୍ଲସ୍ 89 ର ପାୱାର 71। ମତେ ବତାଅ, ଏଇଠି ଯୋଗ କଲା ପରେ ଆନ୍ସର କେତେ ହେବା ବତାଅ। 7344 power 729 plus 88877 power 87 plus 93 power 92 plus 89 power 71। ଏଇଠି ଯୋଗ କଲା ପରେ ୟୁନିଟ୍ ଡିଜିଟ୍ କେତେ ଆସିବ? ଏକକ ସ୍ଥାନୀୟ ଅଙ୍କଟା କିଏ ରହିବ? ଜଲ୍ଦି ବତାଅ। ୟୁନିଟ୍ ଡିଜିଟ୍ ନମ୍ବରଟା କିଏ ରହିବ? ଜଲ୍ଦି ବତାଅ। ଜଲ୍ଦି କୁହ, ଜଲ୍ଦି କୁହ, କମେଣ୍ଟ କର ଗୋଟେ ଗୋଟେ। ଗୋଟେ ବି ଆନ୍ସର ଆସିଲା ତ ମୁଁ କରବା ଷ୍ଟାର୍ଟ କରିଦେବି। ନାଇଁ ଆସବା। ଚାଲ ଦେଖୁন, ଚାଲ ଦେଖ, ଏଠି ମୁଁ କହୁଛି କି 4 କେସରେ ଇଭେନ୍ ଆଉ ଅଡ୍ ହୁଏ। 4 କେସରେ କାଣା ହୁଏ? ଇଭେନ୍ ଆଉ ଅଡ୍ ହୁଏ, ହେଲା କି ନା ହେଲା? ଗୋଟେ ଆସିଗଲା 2 7। ଦେଖୁন, 4 କେସରେ ଇଏ ହେଲା ଅଡ୍, ତ 4 ପାୱାର 1 ନେଇଯିବି। 4 ପାୱାର 1 ମାନେ 4 ଆସିଗଲା। 7 କେସରେ ମୁଁ ଜାଣିଛି ପ୍ରତି 4 ଥର ରିପିଟ୍ ହୁଏ, ହେଲା କି ନାଇଁ? 2 3 7 8, 2 3 7 8 ପ୍ରତି 4 ଥର ରିପିଟ୍ ହେବା। ଯଦି ମୁଁ କହୁଛି କି 88 ଥିତା ତ କଟି ଯାଇତା, ତ 7 ର ପାୱାର 3 ନେବି। ଏଠି ରିମାଇଣ୍ଡର କେତେ ଆସିବା? 3। 7 ର ପାୱାର 3 ମାନେ 343, ଲାଷ୍ଟରେ 3 ଆସିବା, ହେଲା କି ହେଲା ନାଇଁ? ତାର ପରଟା ଏଠି ଆସିବା 3, 92 ଦିଆଯାଇଛି, ହେଲା କି? ପ୍ରଭାତ ଦାସ, ଲିପ୍ସିତା 8, ପୂଜା 6, ଭଲସେ କର, ହେଲା କି ନାଇଁ ହେଲା? 92 ମତେ ବତାଅ, ଡିଭାଇଡ କଲେ କେତେ ହେବା? ରିମାଇଣ୍ଡର କେତେ ଆସିବା ବତାଅ। 92 ଟାକେ ଯଦି 4 ଡିଭାଇଡ କରିବି, ମତେ ରିମାଇଣ୍ଡର କେତେ ଆସିବା? 4 ଯଦି ମୁଁ ଡିଭାଇଡ କରୁଛି ତ ଆସିବା 4 ଦୁଗୁଣେ 8, 4 3 12। ତ ଇଏ ତ କଟିଗଲା ନା ପୁରା। ତ ତମେ କହିବ କି ରିମାଇଣ୍ଡର 0 ଆସିବ ମାନେ 3 ପାୱାର 4 ନେଇଯିବି। 3 ପାୱାର 4 ନେବି। 3 ପାୱାର 4 ନେବି ମାନେ କେତେ ହେବା? 81, 1 ଆସିଯିବା। ପ୍ଲସ୍ 9 ର ଇଏ ଆସିଲା ଅଡ୍, ମାନେ ଆସିଲା 9, ଏତିକି ଲାଗି ହେଲା। ମତେ ତ 7 ଦେଖାଯାଉଛି ଆନ୍ସର, ହେଲା କି ନାଇଁ? ଇଏ ଆସିଲା 4 3 ମିଶିକି 7, 7 1 ମିଶିକି 8, 9 8 ମିଶିକି 17, ତ 7 ଆନ୍ସର। କି କେନ୍ସିଟି ଭୁଲ ହେଲା ତୁମର ବତାଅ। ଇପ୍ସିତା 8, ତୁମେ ଟିକେ ଦେଖ ତ 8 ହେବା କି 7 ହେବା? ପୂଜା ତମର ବି ଦେଖ, 8 ହେବା କି 7 ହେବା? 7 ଆନ୍ସର ହେବା ନା କି ନାଇଁ ହୁଏ? 7, 7 ଆନ୍ସର ହେବା, 7 ହେଇଗଲା, 7, 7। ବାକି ମାନେ ଟିକେ ଦେଖ, କରେକ୍ସନ କର, ହେଲା କି ନାଇଁ ହେଲା? 7 ଆନ୍ସର ହେବା। ଚલો ଆମେ ଏବେ ନେକ୍ସଟ ଆଉ ଗୋଟେ ଟାଇପ୍ସ ପଢମା, ହେଲା କି ନାଇଁ? ଯେନ୍ଟା କି ସାର୍ ସେମାନେ 7 ପ୍ଲସ୍ 8 କରିଦେଇଛନ୍ତି, 7 ପ୍ଲସ୍ 1 8 କରିଦେଇଛନ୍ତି। ଦେଖ କାଣା କରିଛନ୍। ଦେଖ, ଏଠି ମୁଁ କହୁଛି କି ଫ୍ୟାକ୍ଟୋରିଆଲ ଆମେ ଦେଖମା ଏବେ। ଏବେ ଆମେ ଦେଖମା ଫ୍ୟାକ୍ଟୋରିଆଲ। ଏବେ ଆମେ ଦେଖମା ଫ୍ୟାକ୍ଟୋରିଆଲ, ହେଲା କି ନାଇଁ ହେଲା କି? ଫ୍ୟାକ୍ଟୋରିଆଲ କାହାକେ କୁହାଯିବ? ଫ୍ୟାକ୍ଟୋରିଆଲ ବାଲା କେସ୍ ଆମେ ଦେଖିକି ଚାଲମା। ଇଏ ତାର ଲାଷ୍ଟ ଥିବା, ବୁଝିଲା କି ନାଇଁ? ଏଇ ଭେରାଇଟିରୁ ଅଲଗା କିଛି ନାଇଁନ, ହେଲା ତ? ଆମେ ବହୁତ ସାରା କ୍ୱେଶ୍ଚିନ୍ସ ତମକେ ପ୍ରାକ୍ଟିସ ଲାଗି ଦେବି, ବହୁତ ସାରା କ୍ୱେଶ୍ଚିନ୍ସ ନିଜେ ଏଟଲିଷ୍ଟ ପ୍ରାକ୍ଟିସ କରିଦେବ। ଏପ୍ରୋକ୍ସ ମାନି ଚାଲ 20-25ଟା କ୍ୱେଶ୍ଚିନ୍ସ ମୁଇଁ ଦେବି, ହେଲା କି ନାଇଁ ହେଲା? ୟୁନିଟ୍ ଡିଜିଟ୍ର, ହେଲା ତ? ଆଉ ଯେନ୍ଟା ବି ଏବେ ଏବେ ଏକ୍ଜାମରେ ଆସୁଥିବା ସବୁ ଜିନିଷ ମୁଇଁ ଦେଇଦେବି, ହେଲା ତ? ତ ଏଟଲିଷ୍ଟ ସେତିକିଟା ପ୍ରାକ୍ଟିସ କରିଦିଅ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଦେଖ, ଏଏସଓ, ଏଥର ଏଏସଓ ଭେକେନ୍ସି ବାହାରବା। ତ ଯେନ୍ ପିଲା ମାନେ ଏଇଠି ବହୁତ ସାରା ପିଲା ଅଛନ୍ତି ଯିଏକି ଓପିଏସସି ଲାଗି ପ୍ରିପେୟାର ହଉଛନ୍, ହେଲା ତ? ଆଉ ଏସ୍ଆଇ ପକଉଛନ୍, ତ ତାଙ୍କର ଲାଗି ଏଏସଓ ଏକ୍ଜାମ ବି ତ ବହୁତ ଭଲ ଚଏସ୍, ବୁଝିଲା କି ନାଇଁ? ଏଏସଓ ଏକ୍ଜାମ ବି ବହୁତ ଭଲ ପୋଷ୍ଟ, ବୁଝିଲା ତ? ତ ତମେ ସବୁ ଏଏସଓ ହିଁ ପକେଇ ପାର, ଆଉ ଏସୋରେ ଭଲ ଭ୍ୟାକେନ୍ସି ଏଖେନ୍ ବାହାରବା, ହେଲା କି ନାଇଁ ହେଲା? ଦେଖ, ଫ୍ୟାକ୍ଟୋରିଆଲ କାହିଁ କୁହାଯିବା? ଯଦି ଫ୍ୟାକ୍ଟୋରିଆଲ କୁହାହଉଛି, ମନେକର ଯେନ୍ତା କି ଦେଖ, ଫାର୍ଷ୍ଟରେ ଆମର ଦୁନିଆରେ ନା ମତେ ଯେନ୍ତା ଲାଗେ କି ଫାର୍ଷ୍ଟରେ ବୋଧେ ଏଡିସନ କେ ବହୁତ ୟୁଜ କରୁଥିବେ। ଏଡିସନରେ ଦେଖାଗଲା ଯଦି ସେମ୍ ନମ୍ବର ହେଲା ତ ଦେଖ, ଏତେ ବଡ଼ ଦରକାର ନାହିଁ, ନାଇଁ, ବଡ଼ ସାନ କିଛି ନାଇଁ ନ, ବଡ଼ ସାନ କିଛି ନାଇଁ ନ, ବୁଝିଲା କି ନାଇଁ? ପରେ ପରେ ଦେଖ, ଏବେ ଆମେ ଖାଲି ଜଷ୍ଟ ସାଲେରୀ ଲାଗି କାମ କରୁଛୁ, ବୁଝିଲା କି ନାଇଁ? ଲାଗି ଟୋଟାଲ ଜିନିଷ ନା ମାନେ ତମକେ ଲାଗୁଥାଉ ଯେତେ ସେବା କି ଯାହା ବି କର, ହେଲା କି ନାଇଁ, ଅନ୍ ହ୍ୟାଣ୍ଡ ସାଲେରୀ ଉପରେ କାମ କରେ ଟୋଟାଲ ଜିନିଷ, ହେଲା କି ନାଇଁ? ମୋଟିଭେସନ ତ ସେଇଠୁ ଆସିବା, ଯେତେ ପୁରା ବିରକ୍ତ ହୁଅ ଯାହା ହୁଅ, କାହିଁକି ତମେ ଯେନ୍ଠି ବି SI ହେଲ ନା, ତମର ଉପରେ ବହୁତ ଭୟଙ୍କର ଶୁଣେଇବେ ତମକେ, ବୁଝିଲା କି ନାଇଁ? ଏସୋ ଦେଖ, ଡ୍ରିମ୍ ଜବ୍ ଲାଗି ନା ତମକେ ସେତିକି ମେହନତ କରବାକେ ପଡବା, ବୁଝିଲା କି ନାଇଁ? ବହୁତ ମେହନତ କରବାକେ ପଡବା, ତେବେ ଯାଇକି ଡ୍ରିମ୍ ସକ୍ସେସ ହେବା, ବୁଝିଲା ତ? ବହୁତ ଅଧିକା ମେହନତ ଦରକାର। ଆଉ କେନ୍ସି ଜବ୍ ତମକେ ଭଲ ଲାଗେ ନାଇଁ, ବୁଝିପାରିଲ କି ନାଇଁ ପାରିଲ କି? କାହାକେ କାମ ଭଲ ଲାଗବା ବତାଅ ତ, ହେଲା କି ନାଇଁ ହେଲା? ବାକି ଯେତେ ଭଲ ପୋଷ୍ଟ ଥିବ ନା ତମେ ସେତେ ଭଲ ମାନେ ତମକେ ମଜା ଆସବା, ବୁଝିଲା ତ? ହଁ, ଯାହାକେ ଯେନ୍ଟା ଏକ୍ଜାମ ଭଲ ଲାଗୁଛି ତମେ ସେଇ ଏକ୍ଜାମରେ ଫୋକସ କର, ବୁଝିପାରିଲ କି ନାଇଁ? ଆରଆଇଟା ଦେଖ, ଆରଆଇ ମୁଇଁ ତମକେ ଏଥର ବତେଇଦେବି, ବୁଝିପାରିଲ ତ? ମୁଇଁ ତମକେ ଜଣକେ ଦେଖେଇବି, ବୁଝିହେଲା ତ? ଆମର ଏଠି ନା କାମ କରି ଆସନ୍, ଆଉ ମତେ ଲାଗେ କି ମୁଇଁ ଦେଖ ବାକି ପିଲାମାନଙ୍କ ସାଙ୍ଗରେ ଏତେ କଥା ହୁଏ ନାହିଁ, କାହିଁକି ମତେ ଲାଗେନି ତାଙ୍କର ଟିକେ ଏତେ ମେଚୁରିଟି ଥିବା ବୋଲି। ବାକି ତମେ ମାନେ ଯେହେତୁ ଏସଓ ହେଲା କି ଆରଆଇ ହେଲା କି ଏସ୍ଆଇ ହେଲା, ଏଇ ପୋଷ୍ଟ ଲାଗି ତମେ ଯିବାର ଲାଗି ଚାହୁଁଛ, ଆଉ ଓପିଏସସି ବି ତମେ ପ୍ରିପେୟାର ହଉଛ, କିଛିଟା ପିଲା ଅଛନ୍, ବହୁତ ପିଲା ଅଛନ୍ କଲ୍ କରିକି ଏଠି ଜଏନ୍ ହେଇଛନ୍ ଯେନ୍ ମାନେ କି ଓପିଏସସି ପ୍ରିପେୟାର ହଉଛନ୍, ହେଲା କି ନାଇଁ? ତ ତମେ ଏଟଲିଷ୍ଟ ମାନେ କେବେ ବି ନା ଭୁଲ କାମ ନାଇଁ କରବା କଥା, ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇକି, ବୁଝିଲା କି ନାଇଁ ହେଲା? କେବେ ବି ଭୁଲ କାମ କରବ ନାଇଁ, ମାନେ ସେ ଟିକେ ପଇସା ଲାଗି କେନ୍ଠୁ 2000 ଟିକେ ପାଇଯିବି, କେଠୁ 1000 ଟଙ୍କା ପାଇଯିବି, ବହୁତ ପଇସା ମାରବି, ତ ଏନ୍ତା ବିଲକୁଲ ଭାବିକିନା କାହାରି କେବେ କ୍ଷତି କରବ ନାଇଁ, ବୁଝିଲା ତ? ଆମର ଜଣେ କାମ କରବା ଲାଗି ଆସନ୍, ବୁଝିପାରିଲ ତ? ଝାଡୁ ପୋଛା କରନ୍, ଖାଇବା ପିଇବା ଆମର ଲାଗି ବନେଇ ଦିଅନ୍, ବୁଝିଲା ତ? ସିଏ ତାଙ୍କର ନା ମାନେ ସିଏ ବହୁତ ମେହନତ କରିକି ମୁଇଁ ତାଙ୍କେ ଦେଖେଇବି, ହେଲା କି ନାଇଁ? କେବେ ମୁଇଁ ତାଙ୍କ ସାଙ୍ଗରେ କଥା କରେଇବି, ହେଲା ତ? ଆଉ ପ୍ଲିଜ ଟିକେ ମାନେ ଦେଖବ ମାନେ କେନ୍ତା ପ୍ରୋବ୍ଲେମ ହୁଏ ଲୋକମାନଙ୍କର, ବୁଝିଲା ତ? ସେ ପୋଷ୍ଟାଲରେ ଯାଇକି ପଇସା ରଖିଛନ୍ ତାଙ୍କର, ହେଲା ତ, ଆମର ଗାଁରେ ହିଁ, ଆଉ ସେ ତାଙ୍କ ଲାଇଫ ସାରା, ବୁଝିପାରିଲ, ତାଙ୍କର ଏଜ୍ ବହୁତ ହେଇଗଲାଣି, ମାନେ ଲଗଭଗ ମାନିକି ଚାଲ 55 ରୁ 60 ଭିତରେ ଥିବା, ହେଲା ତ? ଲେଡିଜ ଜଣେ ଅଛନ୍, ଆଉ ସିଏ ତାଙ୍କର ପୁରା ଲାଇଫ ସାରା ଯାଇକି ପ୍ଲାଣ୍ଟରେ କାମ କରିଛନ୍ 7-8 ହଜାର ଦରମା ପାଇକି, ଆଉ ସିଏ ପୋଷ୍ଟାଲରେ ନା 80,000 ସମଥିଙ୍ଗ ରଖିଥିଲେ ତାଙ୍କ ସେଭିଂ, ହେଲା ତ? ଆଉ ସେ ପୋଷ୍ଟାଲ ଡିପାର୍ଟମେଣ୍ଟ ବାଲା ଲୋକଟା ନା ସେ ଖାଇ ଦେଇଛି ସବୁ ପଇସା, ବୁଝିଲା କି ନାଇଁ? ଆଉ ତାଙ୍କେ କେହି ଦେବାର ନାହିଁ, ହେଲା ତ? ତ ତମେ ନା ଏନ୍ତା କାମ କେବେ ବି କରବ ନାହିଁ, ବୁଝିଲା ତ? ଯେତ୍କି ଦରମା ଦରକାର ତମକେ ସେତ୍କି ଲାଗି ତମେ ପଢ। ତମକେ ଯଦି ଦରକାର କି ମୁଇଁ 40,000 ପାଇବି, ତ ତାର ଲାଗି ଯେନ୍ ପୋଷ୍ଟ ଅଛି ନା ତମେ ସେଇ ଚାକିରି କର, ବୁଝିଲା କି ନାଇଁ କି? ବିଲକୁଲ କାହାରି ହକ୍ ତମେ ଖାଅ ନାହିଁ, ବୁଝିଲା ତ? ଆଉ ମୁଇଁ ଯେନ୍ତା କି ଆମର ସାଙ୍ଗରେ ଅଛନ୍ ଜଣେ, ବୁଝିଲା ତ, ମାନେ ଯେନ୍ତା ମୋର ଚିହ୍ନା ପରିଚୟ, ସିଏ ଯେନ୍ତା ଅଛନ୍ ଆସିଷ୍ଟାଣ୍ଟ ଆରଆଇ, ARI, ହେଲା ତ, କି ଆରଆଇ ପୋଷ୍ଟରେ ଅଛନ୍ ମାନିକି ଚାଲ। ହେଲେ ମୁଇଁ ତାଙ୍କୁ ପଚାରିଲି କି ତମେ ଏତେ ପଇସା ମାର କେଞ୍ଜେ, ହେଲା ତ? ତ ସେ କହୁଛନ୍ କି ଆମର ଗାଡି ଭଡା ତେଲ କେନ୍ତୁ ବାହାରବା? ତ ନୋଟିଫିକେସନରେ ତ ଲେଖା ହିଁ ନେଇଥିଲା ନା କି ଗାଡି ଖର୍ଚ୍ଚା ଲାଗି ତମକେ ଗଭର୍ଣ୍ଣମେଣ୍ଟ ପଇସା ଦେବା, ଲେଖା ହିଁ ନାଇଁ। ତ ସେଟା ତମର ନିଜ ଡ୍ୟୁଟି କି ତମେ ତମର ପେଟ୍ରୋଲ ତମର ଖର୍ଚ୍ଚାରେ ପକେଇବ, ବୁଝିଲା କି ନାଇଁ କି? ହେଲା ତ? ହେଡ ଅଫିସରେ କଲେ ନାଇଁ ବି କିଛି ମାନେ ହୁଏ ନାଇଁ, ବୁଝିପାରିଲ କି ନାଇଁ? ଆଜିକାଲି ସବୁ ଜିନିଷ ନା ଦେଖ, ଯଦି ମୁଇଁ କହୁଛି ନା ସବୁଠୁ ବେଶୀ ପାୱାର ପାର୍ଟି ପଲିଟିକ୍ସର ମତେ ଲାଗେ, ହେଲା କି ନାଇଁ ହେଲା? ତାରପରେ ଅଫିସର୍ସ ଆସିବେ, ବୁଝିଲା ତ? ଆଉ ନେଲେ କିଛି ନାହିଁ। ଆରଆଇ ର ବି ଉପରି ଅଛି ନା, ସବୁଠି ଉପରି ଅଛି ଭାଇ, ବାକି ଉପରି ମାର ନାହିଁ, ହେଲା କି ନାଇଁ ହେଲା? ବିଲକୁଲ ଭଲ ଜିନିଷ ନୁହେଁ, ବିଲକୁଲ ଟୋଟାଲି ଭଲ ଜିନିଷ ନୁହେଁ, ହେଲା କି ନାଇଁ ହେଲା? ଟିକେ ବି ଭଲ ଜିନିଷ ନୁହେଁ। ତମେ ଲାଇଫରେ ବାସ୍ ତମକେ ଖାଇବା ପିଇବା ଦରକାର, ହେଲା କି ନାଇଁ ହେଲା? ଆଉ ବସ୍ ଟିକେ ରହିବା ଷ୍ଟାଇଲ ଏତିକି ଦରକାର, ଅଲଗା କିଛି ଜିନିଷ ଦରକାର ନାହିଁ। ବେଶୀ ପଇସା ଆସିଲେ ବି ତମେ କିଛି କର ନାହିଁ, ବୁଝିଲା କି ନାଇଁ ହେଲା? ଦେଖ, ବେଶୀ ପଇସା ଆସିଲେ ବି ସେଇ ଜିନିଷ ଯିବା, ବୁଝିପାରୁଛ ତ? ଅଧିକା କିଛି ହୁଏ ନାହିଁ। ଖାଲି ଏଇଟା କି ବିଲ୍ଡିଂ 4 ତାଲା ମାରବ, ହେଲା କି ନାଇଁ? ଆଉ ଅଧିକା ପଇସା ଆସିଲେ 10 ତାଲା ମାରିଦବ, ହେଲା ତ? ବାକି ରହିବ ତ ସେଇ ଗୋଟେ ବଖରାରେ ହିଁ, ହେଲା ତ? ଅଧିକା କିଛି ବି ଦରକାର ନାହିଁ ନା, ହେଲା ତ? ବାକି ଜଷ୍ଟ ଲାଇଫ ଦରକାର, ଇଏ ଗୋଟେ ପରମାନେଣ୍ଟ ଗୋଟେ ତମେ ଜବ୍ ଦରକାର ପୁରା, ଯେନ୍ଟା କି ତମେ ତମ ଲାଇଫ ସାରା କରବ, ହେଲା ତ? ସେଥିଲାଗି ତମକେ ଏବେ ଟିକେ ମେହନତ କରବାକେ ପଡବା, ହେଲା ତ? ଟିକେ ଟାଇମ ମେହନତ କର, ମସ୍ତ ବାଲା ଲାଇଫ ଥିବା। ଆଉ ବେକାର କାହାଠୁ ପଇସା ମାରିକି ଖାଇବି ଏମିତି କହିଲେ ନାହିଁ ନା। ଦେଖ, ଆମେ ଏବେ ଦେଖୁ ଫ୍ୟାକ୍ଟୋରିଆଲ ଆଡେ, ହେଲା କି ନାଇଁ କି? ହଁ, ଡିଜିଟାଲାଇଜେସନ ହେଲେ ବି ହଉଛି, ଡିଜିଟାଲାଇଜେସନ ଆମେ ଭାବୁଛୁ, ବାକି ହେଲେ ବି ହଉଛି। ଚલો ଆମେ ଫ୍ୟାକ୍ଟରାଇଜେସନ ଆଡେ ଦେଖୁ, ହେଲା କି ନାଇଁ ହେଲା? ଏସବୁ ଟପିକରେ ମାନେ ଏସବୁ କାଣା କି କଣ୍ଟ୍ରୋଭର୍ସିଆଲ, ବୁଝିହେଲା କି ନାଇଁ ହେଲା? ଇଏ କେବେ ଏଣ୍ଡ ହୁଏ ନାହିଁ, ହେଲା ତ? ଆଉ ଦୁନିଆ କେବେ ଠିକ ହୁଏ ନାହିଁ, ହେଲା। ଚାଲ, ଦେଖୁଛ ତ ପେପର ଲିକ୍ ତମେ ଭାବୁଛ ତ ଆମର 10 କ୍ଲାସର ଏକ୍ଜାମ ହଉଛି, ଆମର ଏଠି ଦୁଇଟା ପିଲା 10 କ୍ଲାସର ପଢନ୍, ବୁଝିଲା ତ? ଆଉ ସବୁଠୁ ଭଲ ଭଲ ପିଲା ଆମର ଏରିଆର କୁହ, ହେଲା ତ? ଆଉ ତାଙ୍କର ଯେଠି ସେଣ୍ଟର ପଡିଛି ନା, ସେଠି ଯାଇକି ପୁରା କପି ଡକା ହଉଛି, ବୁଝିପାରିଲ ତ? ଆମେ ଜାଣିକି ବି କିଛି କରିପାରବାନି। ଆଉ ଡକା ହଉଛି ମାନେ ସେମାନେ ଆସିକିନା ଏଠି କାନ୍ଦୁଛନ୍, ବୁଝିପାରିଲ ତ? ଆଉ ସେମାନେ କହୁଛନ୍ କି ଏନ୍ତା ସବୁ ପୁରା କପି ଡକା ହଉଛି, ତ ମାହୋଲ ଖରାପ କରିଦଉଛନ୍ ନା। ଗୋଟେ ପିଲା ଲାଇଫ ସାରା ପଢିକି ଯାଇଛି, ହେଲା ତ? ଆଉ ସେ ପଢିକି ଯାଇଛି ଆଉ ସେ ଏକ୍ଜାମ ଦେଇକି ବସିଛି, ଆଉ ତମେ ସେଇଠି ଦେଖିବ କି ତମଠୁ ଯିଏ ପଛ ର୍ୟାଙ୍କ ବାଲା ପିଲା ଥିବେ, ତାଙ୍କେ ଆସିକି ତାଙ୍କର ମାନେ ସାର୍ ମାନେ ଡାକି ଦଉଥିବେ କି ତାଙ୍କଠି ଆସିକି ଚିଟ୍ ଦେଇଦେଲେ, ତ ତମର ଡିଷ୍ଟର୍ବାନ୍ସ କ୍ରିଏଟ ହେବା କି ନାଇଁ ହୁଏ, ହେଲା କି ନାଇଁ? ତ ଏଇ ସବୁ ଜିନିଷ ଚାଲିଛି। 10 କ୍ଲାସରେ କପି ହଉଛି, ହେଲା କି ନାଇଁ? ହେଲା, ମାଷ୍ଟର ମାନେ ନିଜେ କପି ଦଉଛନ୍, ପେପର ଲିକ୍ ହେଇଯାଉଛି, ହେଲା ତ? ଏକ୍ଜାମର ପେପର ଲିକ୍ ହେଇଯାଉଛି, ବୁଝିଲ ତ? ଆମର ଏଇଠି ପିଲା ଅଛନ୍ ବହୁତ ପଇସା ବାଲା, ବୁଝିପାରିଲ ତ? ଏଇ ଏରିଆରେ ଗୋଟେ ଅଛନ୍ ଧୁମ ପଇସା ବାଲା, ସେମାନେ ପ୍ରତି ଏକ୍ଜାମର 15 ମିନିଟ ଆଗରୁ ସବୁ ପେପର ତାଙ୍କର ଥାଏ। ମୁଇଁ ତମକୁ ପ୍ରୁଫ ବି ଦେଖେଇ ଦେଇ ପାରିବି, ବୁଝିପାରିଲ ତ? ମୁଇଁ ତମକୁ ପୁରା ପ୍ରୁଫ ଦେଖେଇ ପାରିବି। ଯେତିକି ବି ଏକ୍ଜାମ ଏବେ ଗଲା, ଓଡ଼ିଶା ପୋଲିସ ତାଙ୍କଠି ପେପର ଥିଲା, ହେଲା କି ହେଲା? ଯେତିକି ଏକ୍ଜାମ ହେଉଛି ସମସ୍ତଙ୍କ ପେପର ତାଙ୍କଠି ଅଛି। ଚલો ଆମେ ଷ୍ଟାର୍ଟ କରୁ, ହେଲା କି ନାଇଁ? ଚିଟ୍ ସାର୍ ମାନେ ହିଁ ଦଉଛନ୍, ଅଲଗା କେହି ଦେବାର ନାହିଁ। ସାର୍ ମାନେ ପଇସା ନଉଛନ୍ ପେରେଣ୍ଟସରୁ ଆଉ ତାପରେ ଚିଟ୍ ଦଉଛନ୍। ଦେଖ, ତାପରେ ଚାଲ ଦେଖ, ଯଦି ମୁଁ କହୁଛି କି ଫ୍ୟାକ୍ଟୋରିଆଲ କହିବି, ଫ୍ୟାକ୍ଟୋରିଆଲ କାହାକେ କୁହାଯିବ? ଯେତେବେଳେ ମ୍ୟାଥମେଟିକ୍ସ ଆମେ ଦେଖିକି ଚାଲମା ନା, ତ ମ୍ୟାଥମେଟିକ୍ସରେ ହୁଏ ଏଇଟା, ହେଲା ତ? କି ଆମେ ଦେଖ, ମ୍ୟାଥମେଟିକ୍ସରେ ମତେ ଲାଗେ କି ଫାର୍ଷ୍ଟରେ ବୋଧେ ଏଡିସନର ୟୁଜ ହଉଥିଲା, ବାକି ଗୋଟେ ହିଁ ନମ୍ବର ଯେତେବେଳେ ଏଡିସନ ହେବା ଷ୍ଟାର୍ଟ ହେଇଗଲା, ସେତେବେଳେ ସେମାନେ ମଲ୍ଟିପ୍ଲିକେସନ ୟୁଜ କଲେ। ବାକି ଗୋଟେ ନମ୍ବର ଯଦି ମଲ୍ଟିପ୍ଲାଏ ହେବା ରିପିଟେଡଲି ଷ୍ଟାର୍ଟ ହେଲା, ସେତେବେଳେ ଆସିଗଲା ପାୱାର, ହେଲା କି ହେଲା? ବେସ୍ ଆଉ ପାୱାର ତମେ ଯେନ୍ଟା ପଢୁଛ, ହେଲା କି ନାଇଁ? ତାରପରେ ଆସିଲା ଯେତେବେଳେ ଗୋଟେ ହିଁ ନମ୍ବର 1 2 3 4 5 6 କରିକି ସିରିଜରେ ମଲ୍ଟିପ୍ଲାଏ ହେବା ଷ୍ଟାର୍ଟ ହେଲା, ମାନେ ଯେନ୍ତା କି ମନେକର ମୁଇଁ କହିଲି କି 1 2 3 4 5 6, ଏନ୍ତା କିଛି ମଲ୍ଟିପ୍ଲିକେସନ ସେମାନେ ଦେଖିଲେ, ହେଲା କି ନାଇଁ? ଦେଖ, ଯଦି ଗୋଟେ ଜଣ ମ୍ୟାଥମେଟିସିଆନ ମ୍ୟାଥ କରୁଛି, ତ ତାକେ କେବେ ନା କେବେ ତ ଏଇ ସବୁ ଜିନିଷ ଫେସ୍ କରବାକେ ପଡୁଥିବ ନା, କି ଏଇ ଟାଇପର ଗୋଟେ ଜିନିଷ ଆସିଲା। ତ ଏତେ ବଡ ଜିନିଷକେ ନାଇଁ ଲେଖିକି, ଇଏ ତ ଏତେ ଜାଗା ନଉଛି ଆଉ ବହୁତ ମାନେ ଲେଙ୍ଗଦି ଲେଖବାକେ ପଡୁଛି, ତ ତାଠୁ ବେଟର ନା ସେ ଗୋଟେ ସିମ୍ବଲ ୟୁଜ କଲେ, ଯେନ୍ଟା କି ଏଇଟା ଲେଖିଦେଲେ 6 ର ଫ୍ୟାକ୍ଟୋରିଆଲ। ତାଇ କାଁ ଲେଖିଲେ? 6 ର ଫ୍ୟାକ୍ଟୋରିଆଲ। ଛୋଟିଆ ଛୋଟିଆ ଜିନିଷ, ହେଲା କି ନାଇଁ ହେଲା? ତାଇ କୁହାଗଲା 6 ର ଫ୍ୟାକ୍ଟୋରିଆଲ। ତ ତମକେ ଏନ୍ତା ପଢା ହେଇଥିବା ଦେଖବ, ଯଦି 6 ର ଫ୍ୟାକ୍ଟୋରିଆଲ କୁହାହଉଛି ତ 6 ରୁ ମାନେ 1 ଯାଏଁ ମଲ୍ଟିପ୍ଲାଏ କରି କରି ଆଣ, ହେଲା କି ନାଇଁ ହେଲା? ତାଇ କୁହାଯିବା ଫ୍ୟାକ୍ଟୋରିଆଲ। ହେଇଗଲା ତ? ସାଇନ୍ ଏଇଟା ଥାଏ, ଏଇଟା ଓଡ଼ିଆର କିଛି ଗୋଟେ ସାଇନ୍ ସାଙ୍ଗରେ ସମାନ ଥାଏ। ଏଇଟା କେନ୍ ସାଇନ୍? ବିସ୍ମୟ ସୂଚକ, ହେଲା କି ନାଇଁ ହେଲା? ୟାର ସାଙ୍ଗରେ ସମାନ ଥାଏ, ଏଟାକେ କୁହାଯିବ ଫ୍ୟାକ୍ଟୋରିଆଲ। ଫ୍ୟାକ୍ଟୋରିଆଲ ମାନେ ଯାହାର ବି ଫ୍ୟାକ୍ଟୋରିଆଲ କୁହାହଉଛି, ସେ ରିଭର୍ସ ଆସବା କେତେ ଯାଏ? 1 ଯାଏ। ବୁଝିଲା କି ନାଇଁ ହେଲା କି? ଯଦି ମନେକର ମୁଇଁ କହିବି କି 112 ର ଫ୍ୟାକ୍ଟୋରିଆଲ, ମୁଁ କହିଲି କି 112 ର ଫ୍ୟାକ୍ଟୋରିଆଲ, ତ 112 ର ଫ୍ୟାକ୍ଟୋରିଆଲ ତମେ କହିବ କି 112, 111, 110, 109, 108, ଏନ୍ତା ହେଇକି 2 ଆଉ 1 ଆସବା, 3 2 1, 4 3 2 1, ଏଇ ସବୁ ଆସବା ଲାଷ୍ଟରେ। ଲାଷ୍ଟରେ କେତେ ଦୂର ଆସବା? 4 3 2 1 ଲାଷ୍ଟ ଯାଏଁ ଆସବା। ବୁଝିଲା କି ନାଇଁ ହେଲା କି? ଏଟାକେ ଫ୍ୟାକ୍ଟୋରିଆଲ ବୋଲିକି କୁହାଗଲା। ଏখানে ଆମେ ଫ୍ୟାକ୍ଟୋରିଆଲ ପାୱାର ବାହାର କରବା ଷ୍ଟାର୍ଟ କରବା। ବୁଝିଲା କି ନାଇଁ ହେଲା? ତ ଦେଖ, ଗୋଟେ ଗୋଟେ ଜିନିଷ ଦେଖି ଦେଖି ଚାଲ। ୟାର ପରେ ମୁଇଁ କ୍ୱେଶ୍ଚିନ୍ ଦେବି, ପୁରା ବହୁତ ସାରା କ୍ୱେଶ୍ଚିନ୍ ଦେବି, ହେଲା କି ନାଇଁ? 25-30ଟା କ୍ୱେଶ୍ଚିନ୍ ଦେଖିବି, ବାସ୍ ସେତିକି ସରିଗଲା, ଆଉ ତାଠୁ ଅଧିକା କିଛି ଯିବା ଦରକାର ନାହିଁ, ହେଲା କି ନାଇଁ ହେଲା? ଚલો, ଯଦି ମୁଇଁ କହୁଛି କି ଫ୍ୟାକ୍ଟୋରିଆଲ ଆଉ ଏଇଟା ଫ୍ୟାକ୍ଟୋରିଆଲ ର ସାଇନ୍ ରହିବା, ହେଲା ତ? ମୁଇଁ ମନେକର କହିଲି କି 1 ର ଫ୍ୟାକ୍ଟୋରିଆଲ, ତମକୁ ଏଟଲିଷ୍ଟ ସେତିକି ଆଉଟପୁଟ ମନେ ରଖବାର ଅଛି। 1 ର ଫ୍ୟାକ୍ଟୋରିଆଲ କେତେ ହେବା? 1। 2 ର ଫ୍ୟାକ୍ଟୋରିଆଲ କେତେ ହେବା? 2 ଗୁଣନ 1 ବା 1 ଗୁଣନ 2 ବି କହିପାର, କିଛି ଅସୁବିଧା ନାହିଁ। ତମେ କହିବ କି 2, ତମେ କହିବ 2 ଆସିଲା। 3 ର ଫ୍ୟାକ୍ଟୋରିଆଲ, 3 ର ଫ୍ୟାକ୍ଟୋରିଆଲ ମାନେ 3 ଗୁଣନ 2 ଗୁଣନ 1, 3 ଗୁଣନ 2 ଗୁଣନ 1 ମାନେ ଆସିଲା 6। 4 ର ଫ୍ୟାକ୍ଟୋରିଆଲ, 4 ର ଫ୍ୟାକ୍ଟୋରିଆଲ ମାନେ 4 ଗୁଣନ 3 ଗୁଣନ 2 ଗୁଣନ 1, ତ ଆସିଲା 24, ହେଲା କି ନାଇଁ ହେଲା? ଏତିକି ଆସିଲା। 5 ର ଫ୍ୟାକ୍ଟୋରିଆଲ ଯଦି ମୁଇଁ କହିବି, ଆଉ ଟିକେ ଆମେ ଉପରେ କରିଦଉ, ଏ ସବୁ ନେଲେ ବହୁତ ବଡ଼ ବଡ଼ ଲେଖୁଛୁ ବୋଧେ, ଏତେ ବଡ଼ ବୋର୍ଡ ବି ଆମକୁ ଛୋଟିଆ ପଡ଼ିଯାଉଛି। ଦେଖ, ଯଦି ମୁଇଁ କହୁଛି 5 ର ଫ୍ୟାକ୍ଟୋରିଆଲ, 5 ର ଫ୍ୟାକ୍ଟୋରିଆଲ ମାନେ ମୁଇଁ କେତେ ଲେଖିବି? 5 4 3 2 1, 5 4 3 2 1, 24 ପଞ୍ଚା 120 ଆସବା କେତେ? 120 ହେଲା ତ? ଇଏ ସାର୍ ଆଉ ସର୍ଟକଟ୍ ନାହିଁ ୟାର, ସାର୍ ଆଉ ସର୍ଟକଟ୍ ନାହିଁ ଅଛି ଯେ ଦେଖୁ ଆମେ ୟାର କେନ୍ଟି ଯାଇକି କାମ ଆସବା, ଆମେ ସେଟା ଦେଖିକି ଚାଲୁ ଫାଷ୍ଟ। ବହୁତ ଛୋଟିଆ ଜିନିଷଟା। 6 ର ଫ୍ୟାକ୍ଟୋରିଆଲ ତ ତମକୁ କହିବ କି କେତେ ଆସବା ଏଠି? 6, 6 5 4 3 2 1, 5 4 3 2 ଆଉ 1, ତ 12 ଛକ 72, 720 ହେଲା କି ନାଇଁ? ଯେତେବେଳେ ମୁଇଁ 7ର ପାୱାର, 7ର ଫ୍ୟାକ୍ଟୋରିଆଲ କହିବି, ତ 7 6 5 4 3 2 1 କେତେ ଆସିବ? 5040। ତୁମି କାଣା କହିବାର୍କେ ଚାହୁଁଛି ନା, ଏଇଟା ଧ୍ୟାନ ସେ ଦେଖ। ମୁଇଁ କହୁଛି 5ର ଫ୍ୟାକ୍ଟୋରିଆଲରୁ ତଳେ ଯେତେବେଳେ ଆସବା ଷ୍ଟାର୍ଟ ହେଲି, ସମସ୍ତଙ୍କର ୟୁନିଟ୍ ଡିଜିଟ୍ 0 ଆସବା ଷ୍ଟାର୍ଟ ହେଲା। ୟୁନିଟ୍ ଡିଜିଟ୍ କେତେ ଆସବା ଷ୍ଟାର୍ଟ ହେଲା? 0 ଆସବା ଷ୍ଟାର୍ଟ ହେଲା। ବୁଝିଲା କି ନାଇଁ? 5ର ଫ୍ୟାକ୍ଟୋରିଆଲରୁ ଯଦି ତଳେ ଆସି ଆସି ଚାଲିଲି, ତୁମର ୟୁନିଟ୍ ଡିଜିଟ୍ରେ 0 ଆସବା ଷ୍ଟାର୍ଟ ହେଇଗଲା ବା ସରିଲା। ତ ମତେ ଏତେ କିଛି ଜାଣବା ଦରକାର ନାହିଁ, ମତେ ତ ଖାଲି ଏଇଠୁ ଏତିକି ମନେ କରବାର ଅଛି, ଏଇଠୁ ଏତିକି ମତେ ଖାଲି ମନେ କରବାର ଅଛି, ହେଲା କି ନାଇଁ? ହେଲା କି? ଆଉ ବାକି ମୁଇଁ ଜାଣିଲି 5 ଫ୍ୟାକ୍ଟୋରିଆଲରୁ ଯଦି ତଳେ ଯିଏ ବି ଆସିଲେ ସମସ୍ତେ କାଣା ହେବେ? ସମସ୍ତେ କାଣା ହେବେ? ୟୁନିଟ୍ ଡିଜିଟ୍ରେ ତାର 0 ଆସବା ଷ୍ଟାର୍ଟ ହେଇଗଲା। ଏତିକି କ୍ଲିୟର ନା? ଆଉ ଗୋଟେ ଜିନିଷ ଜାଣିଥାଅ, ଆଉ ଗୋଟେ ଜିନିଷ ମୁଇଁ ଏଟ୍ ଏ ଟାଇମ୍ ବତଉଛି। ଦେଖ, ଯଦି ମୁଇଁ କହୁଛି କି 4 ଫ୍ୟାକ୍ଟୋରିଆଲରୁ ଯେତିକି ବି ସବୁ ସଂଖ୍ୟା ବଡ଼ ଥିବେ, 4 ଫ୍ୟାକ୍ଟୋରିଆଲରୁ ଯାହା ବି ବଡ଼ ଆସିବେ, ଯେତିକି ବି ସମସ୍ତେ ବଡ଼ ଆସିବେ, ମାନେ ବଡ଼ ଫ୍ୟାକ୍ଟୋରିଆଲ ମାନେ ବୁଝିପାରୁଛ ତ? ହେଇଗଲା 5, 6 ଫ୍ୟାକ୍ଟୋରିଆଲ, 7 ଫ୍ୟାକ୍ଟୋରିଆଲ, 8 ଫ୍ୟାକ୍ଟୋରିଆଲ, ଯିଏ ବି ଆସିବେ, ଯଦି ଏଇମାନକେ ମୁଇଁ 4ରେ ହରଣ କଲି, ଏମାନକେ ଯଦି ମୁଇଁ 4ରେ ହରଣ କଲି, ହେଲା କି ନାଇଁ ହେଲା? ତ ସେଇଠି ସବୁବେଳେ ରିମାଇଣ୍ଡର କେତେ ଆସିବା? 0 ଆସିବା। ରିମାଇଣ୍ଡର କେତେ ଆସିଯିବା? 0 ଆସିଯିବା। ଏତିକି କ୍ଲିୟର? ଯଦି 4 ଫ୍ୟାକ୍ଟୋରିଆଲରୁ ଯିଏ ବି ବଡ଼ ଅଛନ୍, ଦେଖ 4 ଫ୍ୟାକ୍ଟୋରିଆଲ ରେ 4 ଅଛି, 5 ଫ୍ୟାକ୍ଟୋରିଆଲ ବି 4 ଅଛି, 6 ଫ୍ୟାକ୍ଟୋରିଆଲ ବି 4 ଅଛି, 7 ଫ୍ୟାକ୍ଟୋରିଆଲ ବି 4 ଅଛି, ତ ଯିଏ ବି ଥିବେ, ହେଲା କି ନାଇଁ, ସମସ୍ତେ 4ରେ ଡିଭାଇଡ ହେଇଯିବେ, ସମସ୍ତେ 4ରେ ଡିଭାଇଡ ହେଇଯିବେ। ଏତିକି କ୍ଲିୟର ହେଇଗଲା କି? ହେଲା କି ନାଇଁ? ଆଉ ଗୋଟେ ଜିନିଷ ମୁଇଁ ଜାଣିଲି, 5 ଫ୍ୟାକ୍ଟୋରିଆଲରୁ ଯିଏ ବି ବଡ଼ ହେବେ ସମସ୍ତଙ୍କର ୟୁନିଟ୍ ଡିଜିଟ୍ରେ 0 ଆସିବ। ଏତିକି କ୍ଲିୟର? ତ ଚାଲ ୟାର ଉପରେ ଆମେ କ୍ୱେଶ୍ଚିନ୍ସ କରୁ। ଯଦି ମନେକର କୁହାଗଲା ମତେ 91 ର ଫ୍ୟାକ୍ଟୋରିଆଲ, 91 ର ଫ୍ୟାକ୍ଟୋରିଆଲ, ଏଠି ବତାओ ୟୁନିଟ୍ ଡିଜିଟ୍ କେତେ ହେବା? ୟୁନିଟ୍ ଡିଜିଟ୍ କେତେ ହବ ବତାଅ ମତେ ଜଲ୍ଦି ଜଲ୍ଦି। 91 ର ଫ୍ୟାକ୍ଟୋରିଆଲ ରେ ୟୁନିଟ୍ ଡିଜିଟ୍ କେତେ ହବ ଜଲ୍ଦି ବତାଅ। 91 ର ଫ୍ୟାକ୍ଟୋରିଆଲ ରେ ୟୁନିଟ୍ ଡିଜିଟ୍ କେତେ ହବ ଜଲ୍ଦି କୁହ, ଜଲ୍ଦି ଜଲ୍ଦି। ଏଠି ୟୁନିଟ୍ ଡିଜିଟ୍ 0 ହବ, ହେଲା କି ନାହିଁ ହେଲା? ଠିକ ଅଛି, କ୍ଲିୟର ଏତିକି? ଚଲୋ ତାପରେ ଯଦି ମୁଇଁ କହୁଛି କି 91 ର ଫ୍ୟାକ୍ଟୋରିଆଲ, ମୁଇଁ ଲେଖିଲି 91 ର ଫ୍ୟାକ୍ଟୋରିଆଲ ଆଉ ତାର ପାୱାର 734, ତ ମତେ ବତାओ ଏଇଠି ଯାହା ବି ଆସବା ତାର ୟୁନିଟ୍ ଡିଜିଟ୍ କେତେ ହବ? ତାର ୟୁନିଟ୍ ଡିଜିଟଟା କେତେ ହବ ଜଲ୍ଦି ବତାओ। 91 ର ଫ୍ୟାକ୍ଟୋରିଆଲ ଯଦି 734 ହେଲା, ତ ସେଇ ସଂଖ୍ୟାର ଯାହା ବି ଆନ୍ସର ହବ, କିଛି ଗୋଟେ ଆନ୍ସର ବାହାରବା ନା ଗୁଣନ ଫୁଣନ କଲା ପରେ, 1ରୁ ଯଦି 91 ତକ ଗୁଣନ କରିବି ତ କିଛି ଗୋଟେ ଆନ୍ସର ଆସବା, ତାର ଲାଷ୍ଟରେ କେତେ ରହିବା? 0 ରହିବା। କାହିଁକି ମୁଁ ଏଇଠୁ ଜାଣିଲି ଏଇଠି ଯାହା ବି ସଂଖ୍ୟା ଆସୁ, ଏଇ ସଂଖ୍ୟାଟା ଯାହା ବି ଆସିବ ତାର ତ ଏକକ ସ୍ଥାନରେ ତ 0 ରହିବା ନା, ତାର ଏକକ ସ୍ଥାନରେ କେତେ ରହିବା? 0। ଆଉ 0ର ପାୱାର 340 734, ତ ତମେ କହିବ କି 0 ପାୱାର ଯାହା ବି ଥିଲେ ତ 0 ହିଁ ଆନ୍ସର ଆସିବ ନା। ତ ୟୁନିଟ୍ ଡିଜିଟ୍ କେତେ ହେଇଯିବା? ୟୁନିଟ୍ ଡିଜିଟଟା କେତେ ହେଇଯିବା? 0। ୟୁନିଟ୍ ଡିଜିଟ୍ ହେଇଯିବା 0। ଏତିକି କ୍ଲିୟର କି ହେଲା ନାଇଁ? ଏତିକି କ୍ଲିୟର ନା? କିଛି ତ ଅସୁବିଧା ନାହିଁ ଏଇଟା, ହେଲା କି ନାଇଁ ହେଲା? ତ କୋଶ୍ଚିନ୍ ସେ ନା ଜାଣିକି ବଡ ବଡ ଦେଖେଇବା, ବୁଝିପାରିଲ କି ନାଇଁ? କୋଶ୍ଚିନ୍ ସେ ଜାଣିକି ନା ବହୁତ ବଡ ବଡ ସେ ଦେଖେଇବା ଲାଗି ଟ୍ରାଏ କରବା କି ତମେ ଡରିଯାଅ, ହେଲା ତ? ସେ ଲେଖବା 739468 ର ଫ୍ୟାକ୍ଟୋରିଆଲ ଲେଖିଦେବା, ଆଉ ଏଇଠି ଲେଖବା 739468 ର ଫ୍ୟାକ୍ଟୋରିଆଲ। ମତେ ବତାଅ ଏଇଠି ଏକକ ସ୍ଥାନୀୟ ଅଙ୍କଟା କିଏ ରହିବା? କିଏ ରହିବା ଜଲ୍ଦି ବତାଅ। 0, କିଛି ବି ନାହିଁ ନା, 0 ହିଁ ଆନ୍ସର ହବ। ଯାହା ଦେଲେ ବି ଆନ୍ସର 0। କାହିଁକି ମତେ ଜଣା ଅଛି କି ତ ଏଇଠି ଯାହା ବି ନମ୍ବର ଆସବା ତାର ଏଇ ଜିନିଷଟା ଯେତେବେଳେ କରିବି ତାର ଏକକ ସ୍ଥାନରେ ତ 0 ଥିବ, ଆଉ 0 ପାୱାର ଦୁନିଆରେ ଯିଏ ବି ଥାଉ ନା, 0 ପାୱାର ଦୁନିଆରେ ଯିଏ ବି ଥାଉ ଆନ୍ସର ତ 0 ହବା। ଆନ୍ସର କେତେ ହେବା? 0 ହବା। ତ ଏଇଟା ୟୁନିଟ୍ ଡିଜିଟ୍ ହେଇଯିବା 0, ୟୁନିଟ୍ ଡିଜିଟ୍ ହେଇଯିବା 0। ଏତିକି ଲାଗି କ୍ଲିୟର ନା? ଏତିକି ଏଠି କିଛି ଅସୁବିଧା ନାହିଁ। ଚଲୋ ତାପରେ ନେକ୍ସଟ ଆମେ ଯାଉ ଆଉ ଟିକେ ଆଗକେ। ଯଦି ଏଠି ମତେ କୁହାହେଲା କି 72 ର ଫ୍ୟାକ୍ଟୋରିଆଲ କି ମନେକର 72 ଖାଲି ଲେଖା ହେଇଛି, ହେଲା ତ? ଆଉ ଗୋଟେ କ୍ୱେଶ୍ଚିନ୍ ଦିଆହେଲା 72 ର ପାୱାର 72 ର ଫ୍ୟାକ୍ଟୋରିଆଲ। ମତେ ବତାଅ ଦୁଇଟାରେ ୟୁନିଟ୍ ଡିଜିଟ୍ କେତେ ଆସିବ? ଫାର୍ଷ୍ଟଟାରେ କେତେ ଆସିବ ଆଉ ସେକେଣ୍ଡଟାରେ କେତେ ଆସିବ, ଜଲ୍ଦି ବତାଅ। ଏଇଠି ଏକକ ସ୍ଥାନୀୟ ଅଙ୍କଟା କିଏ ରହିବା ଆଉ ଏଇଠି ଯିଏ ଆସିବା ତାର ଏକକ ସ୍ଥାନୀୟ ଅଙ୍କ କିଏ ରହିବା, ବତାଅ ଜଲ୍ଦି ଜଲ୍ଦି। 01 02। ଶ୍ରୁତି 01 ନାଇଁ ରୁହେ, ସରି, ଫାର୍ଷ୍ଟଟା 0। ହଁ ଶ୍ରୁତି ଫାର୍ଷ୍ଟଟା 0 କହିଲ, ଖଗପତି ତମେ କହିଛ ନା, ଖଗପତି 01 ନାଇଁ ରୁହେ, ଫାର୍ଷ୍ଟଟା ତ 0 ହବା କନଫର୍ମ। ଫାର୍ଷ୍ଟଟା ତ 0 ହବା ଏତିକି ମୁଇଁ ଜାଣିଛି, କାହିଁକି ଏଠି ଫ୍ୟାକ୍ଟୋରିଆଲ ଅଛି ତ 0 ଆସିବା, 0 ର ପାୱାର ଦୁନିଆରେ ଯାହା ବି ଥାଉ 0 ହବା। ଏଇଠି ଦେଖ ମୁଇଁ କାଣା କହିଲି, 72 ର ଯଦି ଫ୍ୟାକ୍ଟୋରିଆଲ କୁହା ହଉଛି, 72 ର ଫ୍ୟାକ୍ଟୋରିଆଲଟା ମୁଇଁ ଜାଣିଛି କେତେ, 2378। 2378 କେସରେ ହଉଥିଲା, 2378 କେସରେ କାଣା ହଉଥିଲା, ମୁଇଁ ଯାହା ବି ପାୱାର ଥିଲା ମତେ ଚେକ୍ କରବା ଲାଗି ପଡୁଥିଲା କି ଡିଭାଇଡ 4 କରିକି ରିମାଇଣ୍ଡର କେତେ ଆସୁଛି ବୋଲିକି, ଏଟା କରବା ଲାଗି ପଡୁଥିଲା କି ନାଇଁ? 2378 କେସରେ ଯାହା ବି ପାୱାର ଆସବା ତାକେ ଡିଭାଇଡ 4 କରିକି ମତେ ରିମାଇଣ୍ଡର ଚେକ୍ କରବା ଲାଗି ପଡୁଥିଲା। ଆଉ ଯଦି 72 ର ଫ୍ୟାକ୍ଟୋରିଆଲ ଅଛି, ମତେ ବତାଅ ନା ଏଟା 4 ଡିଭିଡ ମାନେ ଡିଭିଜିବଲ ହେବା କି ନାଇଁ? ମୁଇଁ ତମକୁ ଏଇଠି ହିଁ ବତେଇଥିଲି ନା, ଫାର୍ଷ୍ଟ ହିଁ ଯେତେବେଳେ ଫ୍ୟାକ୍ଟୋରିଆଲ ବତଉଥିଲି ସେତେବେଳେ ବତେଇଥିଲି କି 4 ଫ୍ୟାକ୍ଟୋରିଆଲ କିମ୍ବା 4 ଫ୍ୟାକ୍ଟୋରିଆଲ ବଡ, 4 ଫ୍ୟାକ୍ଟୋରିଆଲ କିମ୍ବା 4 ଫ୍ୟାକ୍ଟୋରିଆଲ ଯଦି ବଡ ହେଲା ଆଉ ତାଙ୍କେ ଯଦି 4 ରେ ଡିଭାଇଡ କରିବି, ସବୁ କେସରେ ରିମାଇଣ୍ଡର 0 ଆସବା ହିଁ ଆସବା। କାହିଁକି ଦେଖ ସବୁଠି ତ 4 ଅଛି ନା, ଏଠି 4 ଗୁଣନ ହେଇଛି, ଟିକେ ଯଦି ହରଣ କରିବି 4 4 କଟେ ନାଇଁ କି? ଏଠି ଯଦି 4 ହରଣ କଲି 4 4 କଟବା କି ନାଇଁ? ସବୁଠି 4 ଅଛି, ତ 4 କେ ତ ମୁଇଁ ବାହାର କରି ପାରିବି ସବୁଠି, ହେଲା କି ନାଇଁ ହେଲା? ତ ଏଇଠୁ ମୁଇଁ ଜାଣିପାରିଲି କି 72 ର ଯଦି ଫ୍ୟାକ୍ଟୋରିଆଲ ଦିଆ ହେଇଛି, ଏଠି ଯଦି 72 ର ଫ୍ୟାକ୍ଟୋରିଆଲ ଦିଆ ହେଇଛି, ଯେତେବେଳେ 72 ର ଫ୍ୟାକ୍ଟୋରିଆଲଟାକେ ମୁଇଁ ଡିଭାଇଡ 4 କରିଦେବି ତ ଏଇଠି ରିମାଇଣ୍ଡର କାଣା ହେଇତା? ରିମାଇଣ୍ଡର ଆସିତା 0। ରିମାଇଣ୍ଡର ଯଦି 0 ହେଲା ତ ମୁଇଁ କରିବି 2 to the power 4। 2 to the power 4 ମାନେ କେତେ ବା? 2 ଦୁଗୁଣେ 4, 4 ଚଉ 16, ମାନେ ତମେ ଆନ୍ସର କହିବ ଏଇଠି ଆସବା 6। ଏତିକି କ୍ଲିୟର ହେଲା କି ନାଇଁ ହେଲା ମତେ ବତା, ଏତିକି କ୍ଲିୟର ହେଲା କି ହେଲା ନାଇଁ? ନାଇଁ ହେଲା ତ ମତେ ବତାଅ। 02 02 ବହୁତ ଜଣ କହିଛ, 6 କହିନେ, ହେଲା କି ନାଇଁ? ତ ଆନ୍ସର କେତେ ବା? ଏତିକି କ୍ଲିୟର ହେଇ ପାରିଲା କି ନାଇଁ ହେଇପାରିଲା ମତେ ବତା। 72 ର ଫ୍ୟାକ୍ଟୋରିଆଲଟାକେ ଯଦି ମୁଇଁ 4 ରେ ହରଣ କରିବି ନା, ସେଠି 4 ଥିବା ହିଁ ଥିବା, ହେଲା କି ନାଇଁ ହେଲା? ଯାହା ହେଲେ ବି ରିମାଇଣ୍ଡର 0 ହବା। ହେଲା ସାର୍ କ୍ଲିୟର। ବାକି ସମସ୍ତଙ୍କର ହଁ 06, ବାକି କ୍ଲିୟର ହେଲା ନା ସମସ୍ତଙ୍କର? ବୃନ୍ଦାବନ ସାହୁ ତାଙ୍କର ବି କ୍ଲିୟର ହେଲା। ଆଉ ବାକି ଦେଖ ସବୁ ଡାଉଟ କ୍ଲିୟର କର, ବୁଝିଲା କି ନାଇଁ ହେଲା? ସବୁ ଜିନିଷ ଡାଉଟ କ୍ଲିୟର କର। ଲାଇଭ କ୍ଲାସରେ ତ ସେଇଟା ହିଁ ଫାଇଦା, ନହେଲେ ତ ଆମେ ରେକର୍ଡେଡ ପକେଇ ଦେତୁ ପୁରା ସିଧା ସିଧା। ହଁ କ୍ଲିୟର ହେଲା ନା ସମସ୍ତଙ୍କର? Clear clear clear. ଚલો, କାହିଁକି ଦେଖ ଏଇ ଜିନିଷ ନା ଆଗରେ ଆଗରେ ଦେଖ ସ୍ପିଡ ଯେତେବେଳେ କାଲକୁଲେସନ କରା ହୁଏ ଏଇ ସବୁ ଜିନିଷର ୟୁଜେସ୍ ବହୁତ ଅଧିକା ଥାଏ, ବହୁତ ଅଧିକା, ବୁଝିଲା କି ନାଇଁ? ଏଇ ସବୁ ଜିନିଷ ସେତେବେଳେ ନୋଟିସ କଲ ନା ତୁମର କାଲକୁଲେସନ ବହୁତ ସ୍ପିଡ ହେଇଯିବ। ଏତିକି କ୍ଲିୟର ହେଲା ପୁରା? ଚାଲ ତାପରେ ଆମେ ଆଗକେ ଦେଖ, ଯଦି ଏଠି ମନେକର ମୁଁ କହିଲି କି 723 ର ଫ୍ୟାକ୍ଟୋରିଆଲ ପାୱାର 723 ପ୍ଲସ୍ 723 ର ପାୱାର 723 ର ଫ୍ୟାକ୍ଟୋରିଆଲ, ଏଇ ଦୁଇଟାକେ ଯୋଗ କଲେ ମତେ ବତାଅ ଆନ୍ସର କେତେ ହବ? ଏଇ ଦୁଇଟାକେ ଯୋଗ କଲେ ମୋର ୟୁନିଟ୍ ପ୍ଲେସରେ କିଏ ଆସିବ ଜଲ୍ଦି ବତାଅ। ଏଇ ଦୁଇଟାକେ ଯଦି ମୁଁ ଯୋଗ କରିବି ତ ମୋର ୟୁନିଟ୍ ପ୍ଲେସରେ କିଏ ଆସିବ ଜଲ୍ଦି ବତାଅ। ୟୁନିଟ୍ ପ୍ଲେସରେ ୟୁନିଟ୍ ଡିଜିଟଟା କିଏ ହବ ଜଲ୍ଦି କୁହ, ୟୁନିଟ୍ ଡିଜିଟ୍ କେତେ ହବ ଜଲ୍ଦି ବତାଅ। 1 1। କାହିଁକି ମୁଁ ଜାଣିଛି ୟାର ତ ୟୁନିଟ୍ ଡିଜିଟ୍ 0 ହବା, ୟାର ୟୁନିଟ୍ ଡିଜିଟ୍ 0 ହବା, ଏଇଟାର ୟୁନିଟ୍ ଡିଜିଟ୍ କେତେ ହେବା? ମୁଇଁ କହୁଛି କି 2378, 2378 ରେ ପ୍ରତି 4 ରେ ତମେ ଦେଖିବି କାଣା ପାୱାରଟା 4 ରେ ଡିଭାଇଡ ହଉଛି କି ନାହିଁ। ଆଉ ଯଦି 4 ର ଫ୍ୟାକ୍ଟୋରିଆଲ ରୁ ଯେତିକି ବି ବଡ ଆସିବେ କି 4 ର ଫ୍ୟାକ୍ଟୋରିଆଲ ବି ସମସ୍ତେ ତ 4 ରେ ଡିଭାଇଡ ହେବେ। ଯଦି 4 ରେ ଡିଭାଇଡ ହେଇଗଲା ତ ମୁଇଁ କହିବି କି 3 ର ପାୱାର ମୁଇଁ ନେବି 4, 3 ର ପାୱାର ନେବି 4, ତ ଆସିବା କେତେ 81, ତ ଲାଷ୍ଟ ଆସିଗଲା 1। ଆଉ 0 ପ୍ଲସ୍ 1, 0 ପ୍ଲସ୍ 1 ଯେ ଆନ୍ସର କେତେ ହେବା 1, ତ 1 ତମର ରାଇଟ୍ ଆନ୍ସର ହେଇଯିବ। ହେଲା କି ହେଲା? 1 ତମର ଆନ୍ସର ହେଇଗଲା। ଏତିକି କ୍ଲିୟର ହେଲା? ହେଇଗଲା ନା ଏତିକି? ଦେଖ ଆଜି କ୍ଲାସ ଏତିକି ହିଁ ଥିଲା, ହେଲା ତ? ଆଉ ମତେ ଲାଗୁଛି ଯଦି ତମକେ ପୁରା ହେଇଯାଇଛି ତ ଆମେ ନେକ୍ସଟ ଟାଇମ୍ ଦେଖ ଫ୍ୟାକ୍ଟୋରିଆଲଟା ନା କେବେ କେବେ ଏନ୍ତା ବି ସାଇନ୍ ଲେଖା ହୁଏ। ଦେଖ ମୁଇଁ ବତେଇ ଦଉଛି, ମନେକର ଏଠି ତୁମକେ ଲେଖା ହେଇଛି ନା 723 ର ଫ୍ୟାକ୍ଟୋରିଆଲ, କେବେ କେବେ ନା ଏଇ ଫ୍ୟାକ୍ଟୋରିଆଲଟାକେ ଏନ୍ତା ବି ଲେଖା ହେଇଥାଏ, 723 ଫ୍ୟାକ୍ଟୋରିଆଲ ଏନ୍ତା ବି ଲେଖା ହେଇଥାଏ, ବୁଝିଲା କି ନାଇଁ ଲାଗି? ତ ଦୁଇଟା ଜିନିଷକେ ଧ୍ୟାନ ଦେଇଥିବ, ଦୁଇଟା ଏକାଟା, ବୁଝିଲା କି ନାଇଁ? ଫ୍ୟାକ୍ଟୋରିଆଲ ସାଇନ୍ କେବେ କେବେ ଚେଞ୍ଜ କରିକି ସେ ଲେଖେ। ଏତିକି କ୍ଲିୟର ହେଲା?
କାହାରି କିଛି ଡାଉଟ୍ ଅଛି ତ ମତେ ବତାଅ। ଏତିକିରେ କିଛି କାହାରି ଡାଉଟ୍ ହେଲା କି ନାଇଁ? ତ ମୁଇଁ ଏଇ ଉପରେ ତୁମକେ କ୍ୱେଶ୍ଚିନ୍ସ ପୁରା ଦେବି, ହେଲା ତ? ଆଉ କାଲି ଆମେ ଦେଖମା ନମ୍ବର ଅଫ ଜିରୋଜ, କାଲି ଦେଖମା ନମ୍ବର ଅଫ ଜିରୋଜ। ଆଉ ପହର ଦିନ ଯେନ୍ଟା କି ଆମେ ରବିବାର ଦିନ ଆମେ କେନ୍ଟା କ୍ଲାସ କର୍ମା? ରିମାଇଣ୍ଡର ଥିଓରମ। ବହୁତ ଧ୍ୟାନ ସେ ମନେ ରଖିଥାଅ, ହେଲା କି ନାଇଁ? ସଣ୍ଡେ ଦିନ ଆମେ କର୍ମା ରିମାଇଣ୍ଡର ଥିଓରମ, ହେଲା ତ? ସିଏ ଟିକେ କମ୍ପ୍ଲେକ୍ସ ଲାଗିପାରେ। କାଲି ଆମର ଚାଲବା number of zeros। Number of zero ବହୁତ ସହଜ, ହେଲା ତ? ଆଉ ନମ୍ବର ଅଫ ଜିରୋ ସାଙ୍ଗରେ ସାଙ୍ଗରେ ଆମେ ଫ୍ୟାକ୍ଟରାଇଜେସନ ପୁରା କର୍ମା। ସାର୍, ପୁରୁଣା କ୍ଲାସରେ ସବୁ କାଁ ଲେଖିଛ କି? ଓ, ସର୍ଟସ ନାଇଁ, ସର୍ଟସ ସବୁ ସରିଥିଲା, ବୁଝିଲା କି ନାଇଁ? ସର୍ଟସରେ ଆଉ କିଛି ଭେରାଇଟି ନାଇଁ ନ, ସର୍ଟସରେ ଆଉ କିଛି ଟାଇପ୍ସ ନାଇଁ ନ। ମୁଇଁ ଏখানে ଅଲଗା ଟାଇପ୍ସ ନେଇକି ଆସିବି, ବିଲକୁଲ ଟେନସନ ନିଅ ନା, ମୁଇଁ ସବୁ ହିଁ ସାରିଦେବି, ହେଲା କି ନାଇଁ? ସବୁ ହିଁ ମୁଇଁ ଏଣ୍ଡ କରେଇବି, ଏନ୍ତା ନାଇଁ କି କିଛି ଗୋଟେ ନୂଆ ଜିନିଷ ବଳିଯିବା, କିଛି ନାଇଁ ବଳେ। ଏତିକି କ୍ଲିୟର ନା? ଏତିକି କ୍ଲିୟର ତ ମତେ ଖାଲି କୁହ। ଆଜି ଭିଡ଼ିଓ ଏତିକିରେ ହିଁ ରଖମା, ହେଲା ତ? ମାନେ କ୍ଲାସ ଏତିକିରେ ହିଁ ଏଣ୍ଡ କର୍ମା। ସମସ୍ତଙ୍କର କ୍ଲିୟର ଏତିକି କି କାହାରି କିଛି ଡାଉଟ୍ ଅଛି? କ୍ୱେଶ୍ଚିନ୍ ସାର୍ ଦଉନାହାନ୍ତି ଆଉ, ଆଜି ଦେବି, ହେଲା କି ନାଇଁ? ଭୁଲିଯିବୁ। Clear sir, clear sir, thank you so much, thank you, thank you. Next ଭିଡ଼ିଓରେ ଭେଟମା। ଜୟ ହିନ୍ଦ।